ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଆମର ଯେଉଁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଏଇ ଜଟଣୀ ଶାଖା ତରଫରୁ ଧନ୍ୟବାଦ ଯେ ଆପଣମାନେ ବହୁତ ବହୁମୂଲ୍ୟ ସମୟ ଦେଉଛନ୍ତି, ମନ୍ଦିରକୁ ସହଯୋଗ କରୁଛନ୍ତି, ଭକ୍ତମାନଙ୍କୁ ସହଯୋଗ କରୁଛନ୍ତି, ସେଥିପାଇଁ ଏଠି କେନ୍ଦ୍ର ଚାଲିଛି। ଆପଣମାନେ ଆପଣଙ୍କ ଘର ଚଳାଉଛନ୍ତି, ଜାଣିଥିବେ ଗୋଟେ ଘର ଚଳେଇବା କେତେ କଷ୍ଟ, 5 ଜଣ ଲୋକକୁ ଚଳେଇବା କେତେ କଷ୍ଟ। ଆଉ ଏଇ ଭକ୍ତମାନେ ସମସ୍ତେ କେତେ ଶ୍ରମ କରୁଥିବେ ଆପଣ ଏଥିରୁ ବୁଝୁଥିବେ। ପ୍ରତିଦିନ ଭୋଗ ଲାଗିବ, ପ୍ରତିଦିନ ସେଣ୍ଟରରେ ଭକ୍ତମାନେ ଆସିବେ, ପ୍ରତିଦିନ ଆରତି ହେବ। ଏଇଟା ସବୁ ଆପଣମାନଙ୍କର ସହଯୋଗରେ ଚାଲିଛି ଆଉ ସେମାନଙ୍କର ଅବଦାନ ବି ରହିଛି, ବ୍ରହ୍ମଚାରୀମାନେ ରହୁଛନ୍ତି। ତେବେ ଆପଣଙ୍କୁ ସଂକ୍ଷେପରେ କିଛି କହିବି। ଆମର ଯେଉଁ କୃଷ୍ଣ ଚେତନା ଶବ୍ଦର, ଏ ଯେଉଁ କୃଷ୍ଣ ଚେତନାର ଅର୍ଥଟା କ'ଣ, ବେଶୀ ତତ୍ତ୍ୱ କଥା କହିବିନି, କାରଣ ମୁଁ 8 ଘଣ୍ଟା 9 ଘଣ୍ଟା କଥା 5 ଦିନ ହେଲା କହୁଛି, ପୁରା ସମୟ ମୋତେ ଆଉ। ଏଇ କୃଷ୍ଣ ଚେତନାଟା କ'ଣ ଆବଶ୍ୟକ ଅଛି ଆଉ ପ୍ରଭୁପାଦ ଯେଉଁ ପ୍ରଚାର କଲେ କୃଷ୍ଣ ଚେତନାର କ'ଣ ଆବଶ୍ୟକ ରହିଛି, ଏର ଇମ୍ପୋର୍ଟାନ୍ସଟା କ'ଣ? ମନୁଷ୍ୟ ତ ଯୁକ୍ତି କରିବ, ମୁଁ କର୍ମ କରିବି, କର୍ମ କରିକି ସୁଖରେ ରହିବି। କର୍ମ କଲା ମାନେ କ'ଣ କରିବାକୁ ପଡ଼ିବ? କର୍ମ କାହିଁ କରୁଛେ? କାମନା ଯୋଗୁଁ। କାମନା ରହିଛି, ବିବାହ ହେବି କି ଘର ଖଣ୍ଡେ କରିବି, ମୋ ପୁଅଟା ଚାକିରି କରିବ, ଗୋଟେ କାମନା ଆସୁଛି। କାମନା ପାଇଁ କ'ଣ କରିବା? କର୍ମ କରିବା। କର୍ମ କଲେ କ'ଣ ମିଳିବ? ଫଳ ମିଳିବ। ତାହେଲେ ଭଗବାନଙ୍କର କ'ଣ ଆବଶ୍ୟକ ଅଛି? ଆମେ କାହିଁକି ଗୋଟେ ଭଗବାନଙ୍କୁ ସମୟ ଦେବା, ଏତେ ସମୟ ବସିବା, ଗୋଟେ ଜପ କରିବା, ଏସବୁ କ'ଣ ଆବଶ୍ୟକ ଅଛି? ବାହାର ଲୋକ ଏଇଟା କୁହନ୍ତିନି, କାହିଁ ସମୟ ଗୁଡ଼ା ନଷ୍ଟ କରୁଛି? ସେ ଭାବନ୍ତି ଆମେ ସମୟ ନଷ୍ଟ କରୁଛେ। ନାଇଁ, ଭଗବାନଙ୍କୁ କାହିଁକି ଡାକିବା? ଗୀତାରେ ଗୋଟେ ଶ୍ଲୋକ କହିବି, ଆପଣ ସେ ଶ୍ଲୋକଟାକୁ ଦେଖିବେ, ଆପଣ ଘରେ ଯାଇକି ଦେଖିବେ କେତେ ନମ୍ବର, ତାଙ୍କୁ ଖାଲି କହିଦେବେ ଖୋଜିକି। ଅଧିଷ୍ଠାନ ତଥା କର୍ତ୍ତା କରଣಂ ଚ ପୃଥକ ବିଧା ବିବିଧାଶ୍ଚ ପୃଥକ ଚେଷ୍ଟା ଦୈବ ଚୈବାର୍ଥ ପଞ୍ଚମ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଜଣେ କର୍ମ କରିପାରେ। ଭଗବାନ ଗୀତାରେ ଦୁଇଥର ଏଇ ଜିନିଷ କହିଛନ୍ତି, ଦେଖ ମୁଁ ହେଉଛି ପରମ, ତୁମେ କର୍ମ କରିପାର, ଫଳ ମୁଁ ଦେବି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଜୀବନରେ ଆମେ କାହିଁକି ଜଣେ ଭଗବାନଙ୍କୁ ଡାକେ? ଯିଏ ସବୁଠୁ ବୁଦ୍ଧିମାନ ଲୋକ ସେ ଭଗବାନଙ୍କୁ ଡାକେ। ସେ ଜାଣିଛି ମୁଁ ଏତେ ପରିଶ୍ରମ କରୁଛି, କର୍ମ କରୁଛି, କିନ୍ତୁ କର୍ମରେ ମୋତେ ସିଦ୍ଧି ମିଳିବ କି ନା, ଏଟା ମୋ ହାତରେ ନାହିଁ।
ଆମେ କାହିଁକି, ଯେମିତି ମୁଁ ପ୍ରଥମେ ଆପଣଙ୍କୁ କହିଲି ନା, କାମନା ଆସୁଛି, ତାପରେ କ'ଣ କରୁଛେ? କର୍ମ। କର୍ମ କରୁଛେ କ'ଣ? କର୍ମ କରୁଛେ କି ଦୁଃଖ ପାଇଁ? ଆପଣମାନେ ଯେତେ ଜଣ କର୍ମ କରୁଛନ୍ତି, କେଉଁଥିପାଇଁ କର୍ମ କରୁଛନ୍ତି? ସୁଖ ପାଇଁ। ଦୁଃଖଟା କୋଉଠୁ ଆସୁଛି? ପ୍ରଥମେ ଆମେ ଯୁକ୍ତି କରିବା। ସମସ୍ତେ ସଂସାରରେ ଜଟଣୀରେ ଯେତେ ଲୋକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ଆମେରିକାରେ ଅଛନ୍ତି, ଯେତେ ଲୋକ କର୍ମ କରୁଛନ୍ତି କୋଉଥିପାଇଁ? ତାଙ୍କର କାମନା ଅଛି। କାମନାଟା କ'ଣ? ସୁଖ। ତାହେଲେ ସମସ୍ତେ ସୁଖ ରହିବା ଦରକାର। କର୍ମ ଯଦି ଆମେ ଠିକ୍ ସେ କରିବା, ତାହେଲେ ସମସ୍ତେ ସୁଖ ରହିବା ଦରକାର। ଦୁଃଖଟା ଆସୁଛି ଜଗତରେ କୋଉଠୁ, ଆଉ ସେ ଦୁଃଖଟା ଯିବ କେମିତି? ବିଜ୍ଞାନ ବହୁତ, ଏଇ କ'ଣ IIT ଖୋଲିଛି ବା ଗୋଟେ, ତ IIT ପ୍ରଫେସରକୁ ପଚାର, ଗୋଟେ ବୈଜ୍ଞାନିକକୁ ପଚାର, ଏ ଜଗତରେ ଯେତେ ବୁଦ୍ଧିମାନ ଲୋକକୁ ପଚାର, ସେ କହିପାରିବେ। ସମସ୍ତେ ତ କର୍ମ କରୁଛନ୍ତି କୋଉଥିପାଇଁ? ସୁଖ ପାଇଁ। ତା ଦୁଃଖଟା ଆସୁଛି କାହିଁକି? ଦୁଃଖ କିଏ ଚାହୁଁଛି? କିଏ କହୁଛି କି ମୁଁ ବହୁତ ଦିନ ସୁଖରେ ରହିଗଲିଣି, କିଛି ଦିନ ମୋର ଦୁଃଖ ଦରକାର? କିଏ ଆପଣଙ୍କ ଭିତରୁ ହାତ ଟେକିଲେ, ମୁଁ ଆଜ୍ଞା ବହୁତ ଦିନ ସୁଖରେ ରହିଗଲି, ମୋତେ ଟିକେ ଦୁଃଖ ଦରକାର? ନାଇଁ। ଭାଗବତରେ ବିଦୁର ମୈତ୍ର ସମ୍ବାଦରେ ସେଇ କଥା ଅଛି। ଏଠି ଯେତେବେଳେ ବୈବାହିକ ଜୀବନକୁ ଯାଉଛନ୍ତି, ପରିବାର ଜୀବନକୁ ଯାଉଛନ୍ତି, ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ସଂଗ୍ରାମ। ସ୍ୱାମୀ ସ୍ତ୍ରୀ ସବୁବେଳେ ଗୋଟେ ମାନେ ଯାହା କୁହନ୍ତି ଚେଷ୍ଟା କରୁଛନ୍ତି ଗୋଟିଏ କାମ ପାଇଁ, କେମିତି ଦୁଃଖ ପଳେଇବ, ସୁଖ ଆସିବ। କି ନା ଦୁଃଖ ଯାଉଛି ନା ସୁଖ ଆସୁଛି। କାହିଁକି ନା ଏ ଜଗତର ଧର୍ମ ବିଷୟରେ ଲୋକଙ୍କୁ ଜଣା ନାହିଁ। ଆମେ କୃଷ୍ଣ ଚେତନା ଯେଉଁ ଆସିଛେ ନା, ଆମର ଏଇ ଜ୍ଞାନଟା ରହିବା ଦରକାର, ଫାଉଣ୍ଡେସନ ଏଗୁଡ଼ା ସବୁ। ଜପ କରିବା ପୂର୍ବରୁ ଆମେ ଜାଣିବା ଦରକାର ଏ ଜଗତରେ ମୋତେ ସୁଖ ମିଳିବ ନାହିଁ। ଏଇଟା କହିଲେ ଲୋକ କହିବେ ଏଇଟା ପାଗଳା, ସୁଖ ମିଳିବନି, ଏତେ ମୁଁ ମୋବାଇଲ ଦେଖୁଛି, ଗାଡ଼ି ଦେଖୁଛି, ମୋର ଘର ଦ୍ୱାର ଅଛି, ମୋ ପିଲା ଛୁଆ ଅଛି, ଇଏ ତ ବାବାଜୀ ହେଇଗଲେ, ଏ ସଂସାରକୁ ସମସ୍ତେ ବାବାଜୀ କରିବେ ନା। ଆମେ କହୁନୁ, ଭଗବାନ ଗୀତାରେ କ'ଣ କହିଲେ? ଏଇଟା ହେଉଛି ଦୁଃଖ। ଯିଏ ଘରଟାକୁ ବନେଇଛି, ଦୁନିଆ ବୈଜ୍ଞାନିକ ବନେଇ ନାହାନ୍ତି ଦୁନିଆଟାକୁ, ଭଗବାନ ବନେଇଛନ୍ତି। ଭଗବାନ କହିଛନ୍ତି ଏଇଟା ହେଉଛି ଦୁଃଖାଳୟ। ଯଦି ଭଗବାନ ଦୁଃଖାଳୟ ବୋଲି କହିଲେ, ଆମେ ଆଉ ସୁଖ କରି ରହିପାରିବେ କି ଏଠି? ଜେଲଖାନା ଭିତରେ ସେଠି କ'ଣ କୁହନ୍ତୁ, ଯୋଉଟା ସବୁ କ'ଣ ପ୍ରିଜନ୍ ହାଉସ୍ ଯୋଉଟା ରହିଛି, ସେଠି କ'ଣ ସେଟା ସେଠି ଖାଇବାକୁ ଅଛି କି ନାହିଁ? ତାଙ୍କୁ ଫିଷ୍ଟ ଦିଆହେଉଛି, ଟିଭି ଅଛି, ପାର୍କ ଅଛି, ମନ୍ଦିର ବି ଅଛି, ସବୁ ଅଛି, କିନ୍ତୁ ସେ ସୁଖରେ ରହିପାରୁଛନ୍ତି କି? କାହିଁକି ସେଟା ପନିଶମେଣ୍ଟ ପାଇଁ ଜାଗା କରାହେଇଛି। ସେଠି କାମ ହେଲା କାହିଁକି ନା ସେଠି କିଏ ସୁଖ ରହିପାରିବ? ଯିଏ ସେଠି ଜେଲ୍ ୱାର୍ଡରେ ଯିଏ ତାର କ'ଣ କହୁଛ ତୁମର ଯିଏ ଇନଚାର୍ଜ ଅଛନ୍ତି, ଜେଲର ଯିଏ ଅଛନ୍ତି, ସେ ତା କଥା ମାନିନେବ। ସରକାର କଥାଟା ମାନିନେଲା, ସୁଖ ରହେ। ଏ ଜଗତରେ ଆମେ କେବେ ବି ସୁଖ ରହିପାରିବା ନାହିଁ, କାରଣ ଜଗତର ଫର୍ମାଟଟା ଯେଉଁ ଭଗବାନ ବନେଇଛନ୍ତି, ଏଇଟା ହେଉଛି କ'ଣ? ଦୁଃଖାଳୟ। ଦୁଃଖାଳୟଟା ଆପଣଙ୍କ ପାଇଁ ନୁହେଁ, ଆମ ପାଇଁ ବି। ଆମେ ପା ସେଇଠି ରହିଛୁ, ବାବାଜୀ ବି ସେଇଠି ରହିଛି, ଗୃହସ୍ଥ ବି ସେଇଠି ରହିଛି, ଆଉ ଗୋଟେ ଛୋଟ ପିଲା ବି ରହିଛି। ଯିଏ ଜଗତକୁ ଆସିବ ତାକୁ ଦୁଃଖ ମିଳିବ। ଯେମିତି ଜେଲଖାନାକୁ ଯିଏ ଯିବ ତାର କ'ଣ ଅଛି? ତାକୁ ଦୁଃଖ ମିଳିବ। କାହିଁକି? ସେ କିଛି ଭୁଲ କରିଛି। ଆମର ଗୋଟେ ଭୁଲ ହେଇଛି। ଏ ଜଗତକୁ ଆମେ ଆସିଛେ, ଏଠି କୋଠା ବାଟି ଯାହା ବି ସବୁ କରୁଛେ ସିନା, ଗୋଟେ କିଛି ଭୁଲ କରିଛେ, ଯେଉଁଥିପାଇଁ ଶରୀରଟା, ଏ ଶରୀର ଗୋଟେ କ'ଣ ଶରୀର ମିଳିଛି କେବଳ ଏଇଥିପାଇଁ, ଏଟା ପନିଶମେଣ୍ଟ ବଡି କୁହାଯାଏ, ଦଣ୍ଡ ଦିଆହେଇଛି। ଦେଖୁନ, ନ ଖାଇଲେ ଦେଖୁନ ଏବେ ଗରମ, ଦେଖୁନ କେତେ ଦଣ୍ଡ, ଥଣ୍ଡା ଆସିବ। ଖାଇଲା ବେଳକୁ ନ ଖାଇଲେ କଷ୍ଟ, ଅଧିକା ଖାଇଦେଲେ ଗ୍ୟାସ୍, ପ୍ରେସର ବଢ଼ିଗଲା। ଏ ଶରୀର ସବୁବେଳେ ରୋଗ ଲାଗିକି ରହିଛି, ବୃଦ୍ଧ ବାର୍ଦ୍ଧକ୍ୟ ଅବସ୍ଥା ଲାଗିକି ରହିଛି। ଜନ୍ମ ଗୋଟେ ଦୁଃଖ, ମୃତ୍ୟୁ ଗୋଟେ ଦୁଃଖ, ଜରା ଗୋଟେ ଦୁଃଖ। ଭଗବାନ ଗୀତାରେ କହିଲେ ନା, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନମ। କାହା ସାଙ୍ଗରେ ଶ୍ଲୋକଟା ଲଗେଇଲେ? ଜ୍ଞାନୀ ପାଖରେ। ସାଧାରଣ ଲୋକ ଦେଖିପାରିବେନି। ମୁଁ ପୁରୀରେ ଥିଲି ଯେତେବେଳେ, ଆଗରୁ ତ ବ୍ରହ୍ମଚାରୀ ସମୟରେ ପୁରୀରେ ଥାଏ। ପୁରୀରେ ସ୍ୱର୍ଗଦ୍ୱାରକୁ ନେଇଯାଆନ୍ତି କ'ଣ, ସବୁ ନେଇକି ଯାଆନ୍ତି। ପୁରୀରେ ଗୋଟେ ଟ୍ରାଡିସନ୍ ଅଛି, ଖଇ ପକେଇ ପକେଇ ଯିବେ, ସବୁଆଡ଼େ ପଡ଼େ ଖଇ, ଖଇ ଖଇ ଗୁଡ଼ା ପକାନ୍ତିନି, ଖଇ ପକେଇ ପଇସା ପକେଇ ପକେଇ ଯିବେ। ଦେଖ, ଗୋଟେ ଲୋକ ମରିଯାଇଛି, ମୁଁ ଦେଖି ସେଇଠି, ସିଏ ରାମ ନାମ ସତ୍ୟ କହି କହିକି ଆଗରେ ଯାଉଥିବେ, ଲୋକଟା ମରିଯାଇଥିବ, ପଛରେ ସେ ଯୋଉ ପଇସା ପଡୁଛି ଲୋକ ବି ଗୋଠଉଛି। ତାର ଟିକେ ଚିନ୍ତା ହଉନି, ଏ ଲୋକଟା ମରିଗଲାଣି, ମୋର ବି ଦିନେ, ସେ ଭୁଲି ଯାଉଛି। ଏ ଜଗତରେ ମାନେ ଏତେ ଆମେ ଅଜ୍ଞାନରେ ରହିଛେ, ଏ ଜଗତରେ ଆମେ କେବେ ସୁଖରେ ରହିପାରିବା ନାହିଁ। ଏଇଟା ଆମେ ପବ୍ଲିକରେ କହିପାରିବାନି, କିନ୍ତୁ ମୁଁ ତ ଆପଣମାନଙ୍କୁ କହୁଛି। ପବ୍ଲିକ ଲୋକ ବି କିଏ ଆସି ଚ୍ୟାଲେଞ୍ଜ କର, ମୁଁ ତାକୁ ବୁଝେଇଦେବି ସେ କ'ଣ ସୁଖ ପାଉଛି, ମୋତେ କହିଦେବ ଦେଖିଆ। ଡାକିଲେ ଦେଖିଆ କିଏ କହିଦେବ ମୋର ସୁଖ ଅଛି। ତୁମ ସ୍ୱାମୀ ସ୍ତ୍ରୀ ଭିତରେ କିଏ ସୁଖ ପାଉଛି ମୋତେ କହିଲେ ଦେଖିଆ। ତମ ସୁଖ ହଉଛି ଝଗଡ଼ା, ଡିସଏଗ୍ରିମେଣ୍ଟ। ଦେଖୁନ ପିଲାଟା ଏଇ ଛୋଟ ଛୋଟ ଝିଅଟେ ଅଛି, ଏ କଥା ମାନୁଛି, ଟିକେ ବଢ଼ିଯିବ, ଆଉ କଥା ମାନିବନି, ସେ ପାଠ ପଢ଼ିବନି, ମୋବାଇଲ ଧରିବ। ଦେଖ ତା ମା ଖାଲି ମୋ ଛୁଆ ଖରାପ ହେଇଗଲା ବୋଲି ଟେନସନ୍ ହେଇ ତା ଦିନ ଚାଲିଗଲା। ସୁଖ କ'ଣ ଅଛି? ତୁମେ ଖାଲି କହୁଛ ସୁଖ। ପୁଣି ଝିଅଟାକୁ ବାହାଘର ଦେବେ, ସେ ଜୋଇଁଟା ଭଲ ପଡ଼ିବନି। କୋଉ ଝିଅର ତାର ପିଲା ଛୁଆ ହେଲାନି, କାହାର ଝିଅ ହେଇଗଲା ପୁଅ ହେଲାନି। ଜୀବକୁ କେତେବେଳେ ଛଡ଼ା ଯାଇନି, ଜୀବକୁ ଏଟା ଗୋଟେ ପନିଶମେଣ୍ଟ, ଏଟା ଶରୀର ଦଣ୍ଡଟା ମିଳିଛି। ଯେମିତି ଗୋଟେ ଜେଲଖାନା ଭିତରେ ପଳେଇଗଲା ପରେ ତାକୁ ଦଣ୍ଡ ଦିଆହେଉଛି, ଆମକୁ ଏ ଜଗତକୁ ଆସିଲା ମାନେ ଏଇଟା ଗୋଟେ ଦଣ୍ଡ। କିନ୍ତୁ ଜେଲଖାନା ଭିତରେ ଗୋଟେ ସୁଖ ଅଛି। କ'ଣ ସୁଖ ଅଛି? ସରକାର ନିୟମକୁ ମାନିଲା ପରେ ଜଜ୍ ତୁମକୁ ଫ୍ରି କରିଦେବ। ସେଭଳି ଆମେ ଏଇଠି ଭଗବାନଙ୍କର ନିୟମଟାକୁ ମାନିଲା ପରେ ମାୟା ଆମକୁ ଫ୍ରି କରିବ। ଜଣେ କହିବ ଏଇଟା ଦୁଃଖାଳୟ, ଆଉ ଏଠି ଆଉ କାହିଁ ଆଉ ସୁଖ କୋଉଠି ମିଳିବ ଠାକୁର ଡାକିଲେ ନା। ଯେମିତି ଗୋଟେ ଚୋର ଭଗବାନଙ୍କର ନିୟମ, ସରକାର ନିୟମକୁ ମାନିନେଲା ପରେ ତାର ପିରିୟଡ଼ କମିଯାଉଛି। ଜେଲର ପାଖରୁ ଯେଉଁ ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଇନଚାର୍ଜ, ତା ପାଖରୁ ଆସେ ଗୋଟେ ଲେଟର, ଆସେନି? ପଚାରିବା ଆପଣ। ସିଏ ତା ଭିତରେ କମେଣ୍ଟସ୍ ଲେଖିକି ଦେବ ଏ ଚୋର ବିଷୟରେ, ଏତେ ଦିନ ରହିଲାଣି, ତାକୁ 10 ବର୍ଷ ପନିଶମେଣ୍ଟ ହେଇଛି, 5 ବର୍ଷ ଭିତରେ ତାର ଆକ୍ଟିଭିଟିସ୍ କ'ଣ, ସେ ଯଦି ଡିସିପ୍ଲିନ୍ ଅଛି ତାକୁ କମେଇଦେବ ଜଜ୍। ଆମର ନିୟମଟା ସେଇଆ। ଏଇ କୃଷ୍ଣ ଚେତନାଟା କ'ଣ? ଆମେ କିଛି ପୂର୍ବରେ ଖରାପ କର୍ମ କରିଛେ, ଏଥିପାଇଁ ଶରୀରଟା ଆମକୁ ମିଳିଛି। କର୍ମ କଲେ ପୂର୍ବର କର୍ମଟା କେମିତି ଜାଣିବ? କେମିତି ଜାଣିବ? ଏଠି ତିନି ପ୍ରକାର ଜିନିଷ ଅଛି ଦେଖନ୍ତୁ, ନ ଚାହିଁଲେ ବି ମିଳିବ। ଆମେ ସମସ୍ତେ କର୍ମ କରୁଛେ ସୁଖ ପାଇଁ, କିନ୍ତୁ ତିନିଟା ପ୍ରକାର ଅଛି। କିଏ ସୁଖୀ, କାହାକୁ ସୁଖ ମିଳୁଛି, କାହାକୁ ଦୁଃଖ ମିଳୁଛି, କାହାକୁ ମିଶ୍ର, କିଛି ଦିନ ସୁଖ କିଛି ଦିନ ଦୁଃଖ। କିନ୍ତୁ ଏଠି ନିର୍ମଳ ସୁଖ କାହାକୁ ମିଳୁନି? ସବୁଦିନ କିଏ ସୁଖୀ ଅଛି? ନାଇଁ। ଶରୀରରେ ସୁଖ ଦୁଃଖ ସୁଖ ଦୁଃଖ, ୟାକୁ କର୍ମଚକ୍ର କୁହାଯାଏ, ସୁଖ ଦୁଃଖ ଚକ୍ର କୁହାଯାଏ। ଏଇଟା ଚାଲିଛି। ସେଥିପାଇଁ ଜୀବ ଏଠି କେବେ ଶାନ୍ତିରେ ରହିପାରିବ ନାହିଁ। ଏଇଟା କେବେ କେବେ ଏଠି ଶାନ୍ତି ରହିବ? ଖାଲି ଖାଲି କଷ୍ଟ। ପ୍ରଭୁପାଦ ସେଥିପାଇଁ ଆଉ ପ୍ରଭୁପାଦ ଆମକୁ ଏଇଟା ଶିଖେଇଛନ୍ତି। ଆପଣମାନେ ତ ବହୁତ କଥା ଶୁଣୁଛନ୍ତି। ପ୍ରଭୁପାଦ ସବୁବେଳେ କୁହନ୍ତି go back, back to God. Prabhupada ଗୋଟେ ଆଙ୍ଗୁଳି ଦେଖାନ୍ତି, ଏଇଟା ଆମ ଘର ନୁହେଁ। ଯେମିତି ଜେଲଖାନାରେ ଯେତେ ଭଲ ଜିନିଷ ଥିଲେ ବି ସେଠି କ'ଣ ଭଲ ଲାଗେ? କାରଣ ଘରଟା ନୁହେଁ ବା, ଏଇଟା ଆମ ସ୍ଥାନ ନୁହେଁ। ଆମକୁ ଏଠି ଫେରିବାକୁ ପଡ଼ିବ ଭଗବାନ ପାଖକୁ। କାହିଁକି ଆମେ ଏଠି ଶାନ୍ତିରେ ରହିପାରିବା ନାହିଁ? ଆମେ ଯେତେ ଚେଷ୍ଟା କଲେ ବି, ଆପଣ ଯେତେ ଚେଷ୍ଟା କରନ୍ତୁ, ଶାନ୍ତିରେ ରହିପାରିବେ। ଆଉ ଶାନ୍ତିରେ ଯଦି ରହିବେ, ଯେମିତି ଚୋରଟା ଜେଲଖାନା ଭିତରେ ଅଛି, ଶାନ୍ତି ରହିବାକୁ ହେଲେ ତ ସରକାର କଥାଟା ମାନିବାକୁ ପଡ଼ିବ। ସେ ସରକାର କଥା ଗୁଡ଼ା ଯେମିତି ତାର ରୁଲ୍ସ ଗୁଡ଼ା ଅଛି, ଆମର ଗୀତା ଭାଗବତଟା କ'ଣ କି? ଆଉ ଗୀତା ଭାଗବତଟା କ'ଣ? ଶାନ୍ତିରେ ରହିବାର ଉପାୟ। ଆଉ ଯଦି କେହି କହିବେ ମୁଁ ଶାନ୍ତିରେ ଜଗତରେ ରହିବି, କ'ଣ କରିବି, ସେ ତାକୁ ଗୀତା ଭାଗବତର ନିୟମଟା ମାନିବାକୁ ପଡ଼ିବ, ନହେଲେ ଆମେ ସୁଖ ରହିପାରିବେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆମର କର୍ମଫଳ ଅଛି। ଦେଖିବେ ତିନି ପ୍ରକାର ଲୋକ ଅଛନ୍ତି। ଶାନ୍ତ ଲୋକ ଅଛନ୍ତି, ବହୁତ ଶାନ୍ତ ଲୋକ ଥିବେ। କିଛି ଘୋର ଲୋକ ଥିବେ, ଘୋର ମାନେ ସବୁବେଳେ ମାଡ଼ ପିଟା ପିଟି ତାଙ୍କର ଚାଲିଥିବ। ଆଉ କିଛି ମୂଢ଼ ଲୋକ ଥିବେ, ମୂଢ଼ମାନେ ତାଙ୍କର କିଛି ଜଗତ ବିଷୟରେ ଜାଣିବା ନାହିଁ, ମଦ ଖାଇଲେ ତାଙ୍କ ରାସ୍ତାରେ ଗଡ଼ିବେ, ଏ ଟଲି ଟାଣିକି ଆଣିବେ, ସେଥିପରେ ରେଲୱେ ଷ୍ଟେସନରେ ତାଙ୍କର ଯିବେ, ସେଠି କ'ଣ ସେ ଯେଉଁ ଗୁଡ଼ା ଅଛି ମାଲ ଗୋଡାଉନରେ କାମ କରିବେ, ଯାହା ଆଣିଲେ ପିଇଦେବେ। ସେଠୁ ଖଟି ଖଟି ଆସିବେ, ଗୋଟେ କୁକୁଡ଼ା ଧରିକି ଆସୁଥିବେ, ମାନେ ହାଣ୍ଡିଆଟା ପିଇଥିବେ, କୁକୁଡ଼ାଟା ଧରିଥିବେ। ଏଟା ତ ପଇସା ଚାଳ ଘରେ ରହୁଛୁ, ତାଙ୍କର କିଛି ଆଉ ଜ୍ଞାନ ନାହିଁ। ଏଇଟା ଘୋର ଘୋର ଲୋକ। ଶାନ୍ତ, କିଏ ଶାନ୍ତ ରହୁଛି, କିଏ ମୂଢ଼ ରହୁଛି, କିଏ ଘୋର ରହୁଛି। ଏଇ ଯେଉଁ ଭେରାଇଟିଜ କାହିଁକି ଆସୁଛି ମୋତେ କୁହ? ଗୋଟେ ଲୋକଟା ସୁଖରେ କେତେ ଦିନ ରହୁଛି, ଗୋଟେ ଲୋକ ଦେଖିବେ ଜନ୍ମରୁ ଦୁଃଖୀ। ନାଇଁ, ଜନ୍ମରୁ ଦୁଃଖ ନାହାନ୍ତି। ଗୋଟେ ଛୁଆ ଦେଖିବେ, ତା ଛୁଆଟା ଜନ୍ମ ତାର ଆଖି ନଥିବ, କାହାକୁ ଗୋଟେ ପାରାଲିସିସ୍ ହେଇଯାଇଛି। ଗୋଟେ କାହିଁକି ଆମେ ଦେଖୁଛେ ଆଖି ଆଗରେ ଏତେ। ଭୁବନେଶ୍ୱରରେ କେତେଟା ହସ୍ପିଟାଲ ହବ ମୋତେ କହିଲେ? ଆଁ ଏ ଦୁନିଆ କ'ଣ ଯଦି ବୁଝିବ, ହସ୍ପିଟାଲକୁ ପଳ, ପୋଲିସ ଷ୍ଟେସନକୁ ପଳ, କୋର୍ଟକୁ ପଳ। କୋର୍ଟକୁ ଚାଲିବେ, ଦେଖିବେ ଲୋକ ସେଠି କ'ଣ ହେଉଛନ୍ତି ଓକିଲ ପାଖରେ। ପୋଲିସ ଷ୍ଟେସନକୁ ପଳାନ୍ତୁ, ଦେଖିବେ ପୋଲିସ ଭାଇକି ପଚାରିବେ, ଆଉ ସେଠି ଲୋକଙ୍କୁ ଦେଖିବେ କ'ଣ ହେଉଛି। ଏଇଠି ପୋଲିସ ଷ୍ଟେସନ ଅଛି, ଯାଉନା ଦେଖିବେ। ଆଉ ମେଡ଼ିକାଲ ପଳେଇବେ, ସେଠୁ ଜାଣିଦେବେ ଦୁନିଆରେ କେତେ ଲୋକ ସୁଖରେ ଅଛନ୍ତି। ଆଉ ଏଇ ତିନିଟା ଭିତରୁ ଆମକୁ ଯୁଆଡ଼େ ହେଲେ ଗୋଟେ ଆଗକୁ ଯିବାକୁ ପଡ଼ିବ। ଏ ଜଗତରେ ଥିଲା ପର୍ଯ୍ୟନ୍ତ କୁଆଡ଼େ ଯିବେ? ଯଦି ପୋଲିସ ଷ୍ଟେସନ ଆଉ ଆମର କୋର୍ଟକୁ ନ ଯାଇଛନ୍ତି, ମେଡ଼ିକାଲକୁ କେମିତି ଯିବେ? ନା ଯିବେନି? ଏ ତିନିଟା ଯମରାଜଙ୍କର ଅଫିସ ଏଠି। ଏଇ ଜଗତକୁ ଏମିତି ଫର୍ମାଟରେ ତିଆରି କରାଯାଇଛି, ତୁମକୁ ଦୁଃଖର ଦେଇକି ଯିବାକୁ ପଡ଼ିବ। କିନ୍ତୁ ସୁଖ ରହିବାକୁ ହେଲେ ଏଇ ଭଗବାନଙ୍କର ନିୟମ ଗୁଡ଼ା ପାଳନ କରିବାକୁ ପଡ଼ିବ। ଯଦି ଭଗବାନ ନିୟମ ଗୁଡ଼ା ପାଳନ ନ କରିବା, ପ୍ରଭୁପାଦ ସେ ବୈଷ୍ଣବ ଘର, ବୈଷ୍ଣବ, ତାଙ୍କ ବାପା ଥିଲେ ବୈଷ୍ଣବ। ତ ଆମର ଛୁଆଟି ବେଳେ ଜାଣିନାହାନ୍ତି ନଦିଆ ନବଦ୍ୱୀପ କୁହନ୍ତି, ମୁଁ ନଦିଆ ନବଦ୍ୱୀପ ଯିବି। ମହା ଚୈତନ୍ୟ ମହାପ୍ରଭୁ ଆସିଥିଲେ, ନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ। ତାଙ୍କ ବାବା ବୈଷ୍ଣବ ଥିଲେ। ସବୁବେଳେ ତାଙ୍କ ପିଲାଟାକୁ ନେଇକି, ଯେମିତି ଛୁଆକୁ ଧରିକି ତାଙ୍କ ମା ଆସନ୍ତି, ସବୁବେଳେ ତାଙ୍କ ହାତରେ ଧରିକି ନେଇକି ତାଙ୍କ ଗାଁରେ ଠାକୁର ଥାଆନ୍ତି। ଆପଣଙ୍କର ଯେମିତି ସବୁ ଏଇ ହରିରାଜପୁର ବାଟରେ ଗଲେ ହରିରାଜପୁର ମେଳନ ହୁଏ ନା କ'ଣ? ମୁଁ ବାଟରେ ଜାଣିନଥିଲି, ଶୁଣିକି ଦେଖିଲି, ଆରେ ହରିରାଜପୁର ଏଠି ଅଛି ପ୍ରସିଦ୍ଧ। ସେଭଳିଆ ସବୁ ପ୍ରତି ପ୍ରଭୁପାଦଙ୍କର ତାଙ୍କ ବଂଶର ଗୋଟେ ଠାକୁର ଥିଲେ, ତାଙ୍କ ନାମ ହେଉଛି ରାଧା ଗୋବିନ୍ଦ। ଦେଖ, ତାଙ୍କ ବାପା ବୈଷ୍ଣବ ନା, ସେ ଜାଣିଥିଲେ। ସବୁବେଳେ ପୁଅକୁ ନେଇ କହୁଥିଲେ, ବାପା ପ୍ରଣାମ କର, ଆଉ ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ମୋ ପୁଅକୁ ଟିକେ କେମିତି ମୋ ପୁଅ ଭଗବାନଙ୍କର ଭକ୍ତ ହବ। କାହିଁ ଏ ଜଗତରେ ଆମେ ଯେପର୍ଯ୍ୟନ୍ତ ଭଗବାନଙ୍କର ଭକ୍ତ ନ ହେଇଛେ, ଭଗବାନଙ୍କ ନିୟମ ପାଳନ ନ କରିଛେ, କେବେ ଆମେ ସୁଖ ରହିପାରିବାନି। ଧନ ଥାଉ, ସମ୍ପତ୍ତି ଥାଉ, ଯାହା ବି ଥାଉ, ଏ ଜଗତରେ ଭଗବାନ ଦୁଃଖାଳୟ କରିଛନ୍ତି। ତାଙ୍କ ବାପା ଏତେ ପ୍ରାର୍ଥନା କରୁଥିଲେ, ତାଙ୍କୁ ଏତେ ଟ୍ରେନିଂ ଦେଇଥିଲେ, ମୃଦଙ୍ଗ, ମୋ ପୁଅ ମୃଦଙ୍ଗ ଶିଖୁ, ମୋ ପୁଅ କିନ୍ତୁ କୀର୍ତ୍ତନ ଶିଖୁ। କାହିଁକି ଜଣେ ବୈଷ୍ଣବ କେବଳ ଚେତନଶୀଳ, ସେ ଜାଣେ ଜଗତର ଲୋକମାନେ ଦୁଃଖ ପାଉଛନ୍ତି। ପ୍ରଭୁପାଦ 70 ବର୍ଷ ବୟସରେ ଯାଇଥିଲେ କୁଆଡ଼େ? ଆମେରିକା ଯାଇଥିଲେ। କାହିଁକି? ସେ ଆମ ଦୁଃଖଟାକୁ ଜାଣିପାରୁଥିଲେ, ଆମେ କିନ୍ତୁ ଆମ ଦୁଃଖ ଜାଣନ୍ତିନି। ମଦଟା ତା ଦୁଃଖ ବୁଝେ କି? ମଦ୍ୟପଟା ତା ଦୁଃଖଟା ବୁଝେ ନା। ଯେ ମଦ ନ ଖାଉଛି ସେ ଦୁଃଖଟା ବୁଝିପାରେ, ମଦ୍ୟପ କେବେ ଦୁଃଖ ବୁଝିପାରିବ? ବୁଝିପାରୁଛନ୍ତି ତ? ଆପଣଙ୍କ ଦୁଃଖ ଆପଣ ବୁଝିପାରିବେ, ଆମେ ବୁଝିପାରିବୁ। କାହିଁକି ଆପଣ ବିଷୟରେ ରହିଲେ, ସଂସାର ଭିତରେ ରହିଲେ, ଦୁଃଖକୁ ଗୋଟେ ଅଜ୍ଞାନର ଦୁଃଖଟାକୁ ସୁଖ ବୋଲି ମନେ କରିବେ। ଯିଏ ମଦ ଖାଉଛି ସେ କେବେ ମଦର କଷ୍ଟ ବୁଝିପାରିବି। ଯିଏ ମଦ ନ ଖାଇ ସେ ଆରେ ଲୋକଟା ପଡ଼ିକି ରହିଲାଣି, ଚେତା ନାହିଁ ତାର, ତା ଘରେ ତା ସ୍ତ୍ରୀଟା କଷ୍ଟ ପାଉଛି, ପଇସା ଗୁଡ଼ା ନଷ୍ଟ କରିଦେଉଛି, ମଦ ଦେଖିପାରେନି। ଯେ ମଦ ନ ଖାଉଛି ସେ ଦେଖିପାରେ। ସେଇଟା ସଂସାର ଦୁଃଖଟାକୁ ସଂସାରୀ ଲୋକ ଦେଖିପାରନ୍ତିନି, ସାଧୁ ଦେଖିପାରେ। ସାଧୁକୁ ବାବା ବୋଲି ଓଡ଼ିଆରେ କୁହନ୍ତିନି ବାବା, ସିଏ ଚାହେଁ ଇଏଟା ଦୁଃଖରେ ରହିଯିବେ, ସୁଖରେ ରହୁ। ପ୍ରଭୁପାଦ ସେଥିପାଇଁ 70 ବର୍ଷ ବୟସରେ ତାଙ୍କୁ ଗୁରୁଦେବ କହୁଛନ୍ତି, ଯାଅ ବିଦେଶ ଯାଅ। ଆମର ପିଲା ଛୁଆ ସବୁ ଭବିଷ୍ୟତରେ କ'ଣ ହେଇଯିବେ? ଏଇ ଯେଉଁ ବିଦେଶ ସଭ୍ୟତା ଗୁଡ଼ାକୁ ସବୁ ଅନୁସରଣ କରିବେ। ସେ ସମୟ ଆସେ, ଏଇ ଦେଖୁନାହାନ୍ତି ସମସ୍ତ ଛୁଆ, ଏଇ ଟିକ ଟିକ ଛୁଆ ସବୁ ମୋବାଇଲ, ମା ଜାଣିଛୁ ନା ମୋବାଇଲ ଦେଖୁଛୁ? ହସୁଛି ସେ ମୋବାଇଲ, ସେ ମୁଁ ଜାଣିନଥିବି ଜାଣିଥିବ। କୋଉଠି ଆକାଉଣ୍ଟ ଫାକାଉଣ୍ଟ ଖୋଲିକି ତାଙ୍କ ଛୁଆମାନେ ସବୁ ୟୁଟ୍ୟୁବ ଆକାଉଣ୍ଟ ଖୋଲିକି କ'ଣ କ'ଣ ସବୁ ତାଙ୍କ ଡ୍ରେସ୍ ପତ୍ର ଖାଇବା ସବୁ ବିଦେଶ ଜିନିଷ ଭଲ ବର୍ତ୍ତମାନ ଚାଲିଗଲା। ଏଇଟା ପ୍ରଭୁପାଦଙ୍କର ଗୁରୁଦେବ କହିଥିଲେ, ଯଦି ଭାରତବର୍ଷକୁ ତୁମେ ବଞ୍ଚାଇବା ପାଇଁ ଚାହୁଁଛ ତାହେଲେ ବିଦେଶକୁ ଯାଅ, କାରଣ ଭାରତୀୟ ଲୋକମାନେ ବର୍ତ୍ତମାନ ବିଦେଶକୁ ଅନୁସରଣ କରୁଛନ୍ତି। ଭାରତବର୍ଷର ସବୁ ଗାଁ ଗାଁରେ ଯେମିତି ଏଠି ବି ଆମର ପୁରୁଣା ମନ୍ଦିର ନାହିଁ, ସବୁ ମନ୍ଦିର ଅଛି ଚଟଣି ପୁରୁଣା ଜାଗା ଏଠି ଥିବେ, ଜଗନ୍ନାଥ ମନ୍ଦିର ହଉ, ଗୋପୀନାଥ ମନ୍ଦିର ହଉ, ସବୁ ଥିବେ। ରାଜାମାନେ ମନ୍ଦିର କରିଥିଲେ। ରାଜାମାନେ କ'ଣ ଅଭାବ ଥିଲା? ଗଡ଼ଜାତ ରାଜାମାନେ, ଗଡ଼ଜାତ ରାଜା ବୁଝିପାରୁଛନ୍ତି? ଓଡ଼ିଶାର ଗଡ଼ଜାତ କାହାକୁ କୁହାଯାଏ? ଦେଓଗଡ଼, ସୁନ୍ଦରଗଡ଼, ଗଡ଼ ନା ନାହିଁ? କେଉଁଝର ଗଡ଼। ଓଡ଼ିଶାର ଦ୍ୱିତୀୟ ବୃହତ ରଥଯାତ୍ରା କୋଉଟା? ଦ୍ୱିତୀୟ ବୃହତ ରଥ କେଉଁଠି? କେଉଁଝର। ଯାଇ ସେ କେଉଁଝର ଦେଖିଛନ୍ତି ସେ ରଥ? ଦେଖନ୍ତୁ, ସେ ମନ୍ଦିର ଦେଖନ୍ତୁ କେମିତିକା। ଏବେ କମ୍ୟୁନିକେସନ ହେଇଗଲା, ସେତେବେଳେ କ'ଣ ଥିଲା? ରାଜାମାନେ ଏତେ ବଡ଼ ମନ୍ଦିର କରୁଥିଲେ କେଉଁଥିପାଇଁ? ସେମାନେ ବୋକା ଥିଲେ? ନାଇଁ, ସେ ଜାଣିଥିଲେ ଏ ଗଡ଼ଜାତ ରାଜାମାନେ ଯେଉଁମାନେ କଲଚର ଯାହା କୁହନ୍ତି, ଆମର ବର୍ତ୍ତମାନ ସଭ୍ୟତାକୁ ଯାହା କହୁଛନ୍ତି, ସେମାନେ ସେ ସମୟରେ ସେମାନେ ଯାହା କୁହନ୍ତି ଟ୍ରାଇବାଲ ଲୋକମାନଙ୍କୁ ନେଇ ଚଳୁଥିଲେ। ଗଡ଼ଜାତ ଲୋକ ସେମାନେ ଏତେ ବଡ଼ ମନ୍ଦିର କରିଥିଲେ। କାରଣ ଜୀବକୁ କେତେବେଳେ ସୁଖ ମିଳିବନି ଯଦି ଭଗବାନଙ୍କ ସହିତ ସେ ସମ୍ବନ୍ଧ ନ ରଖେ। ମୁଁ ଏବେ ଏଇ ଗୋଟେ ଶ୍ଲୋକ ମନ ବେଳେ ମୁଁ ଦେଖୁଥିଲି, ଭଗବାନ ଗୀତାରେ ପ୍ରଭୁପାଦ ଏଠି କେତେ ସୁନ୍ଦର ଭାବରେ ଇଂଲିଶରେ ଲେଖିଛନ୍ତି। ଖାଲି ପଢ଼ିଦେବେ ଟିକେ, ପ୍ରଭୁପାଦ ବିଷୟରେ ଜାଣନ୍ତୁ ପ୍ରଭୁପାଦ କ'ଣ ଲେଖିଛନ୍ତି ଗୀତାରେ। ଗୀତାର ଦ୍ୱିତୀୟ ଅଧ୍ୟାୟ 66 ନମ୍ବର ଶ୍ଲୋକ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଅଭାବୈର ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖ। ସୁଖ ଶାନ୍ତି କେଉଁଠି ମିଳିବ ଯାହାର ବୁଦ୍ଧିଟା ଭଗବାନ ପାଖରେ ନାହିଁ? ଗୀତାରେ ଭଗବାନ କହୁଛନ୍ତି ଏଇଟା। ଆପଣ ଗୀତା ପଢ଼ିବେ, ଯାହାର ଗୀତା ନାହିଁ, ଯିଏ କିଣି ବି ପାରିବନି, କହିଦେବେ ପ୍ରଭୁଙ୍କୁ, ତାଙ୍କୁ ଦିଆହବ ଫ୍ରିରେ। ଯେ ଭକ୍ତ ହେଇଛନ୍ତି କିଣିପାରିବନି, କ'ଣ କରିପାରିବନି, ବ୍ୟବସ୍ଥା କରିବା। ଆମ ଶାସ୍ତ୍ର ହିନ୍ଦୁମାନେ ଗୀତା, ଆମ ଗୀତା ନ ପଢ଼ିଲେ କେମିତି ଜାଣିବା? ଆଗକୁ ଟିକେ ପଳେଇ ଆସ। ପ୍ରଭୁପାଦ ଏଠି ଟ୍ରାନ୍ସଲେସନ ଲେଖୁଛନ୍ତି, one who is not connected with the Supreme in Krishna consciousness can have neither transcendental intelligence nor steady mind.
ଓଡ଼ିଆରେ ଯିଏ ଭଗବାନଙ୍କ ସହିତ ଯୁକ୍ତ ହେଇନି ତାର ଦୁଇଟା ଜିନିଷ ନାହିଁ। କ'ଣ ନାହିଁ? ତାର ଗୋଟେ ଷ୍ଟେଡି ମାଇଣ୍ଡ ନାହିଁ। କ'ଣ କୁହାଯିବ? ସ୍ଥିର ମନ ନାହିଁ। ତା ଅସ୍ଥିର ମନ ନା, ଲୋକ ଗୁଡ଼ାକ ଦେଖନ୍ତୁ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଢ଼େଇ ଦେବେ କେତେବେଳେ ଠିକ୍ ନାହିଁ। ଦେଖୁନାହାନ୍ତି, ଗାଡ଼ି ରାସ୍ତାରେ ଥୋଇ ଦେଇଥିବେ, ସବୁବେଳେ ଆବସେଣ୍ଟ ମାଇଣ୍ଡ। କୌଣସି ଲୋକକୁ ଆପଣ ଦେଖୁଛନ୍ତି, ଆଗରୁ ଦେଖିବେ ବୁଢ଼ା ବାବା ମାନେ ଗୋଟେ ଜାଗାରେ ଗୋଟେ ପିଣ୍ଡାରେ ବସୁଥିଲେ, ସୁଖ ଦୁଃଖ କଥା ହଉଥିଲେ। ବର୍ତ୍ତମାନ କାହାକୁ ଦେଖିବେନି ଗୋଟେ କିଏ ଅଧଘଣ୍ଟେ ବସି ପାରୁଛି। ୱିଦାଉଟ୍ ଆକ୍ଟିଭିଟିଜ କିଏ ବସି ପାରୁନାହାନ୍ତି, ଏତେ ଚଞ୍ଚଳ ମନ। ଭଗବାନ ଶ୍ରୀକୃଷ୍ଣ ଗୀତାର ଏଇ ଶ୍ଲୋକରେ, 600 ନମ୍ବର ଶ୍ଲୋକରେ କହୁଛନ୍ତି, one who is not connected with Supreme in Krishna consciousness can have neither transcendental intelligence nor steady mind. ଯାହାର ଭଗବାନଙ୍କ ସହିତ ସମ୍ବନ୍ଧ ଗୋଟେ ନାହିଁ, ପରମ ପୁରୁଷଙ୍କ ସହିତ ସମ୍ବନ୍ଧ ନାହିଁ କୃଷ୍ଣ ଚେତନାରେ, ତା ମନ କେବେ ସ୍ଥିର ହେବନି। କଷ୍ଟଟା କିଏ ଦିଏ? ଅସ୍ଥିର ମନଟା କଷ୍ଟ ଦିଏ। ମନଟା ଅସ୍ଥିର ହେଲେ ଲୋକ କୁହନ୍ତି ମୋତେ ବାଉଳା ଲାଗୁଛି। ଓଡ଼ିଆରେ କୁହନ୍ତିନି, ମୋତେ ବାଉଳା ଭଳିଆ ଲାଗୁଛି। କଷ୍ଟ ଦବ କିଏ? ମନ। ସୁଖ କିଏ ଦବ? ମନ ବା ବନ୍ଧୁ, ମନ ହଉଛି ଶତ୍ରୁ। ଆମର ବନ୍ଧୁ ଶତ୍ରୁ କେହି ନାହାନ୍ତି। ଶତ୍ରୁ କିଏ? ଗୀତା ପଢିବ, ଗୀତା ପଢିଲେ ଜାଣିବ। ବନ୍ଧୁର ଆତ୍ମା ମନସ୍ତସ୍ୟ ଯେନ ଏବଂ ଆତ୍ମନ ଆତ୍ମନ ଜିତ। ଯିଏ ମନକୁ ଜୟ କରିପାରିଲା ମନ ତାର ବନ୍ଧୁ, ଯିଏ ମନକୁ ଜୟ ନ କରିପାରିଲା ମନ ତାର ଶତ୍ରୁ। ଆମେ ତ ଆପଣମାନଙ୍କ ଭିତରୁ କେହି ଉପବାସ ରହିଛନ୍ତି? ମୁଁ ଦେଖିଛି, ମୁଁ ଯେତେବେଳେ ଛୋଟ ପିଲା ଥିଲି, ଆମ ଘରକୁ ଲୋକ ଆସନ୍ତି ଖୁଦ ନେବା ପାଇଁ। ଖୁଦ ବୁଝିପାରୁଛ ନା? ଚାଉଳ ପାଛୋଟି ଦେବେ, ତାଙ୍କର କାମ ହେଲା ଚାଉଳ ପାଛୋଟି ନେବେ, ଖୁଦଟାକୁ ସେ ନେଇଯିବେ। ଚାଉଳ ପାଛୋଟିଟା ଫ୍ରି। ସେ ଖୁଦକୁ ସିଝେଇକି ତାଙ୍କ ପିଲାକୁ ଦିଅନ୍ତି। ବର୍ତ୍ତମାନ ସେ ଦୁନିଆ ଅଛି? ସମସ୍ତଙ୍କ ଘରେ ଖାଇବା ପିଇବା, ମୋବାଇଲ, ଗାଡ଼ି। କିନ୍ତୁ ଦେଖ କେତେ ଅସ୍ଥିର ମନ, ଅଶାନ୍ତି ମନ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ। ଆରେ ଭଗବାନଙ୍କ ଭକ୍ତି ତ ବହୁତ ଉଚ୍ଚା। ପ୍ରଭୁପାଦ ଜାଣିଥିଲେ। ପ୍ରଭୁପାଦ କହୁଥିଲେ ତୁମେ ଗୋଟେ ଏମିତି ଆଟମୋସ୍ଫିୟର ତିଆରି କର ମନ୍ଦିରଟାକୁ। ପ୍ରଭୁପାଦ ଭାରତୀୟ ଲୋକଙ୍କର ମୁଁ ଶୁଣୁଥିଲି, ପ୍ରଭୁପାଦ କହିଛନ୍ତି ଭାରତରେ ମନ୍ଦିରରେ ଦୁଇଟା କାମ କର। ପ୍ରଭୁପାଦ କହିଛନ୍ତି ଭଗବାନଙ୍କୁ ଭଲ ଭାବେ ସଜାଅ, ସୁନ୍ଦର କୀର୍ତ୍ତନ କର, ଆଉ ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଭଗବାନଙ୍କୁ ପ୍ରସାଦ ଟିକେ ଦିଅ, ଆଉ ତାଙ୍କୁ ସ୍ନେହ ଶ୍ରଦ୍ଧା। ଭାରତୀୟ ଲୋକମାନଙ୍କୁ ଭକ୍ତ କରିବାକୁ ହେଲେ ସ୍ନେହ ଶ୍ରଦ୍ଧା, ଲଭ୍ ଆଣ୍ଡ ଆଫେକ୍ସନ୍। ସେ ବାବା ବୋଲି ଡାକନ୍ତି ଆଉ, କାରଣ ଘରେ ସ୍ନେହ ଶ୍ରଦ୍ଧା ନାହିଁ। ଆପଣଙ୍କୁ କିଏ ଏତେ ଆଦର କରିକି ଘରେ କେହି କଥା କହୁନି, କେହି ଆପଣଙ୍କ ଦୁଃଖ ସୁଖ ବୁଝିବା ପାଇଁ କାହାର ସମୟ ନାହିଁ। ଗଲେ ରାସ୍ତାରେ କହିବେ ଆଜ୍ଞା ମୋର ଏମିତି ଘରେ ଅସୁବିଧା, କିଏ ଶୁଣିବ? ବାବାଜୀ କତିରେ ଆମେ ବସୁଛୁ, ଘଣ୍ଟା ଘଣ୍ଟା ଲୋକ କହୁଛନ୍ତି ଆଜ୍ଞା ସ୍ୱାମୀ ଏହା କଲା, ସ୍ତ୍ରୀ ଏହା, ହଉ ବାପା ଏୟା କର ଏୟା କର, ତା ସାଙ୍ଗରେ ଏମିତି ଚଳ ଏମିତି ଚଳ। କାହାର ଅଭାବ କିଛି ନାହିଁ, କିନ୍ତୁ ଗୋଟିଏ ଜିନିଷକୁ ଲସ୍ କରିଛି ଆଜି ଭାରତବର୍ଷ, ବା ଆମେ ଯିଏ ବି ଲସ୍ କରୁଛି ସେ ଦୁଃଖରେ ରହୁଛି। ଏଇଠି ଯାହା କହିଲି, ନାସ୍ତି ବୁଦ୍ଧିର ଅଯୁକ୍ତସ୍ୟ, ଯାହାର ବୁଦ୍ଧିଟା ପରମାତ୍ମାଙ୍କ ସହିତ କୃଷ୍ଣଙ୍କ ସହିତ ଯୁକ୍ତ ହଉନି। ସକାଳୁ ଦେଖୁନାହାନ୍ତି ଆପଣ ମୁସଲମାନ ଧର୍ମରେ ଦେଖନ୍ତୁ, ମୁସଲମାନ ମାନେ କ'ଣ କରୁଛନ୍ତି ସକାଳୁ ଉଠିକି ତାଙ୍କର କେତେ 6 ବକ୍ତ ନା କେତେ ସମୟ 5 ବକ୍ତ ନମାଜ ପଢୁଛନ୍ତି, ତାଙ୍କର ଯେଉଁ ଧର୍ମ ଅଛି। ଆମର ତ ପୁରା ଆମର ଘରେ ସକାଳୁ ଉଠିଲା ମାନେ ଶଙ୍ଖ ଫୁଙ୍କୁଥିଲେ, ଗୋବର ପାଣି ପକେଇବେ, ଗାଧେଇ ପଡ଼ିବେ, ତୁଳସୀରେ ପାଣି ଦେବେ, ଠାକୁର ପୂଜା କରିବେ। ସେମାନେ ଏମିତି ଆମ ଭଳିଆ ଗୋଟେ ଯାକୁ ଶୁଦ୍ଧ ଭକ୍ତି କରୁନଥିଲେ, କିନ୍ତୁ ସେ ଜାଣିଥିଲେ ମୁଁ ଯଦି ଠାକୁରଙ୍କୁ ଟିକେ ପୂଜା ନ କରି ମୋ ସଂସାରଟା ଭଲରେ ରହିବ ନାହିଁ। ସେମାନେ ସ୍ଥିର ଥିଲେ। ଆଜିକାଲି ସମସ୍ତେ ଅସ୍ଥିର। ଏଠି ପ୍ରଭୁ ସିଧା ଲେଖିଲେ ତାର ଟ୍ରାନ୍ସଲେସନରେ, neither have a transcendental intelligence nor have a steady mind. ଅସ୍ଥିର ମନ ହେଲେ ଗୋଟେ ସୁଖ କ'ଣ ମିଳିବ? କୃଷ୍ଣ ଚେତନାଟା କାହିଁକି ନିଆଯାଏ? ଏଇ ଯେଉଁ ଜପଟା ଆପଣମାନେ କରୁଛନ୍ତି, କେତେ ଜଣ ଜପ କରୁଛନ୍ତି? ହାତ ଟେକିଲେ ଧନ୍ୟ। ଜପଟା କାହିଁକି କରାଯାଏ? କାରଣ ଜଣେ ଯୁକ୍ତି କରିବ, ମୁଁ ଭକ୍ତି କରିବି କେବେ ଭକ୍ତି ପାଇବି, ଏବେ ତ କଷ୍ଟ ପାଉଛି। ନାଇଁ ନାଇଁ, ଆଧ୍ୟାତ୍ମିକ ବିଜ୍ଞାନରେ ଭୌତିକ ଲାଭ ଅଛି। ଯେ ସ୍ପିରିଚୁଆଲ ସାଇନ୍ସ ଆମର ଯେଉଁ ପାଠଟା ଆପଣମାନେ ଯେଉଁ ଆସୁଛନ୍ତି ତ ସମୟ ଦେଉଛନ୍ତି, ଆପଣଙ୍କ ମୋର ବେନିଫିଟଟା କ'ଣ? ତା ବେନିଫିଟଟା ଆପଣ ପରେ ବୁଝିବେ, କିନ୍ତୁ ଲାଭ ଅଛି। କ'ଣ ଲାଭ ଅଛି? ଯିଏ ଜପ କରୁଛି ଦେଖନ୍ତୁ, ଯଦି ଜପ କରିକି ଠାକୁରଙ୍କୁ ଡାକିକି ଆପଣଙ୍କ ମନ ଏତେ ଚଞ୍ଚଳ, ଯଦି ନ କରୁଥାନ୍ତେ 2 ଘଣ୍ଟା ହରେ କୃଷ୍ଣ ହରେ କୃଷ୍ଣ କହିଲା ପରେ ମନ ଟାଣିକି ନେଇ କୁଆଡ଼େ ପକେଇଦେଲେଣି, ଯଦି ନ କରୁଥାନ୍ତେ ତାହେଲେ କ'ଣ ଅବସ୍ଥା ଚିନ୍ତା କରନ୍ତୁ। ଆପଣ ଦେଖନ୍ତୁ ଭକ୍ତ ସମାଜ ଭିତରେ ମୁଁ 3-4ଟା ଜିନିଷ କହିବି, ତା ପରସେଣ୍ଟ କାଢ଼ନ୍ତୁ, କର୍ମୀ ଲୋକଙ୍କର ପରସେଣ୍ଟ କାଢ଼ନ୍ତୁ। ଭକ୍ତ ଭିତରେ କେତେ ଜଣ ଆତ୍ମହତ୍ୟା କରୁଛନ୍ତି ତା ପରସେଣ୍ଟରେ 1% ନାହିଁ, 1 ବି ହେବନି, ମାଇନସ୍ ପଏଣ୍ଟ ଆସିବ। କେତେବେଳେ କେତେବେଳେ କିଏ ଗୋଟେ ତା ରୋଗ ହେଇଯାଏ, ମାନସିକ ବିକୃତି ହେଇଯାଆନ୍ତି। ଭକ୍ତ କେତେ ଜଣ ବିଷ ଖାଉଛନ୍ତି? କରିପାରିବନି। ସେଇଟା କଲାବେଳକୁ ସେ ଯେ ଭଗବାନଙ୍କୁ ଡାକିଛି ନା, ତାକୁ ଭଗବାନ ଶାସ୍ତ୍ର ପଢ଼ିଛି ନା, ତା ମନରେ ଗୋଟେ ଭାବନାଟା ଅଛି, ମୁଁ ଏଇଟା କରିବାଟା ଭୁଲ, ଏଇଟା କରିବି ନାହିଁ। ତା ନିଜ ମନକୁ ନିଜେ ବୁଝେଇ ପାରେ।
ନିଜ ମନକୁ ନିଜେ ବୁଝେଇ ହୁଏ ନା। ନିଜ ମନକୁ କିଏ ବୁଝେଇବ? ଏଇ ସେଥିପାଇଁ ଆମେ ଗୀତା ପଢୁଛୁ। ଲୋକ କହୁଛନ୍ତି, କାହିଁକି ଆପଣ ଗୀତା ପଢୁଛନ୍ତି, କାହିଁକି ଜପ କରୁଛନ୍ତି? ତୁମ ନିଜ ମନଟାକୁ ନିଜେ ବୁଝଉନା। ପାରୁଛେ? ନିଜ ମନକୁ ବୁଝେଇ ପାରୁଛେ? ପାରୁନି। ଚଞ୍ଚଳ ମନ। ଆଧ୍ୟାତ୍ମିକ ବିଜ୍ଞାନରେ ଫାଇଦାଟା କ'ଣ? ଲୋକ କହିବେ, ମୋର ଟଙ୍କା ପଇସା ମିଳିବ କି ନାହିଁ? ଭାଇ, ଟଙ୍କା ପଇସା ଠାକୁରଙ୍କୁ ଡାକିଲେ ଟଙ୍କା ପଇସା ମିଳୁ ନ ମିଳୁ, ଗୋଟିଏ ଜିନିଷ ମିଳିବ, ତୋ ନିଜ ମନଟାକୁ ତୁ ନିଜେ, ଯିଏ ଶତ୍ରୁ ହୁଏ, ଯିଏ ବନ୍ଧୁ ହୁଏ, ତାକୁ ତୁମେ ବୁଝେଇ ପାରିବ। ମନ ଶତ୍ରୁ କରିଦେବ। ଦେଖୁନ, ଏଇ ଯେଉଁ ଝିଅ ପିଲା ଗୁଡ଼ାକ ସବୁ ବିବାହ ହେଉଛନ୍ତି, ତାକୁ ଭଲ ପାଇକି ଘଣ୍ଟା ଘଣ୍ଟା ଗପି ଗପି ସେ ବିବାହ ପୂର୍ବରୁ ଲକ୍ଷେ 5 ଲକ୍ଷ ଖର୍ଚ୍ଚ ହେଇଥିବ ମୋବାଇଲରେ। ସେ ମନ ତାକୁ ଭଲ ବୋଲି ଭାବିଲା, ବନ୍ଧୁ ବୋଲି ଭାବିଲା, ପୁଣି ବିବାହ ହେଇଯିବ, ଆରେ ଏତେ ଖରାପ ଲୋକ। ଆଉ ଏତେ ଭଲ ଲୋକଟା ଖରାପ କେମିତି ହେଇଗଲା? ତୁ ତ 5 ବର୍ଷ ହେଲା ଯୋଉ ଗପୁଥିଲୁ, ତାକୁ ଚିହ୍ନିଛୁ, ତା ସାଙ୍ଗରେ ଗାଡ଼ିରେ ଯାଇଛୁ, ପାର୍କ ଯାଇଛୁ, କଥା ହେଇଛୁ, ସବୁ କହିଛୁ। ଏବେ ସେଇ ଲୋକଟାକୁ ଜାଣିଥିଲୁ, ସେ ଖରାପ କେମିତି ହେଇଗଲା? ତ ମନ ଖରାପ କରିଦେଲା ବାବା। ମନ ବନ୍ଧୁ କରେ, ମନ ଶତ୍ରୁ କରେ। ତେଣୁ ଭଗବାନଙ୍କୁ ଆମେ କାହିଁକି ଡାକିବା? ଆଜିକାଲି ତ ଲୋକ ଆଉ ବିଶ୍ୱାସ କରିବେନି। ଦାସିଆ ବାଉରୀ ଏମିତି ଥିଲା, ତା ହାତରୁ ନଡ଼ିଆ ନେଇଥିଲେ, ଏଗୁଡ଼ା କହିଲେ ଆଉ ଲୋକ ଶୁଣିବେ? ସେ ବିଜ୍ଞାନ ଯୁଗ ହେଲାଣି ଆଉ। କିନ୍ତୁ ଲାଭ ପ୍ରଭୁପାଦ ଶିଖଉଥିଲେ, ଦେଖ, ତୁମର ମେଟେରିଆଲ ବି ପ୍ରଫିଟ୍ ହବ। ତେଣୁ ଗଣ୍ଡେ ଭକ୍ତ କ'ଣ କରିବ? ଯଦି ପଚାରିବ ଭକ୍ତର ଲାଭ କ'ଣ, ସେ ଆରା ଖାଇଲା ବେଳେ କମ ସେ କମ ଆରାମସେ ଖାଇବ। ଯାହାର ମନ ଅସ୍ଥିର, ସେ ତ ସେ ଖାଉ ଖାଉ ସ୍ତ୍ରୀ ସାଙ୍ଗରେ ଝଗଡ଼ା ଲଗେଇବ, ତୁ କାହିଁକି ଏ ସବଜି କଲୁ, କାହିଁକି ଏଟା କଲୁ, ସେଟା କଲୁ। ଅସ୍ଥିର ମନ ପା। କାହାର ମନ ଅସ୍ଥିର? ଏଠି ସେ କହୁଛନ୍ତି ଯାହାର ସୁପ୍ରିମଙ୍କ ସହିତ କନେକ୍ସନ ନାହିଁ। ପ୍ରଭୁପାଦ ତାଙ୍କ ଇଂଲିଶ ବିଦେଶରେ ଏଗୁଡ଼ାକ ସବୁ ଗୀତାକୁ ଇଂଲିଶରେ ଲେଖିଥିଲେ, ଏଇଟା ଓଡ଼ିଆ ଅନୁବାଦ ହେଇଛି। ଏଇ ସବୁଗୁଡ଼ା ପଢ଼ିକି ଆମେରିକା ଲୋକମାନେ ଭକ୍ତ ହେଇଛନ୍ତି, ଆଜି ହଜାର ହଜାର ଭକ୍ତ ହେଉଛନ୍ତି। ସେ ବୁଝୁଛନ୍ତି ଗୀତାର ମୂଲ୍ୟଟା। If one not connected with Supreme in Krishna consciousness can neither transcendental intelligence nor have steady mind. ତାର ଗୋଟେ ଦିବ୍ୟ ବୁଦ୍ଧି ହବନି। ଦିବ୍ୟ ବୁଦ୍ଧି କ'ଣ? ଯେମିତି ଦେଖୁନାହାନ୍ତି, ବାପା ମା ଆଜି ଯତ୍ନ ନେଉନାହାନ୍ତି। ଗୋଟେ ସ୍ୱାମୀ ବିବାହ ପଡ଼ୁଛନ୍ତି, ଆଜି ସ୍ତ୍ରୀ ଭଲ ଲାଗିଲାନି, ସ୍ତ୍ରୀଟାକୁ ଛାଡ଼ିଦେବେ, କହିବେ କୋର୍ଟରେ ଯିବି ଛାଡ଼। ଆରେ ସେ ଝିଅଟା ତା ଜୀବନଟା କ'ଣ ହବ? ତୋର ଗୋଟେ ମାନବୀୟ ଜ୍ଞାନ ବି ରହୁନି। ତ ତାକୁ ସହ୍ୟ କରି ରୁହ କି ନାହିଁ, ମୋତେ ଭଲ ଲାଗିଲା ମୁଁ ଛାଡ଼ିଦେବି। ଏଇଟା ଏମିତି କେମିତି କରିଦେବ, ତା ଜୀବନଟା ବର୍ବାଦ ହେଇଯିବ। ରାମ ସୀତାକୁ ଛାଡ଼ିଦେଲେ, ସୀତା ବାପ ଘରକୁ ଗଲେ। ରାମ ସୀତାକୁ ଛାଡ଼ିଥିଲେ, ସୀତା ରାମକୁ ଛାଡ଼ି ନଥିଲେ। ସୀତା କେବେ ରାମକୁ ଛାଡ଼ି ନାହାନ୍ତି, ରାମ ଛାଡ଼ିଥିଲେ ସୀତାଙ୍କୁ। ଏଗୁଡ଼ା କାହିଁକି ଆଜିକାଲି ଆମର ଯେଉଁ ଅବସ୍ଥା, ଷ୍ଟେଡି ମାଇଣ୍ଡ ନାହିଁ, ଗୋଟେ ଦିବ୍ୟ ଜ୍ଞାନ ନାହିଁ। ଆଗରୁ ଗୀତା ପଢୁଥିଲେ, ରାମାୟଣ ପଢୁଥିଲେ, ମହାଭାରତ ପଢୁଥିଲେ। ଏବେ ତ ଫେସବୁକ୍ ଆଉ କ'ଣ ସେଇଟା ଗୋଟେ କ'ଣ ଇନଷ୍ଟାଗ୍ରାମ ନା ଗୋଟେ କ'ଣ କଲେଣି, ସେକୁ 24 ଘଣ୍ଟା ମାଙ୍କଡ଼ ଭଳିଆ, ମାଙ୍କଡ଼ ଯେମିତି ବସିକି ତା ସବୁବେଳେ ତା ନଖର ଇଏ କରୁଥିବ, ଏଇ 24 ଘଣ୍ଟା ଇଏ ଗୋଟେ। ତୁମେ ତ ଗୀତା, ଭାଗବତ, ରାମାୟଣ ଏଗୁଡ଼ା କିଛି ପଢୁନ, ତୁମ ଚରିତ୍ରଟା ଗଠନ କେମିତି ହେବ? ତମ ମନଟାକୁ ସଂଯମ କେମିତି କରିବ? ବଡ଼ ଜିନିଷ ହେଲା ତୁମେ ଚ୍ୟାଲେଞ୍ଜ ଫେସ୍ କରିବ କେମିତି? ଯଦି ସୀତାଙ୍କ ପାଇଁ ତାଙ୍କର ଫ୍ୟାମିଲି ଲାଇଫରେ ଚ୍ୟାଲେଞ୍ଜ ଆସିଲା, ତାହେଲେ ଆମର କାହିଁକି ଆସିବନି? ମୋତେ ମୁଁ ଯୁକ୍ତି କରୁଛି, ଆପଣ ମୋତେ କୁହନ୍ତୁ। ଆପଣ କ'ଣ କୋଉ ମା କ'ଣ ସୀତାଠୁ ବଡ଼ ନା କେଉଁ ହଜବେଣ୍ଡ ରାମଠୁ ବଡ଼? ଯଦି ତାଙ୍କର ଫ୍ୟାମିଲି ଲାଇଫରେ ଚ୍ୟାଲେଞ୍ଜ ଆସିଲା ଏ ଜଗତକୁ ଆସିକି, ତାହେଲେ ଆମର କାହିଁକି ଫ୍ୟାମିଲି ଲାଇଫରେ ଚ୍ୟାଲେଞ୍ଜ ଆସିବନି? ଆମ ଆସିବ। କିନ୍ତୁ ରାମ ଯେଉଁ ଚ୍ୟାଲେଞ୍ଜଟାକୁ ସୀତାଙ୍କ ଦ୍ୱାରା, ଦେଖନ୍ତୁ, ସୀତାଙ୍କୁ ଛାଡ଼ିବା ପୂର୍ବରୁ ସେମିତି ମନ ମନ ଛାଡ଼ି ନାହାନ୍ତି, ଗୁରୁଙ୍କୁ ପଚାରିଛନ୍ତି। ତାଙ୍କର ଗୁରୁ ବଶିଷ୍ଠ ରହୁଥିଲେ ପାଖରେ, ତ ସେମାନେ କେତେ ଶୁଣୁଥିଲେ, ଗୁରୁଙ୍କୁ ପଚାରୁଥିଲେ, ଦିବ୍ୟ ଜ୍ଞାନ ପାଉଥିଲେ। ଭଗବାନ ଶିଖେଇଛନ୍ତି ଏଗୁଡ଼ା। ସେ ଭଗବାନ, ତାଙ୍କ କତିରୁ ସବୁ ଜ୍ଞାନ ଆସୁଛି। ସେ ଶିଖେଇଛନ୍ତି ନା, ମୁଁ ଦିବ୍ୟ ଜ୍ଞାନଟା ପାଇଲେ ଏ ପରିସ୍ଥିତିରେ କ'ଣଟା କରିବି। ମଣିଷ ଜୀବନ ଗୋଟେ ସ୍ଥିତିରେ ନଥାଏ। ଆପଣଙ୍କର ମାଇଣ୍ଡ ଗୁଡ଼ା ସବୁ ଚେଞ୍ଜ ହବ। ଏଇ ଛୋଟ ଛୁଆଟା ଅଛି, ତାର ବର୍ତ୍ତମାନ ଟଙ୍କାର ମୂଲ୍ୟ ସେ ବୁଝୁଛି। କୁରକୁରି, ମା କୁରକୁରି ଖାଇବି, ତୁମେ ତମର 10 ଟଙ୍କା ଦେଇଦେବ। ତା ଦାୟିତ୍ୱ ହେଲା ଖାଲି ପାଠ ପଢ଼ିବା। ବର୍ତ୍ତମାନ ପାଠ ପଢ଼ିବା ତାର କାମ, ଆଉ ରେସ୍ପନ୍ସିବିଲିଟି ଜାଣିନି। ଯେତେବେଳେ ସେ ଗୋଟେ ଝିଅ ହେଇଛି, ଯେତେବେଳେ ଯୌବନ ପ୍ରାପ୍ତ ହବ, ତା ଶରୀର ଧର୍ମ ବଦଳିଗଲା। ତାକୁ ସବୁବେଳେ ଜଗତର ଲୋକମାନେ ସନ୍ଦେହ କରିବେ, ଏ ଝିଅଟା କୋଉ ପିଲା ସାଙ୍ଗେ କଥା କହୁଛି କି? ମାର ବି ଚିନ୍ତା ରହିବ, ମୋ ଝିଅଟା ଖରାପ ନ ହଉ। ଦେଖ, ତା ସ୍ଥିତି ଛୋଟ ପିଲାବେଳେ ଯାହା ଥିଲା, ବଢ଼ିଗଲା ପରେ ଆଉ ଗୋଟେ ଚ୍ୟାଲେଞ୍ଜ ଆସିଗଲା। ଆମର ହୋଲ୍ ଲାଇଫରେ ଚ୍ୟାଲେଞ୍ଜ। ଭଗବାନ କ'ଣ ଦରକାର ନା, ହୋଲ୍ ଲାଇଫରେ ଆମର ସ୍ଥିତି ଗୁଡ଼ାକ ଚେଞ୍ଜେସ୍ ହେଉଛି, ଆମର ସିଚୁଏସନ୍ ଗୁଡ଼ାକ ସବୁ ଚେଞ୍ଜେସ୍ ଆସିବ। ଯେମିତି ଆମେମାନେ ବାବା, ଆମେମାନେ ସବୁ ଷ୍ଟୁଡେଣ୍ଟ ଥିଲୁ, ଏଇ ପିଲାମାନେ ସବୁ ପାଠ ପଢୁଥିଲେ। ତୁକାରାମର ବାପା ମାର ଗୋଟେ ପୁଅ, ଇଏ ତାଙ୍କର ଗୋଟେ ପୁଅ, ଏସବୁ ସମସ୍ତେ ଇଏ ଯେତେବେଳେ ଘରେ ଥିଲେ ବାପା ମାଙ୍କ ଉପରେ ଚଳୁଥିଲେ, ବାପା ମାଙ୍କ ପଇସାରେ ଚଳୁଥିଲେ। ଜବ୍ କରିଥିଲେ ନିଜ ପଇସାରେ କମେଇଥାନ୍ତେ, ବିବାହ ହେଇଥାନ୍ତେ। ବର୍ତ୍ତମାନ କ'ଣ ହେଇଗଲେ? ବାବାଜୀ ହେଇଗଲେ। ବର୍ତ୍ତମାନ ଆମ ଚ୍ୟାଲେଞ୍ଜଟା ଅଲଗା। ଆମେ ବିବାହ ହବୁନୁ, ଆମର ବାପା ମା ନାହିଁ, ଆମେ ବର୍ତ୍ତମାନ ଭଗବାନଙ୍କୁ ଡାକିବୁ।
ତ ଆମ ପାଇଁ କିଛି ଚ୍ୟାଲେଞ୍ଜ ଅଛି କି ନାହିଁ? ତ ଆମେ କ'ଣ କରିବୁ? ସେ ପୁଣି ଭଗବାନଙ୍କର, ଭଗବାନ କୋଉଠି କହିଛନ୍ତି ବାବାଜୀ ମାନଙ୍କ ଧର୍ମ କ'ଣ? ଆମେ ସେଗୁଡ଼ା ପଢୁଛୁ। ସେଟା ଜଣେ ଗୃହସ୍ଥ ବିବାହ ହବ, ସେ ସେଟା ପଢୁଥିଲା ରାମାୟଣରେ କ'ଣ ଅଛି ବା। Challenges will come, money can't solve your challenges, rather money will bring challenges. ପଇସା ଯେତେ ହବ ଚ୍ୟାଲେଞ୍ଜେସ୍ ଅଧିକା ଆସିବ। ତୁମ ସ୍ତ୍ରୀ ତୁମକୁ ଅଧିକା ଡାଉଟ୍ କରିବ, ପଇସା ନଥିଲେ ପରେ ଡାଉଟ୍ କରିବ। ଆଗରୁ ଦି ଭାଇ ଗୋଟେ ଗୋଟେ ବେଲାରେ ପଖାଳ ଖାଉଥିଲେ, ବର୍ତ୍ତମାନ ଦି ଭାଇ ଗୋଟେ ଘରେ ରହିପାରୁନାହାନ୍ତି। Money makes friend, money breaks friend. ଗୋଟେ ଛୁଆଟି ବେଳେ ଆମ ଟିଚର କୁହନ୍ତି, ଗୋଟେ ଶୁଣିଥିଲି, money makes friend, money breaks friend. ଆଉ ତୁମେ ତ ସବୁ ସେ ପଇସା ଉପରେ ଚାଲୁଛ, ତମ ଫ୍ରେଣ୍ଡ ସବୁ ଫ୍ରେଣ୍ଡସିପଟା ବ୍ରେକ୍ ହେଇଯିବ। ଚ୍ୟାଲେଞ୍ଜ ଜୀବନରେ ବିଭିନ୍ନ ସ୍ଥିତିରେ ସବୁ ପରିବର୍ତ୍ତନ ହୁଏ। ସିଏ ଝିଅଟି ଅଛି, କାଲି ଗୋଟେ ଯୁବତୀ ହବ, ତାକୁ ସମାଜ ଅଲଗା ଦୃଷ୍ଟିରେ ଦେଖିବ। ସିଏ ସେଠି ସେ ଠିକ ପରିସ୍ଥିତିରେ ନ ରହିପାରିଲା, ସେ ଶିକ୍ଷା କରିନଥିବ, କହିବ ଏଇଟା ଭଲ ଝିଅ ନୁହେଁ, ତାକୁ ବିବାହ ହେବେ। ପୁଣି ବିବାହ ହେଇଗଲା ପରେ ତାକୁ ଗୋଟେ ବୋହୂ ହେବାକୁ ପଡ଼ିବ, ପିଲା ହେଇଗଲା ପରେ ଗୋଟେ ମା ହେବାକୁ ପଡ଼ିବ, ତା ପୁଅ ବିବାହ ହେଇଗଲା ପରେ ଗୋଟେ ଶାଶୁ ହେବାକୁ ପଡ଼ିବ, ପୁଣି ତାର ନାତି ବିବାହ ହେଇଗଲା ପରେ କ'ଣ କୁହନ୍ତି, ଦେଢ଼ ଶାଶୁ ନା କ'ଣ କୁହନ୍ତି, ନା କ'ଣ କୁହନ୍ତି ଶାଶୁର, ହଁ ଜେଜେ ଶାଶୁ। ଦେଖିଲ ରୋଲ କେତେ ଚେଞ୍ଜ ହଉଛି। ଆଉ ତୁମେ କହିବ ମୁଁ ତ ଝିଅଟି ବେଳେ ଏମିତି, ବର୍ତ୍ତମାନ ପିଲାଙ୍କର କ'ଣ, ମୁଁ ତ ଟୋକା ବେଳେ ଏମିତି ରହୁଥିଲି, ବାହା ହେଲା ପରେ ବି ସେମିତି ରହିବି। ଝିଅମାନେ କ'ଣ, ମୁଁ ତ ପାଠ ପଢ଼ିଲା ବେଳେ ଏମିତି ରହୁଥିଲି, ଆଉ ବର୍ତ୍ତମାନ ବିବାହ ହେଲେ ବି ସେମିତି ରହିବି। ନା ନା ବାପା, ଏଇଟା ସବୁ ସାଇନ୍ସ। ତୁମ ମାଇଣ୍ଡ ବି ଚେଞ୍ଜ ହେଇଯିବ। ଛୋଟ ପିଲାର ମନ ଯାହା ଅଛି ଯୁବତୀ ବେଳେ ଚେଞ୍ଜ ହବ, ବିବାହ ହେଲେ ଚେଞ୍ଜ ହବ, ସିଚୁଏସନ ବି ଆସିବାକୁ ପଡ଼ିବ, ସେଟା ଟେକଲ କରିବାକୁ ପଡ଼ିବ ସବୁ। ସେଟା କୋଉଠି ତୁମ ୟୁନିଭର୍ସିଟିରେ ପାଠ ପଢ଼ା ଅଛି? ୟୁନିଭର୍ସିଟିରେ ଲେଖା ହେଇଛି ତୁମ IIT ଖୋଲିଛି ବା, ଗଲା IIT ପଚାରିବ, ସେ ତାଙ୍କ IIT ବାଲା ପଚାରିବେ ଗୋଟେ ବିବାହ ହେଲା ପରେ ସ୍ତ୍ରୀ ସହିତ କେମିତି ରହିବ, ଲେଖା ହେଇଛି ତାଙ୍କ ପାଠରେ। ଜୀବନ ଚରିତ କେଉଁଠି ଲେଖା ହେଇନି। ଅର୍ଥ ଉପାୟର ପନ୍ଥା ଜଗତରେ ସବୁଆଡ଼େ ଲେଖା ହେଇଛି। ଏଟାକୁ ୟୁନିଭର୍ସିଟି କୁହାଯାଉଛି। ବିଶ୍ୱବିଦ୍ୟାଳୟ ମାନେ ଅର୍ଥ ଉପାର୍ଜନର ବଞ୍ଚିବାର, ଅର୍ଥ ଦ୍ୱାରା ବଞ୍ଚିବାର ଉପାୟ କୁହାଯାଇଛି। କିନ୍ତୁ ଜୀବନରେ କେମିତି ଆମେ ବଞ୍ଚିବା ବିଭିନ୍ନ ସ୍ଥିତିରେ, ଏଇଟା ଗୀତା ଭାଗବତ ରାମାୟଣ ନିଆଯାଇଛି। ମନଟା ସବୁବେଳେ ପରିବର୍ତ୍ତନ ହବ ନା ହବନି? ତୁମେ ଝିଅ ଥିଲ ନା ନାଇଁ? ଝିଅ ବେଳେ କ'ଣ ଭାବିଥିଲ, ମୁଁ ବିବାହ ହେଲା ପରେ ମୋ ସ୍ୱାମୀଙ୍କ ସାଙ୍ଗରେ ଭଲ ରହିବି, ସଂସାରଟା ସୁଖରେ ରହିବ, ଆମେ ଏମିତି ପବିତ୍ର ଜୀବନ ରହିବି। ସେଟା କ'ଣ ହେଇପାରିଲା? ଆଉ ଗୋଟେ ଚ୍ୟାଲେଞ୍ଜ ଆସିକି ପହଞ୍ଚିଗଲା। ଏଇଟା ଆସିବ, ଆମେମାନେ ସାଧୁ ହେଇଛୁ, ଆମକୁ ବି ଆସିବ, କାରଣ ଜଗତର ଧର୍ମ ଏଇଟା। ସେଥିପାଇଁ ଭଗବାନ କହୁଛନ୍ତି ମୋ ସହିତ ଯୁକ୍ତ ହୁଅ, ତୁମେ ପାର ହେଇକି ଯିବ। Challenges will come anyhow, even you are sadhu, challenges will come. ଆମେ ପାଠ ପଢ଼ିବା ପରୀକ୍ଷା ଦେବାନି କହିଲ? କେଉଁ ପରୀକ୍ଷା ଅଛି ଯୋଉଥିରେ, କେଉଁ ସ୍କୁଲ ଅଛି ଯୋଉଠି ବିନା ପଢ଼ାରେ ନା ବିନା ପରୀକ୍ଷାରେ ପାସ୍ ହୁଏ? ଅଛି? ପରୀକ୍ଷା ହବ। ଆଉ ମଣିଷ ଜୀବନରେ ଦିଟା ପରୀକ୍ଷା କ'ଣ ବୁଝିପାରୁଛ ନାହିଁ? ସାଇନ୍ସ ଆମେ ପଢୁଥିଲୁ, ଆମେ ଜାଣିଥିଲୁ ଗୋଟେ ଥିଓରି ଆଉ ଗୋଟେ ଥିଓରି ପ୍ରାକ୍ଟିକାଲ। ବାପା, ଥିଓରି ହଉଛି ବିବାହ ହେବା ପୂର୍ବରୁ ହଉଛି ଥିଓରି, ବାହା ହେଇନ ମାନେ ସବୁ ଥିଓରି, ବିବାହ ହେଇଯିବ ପ୍ରାକ୍ଟିକାଲ, ସେଠି ଜଣା ପଡ଼ିବ ଏ ମଣିଷଟା କେମିତିକା, ସେ ସ୍ତ୍ରୀକୁ କେମିତି ହ୍ୟାଣ୍ଡେଲ କରୁଛି, ବାପା ମାଙ୍କ ଶାଶୁ ଶ୍ୱଶୁର କେମିତି ହ୍ୟାଣ୍ଡେଲ କରୁଛି, ଆସିବ ପ୍ରାକ୍ଟିକାଲ କ୍ଲାସ ସେତିକି ଭଳିଆ। ଆଉ ସବୁ ତ ପ୍ରାକ୍ଟିକାଲ ବର୍ତ୍ତମାନ ଫେଲ୍। ଆଉ ଥିଓରିରେ କ'ଣ IIT ମୁଁ ପଢ଼ିଛି, ସାଇଣ୍ଟିଷ୍ଟ ହେଇଛି, IAS ହେଇଛି, ବାପା ହେଇତା ଥିଓରି ଗୁଡ଼ାକ, ସେଗୁଡ଼ାକ ଥିଓରି। ବିବାହ ଚୋରା ହେଇକି ସଂସାରରେ ପିଲା ଛୁଆଙ୍କୁ ମଣିଷ କରିକି ଆଜି ତୁମେ ତାଙ୍କୁ ଠିକ ରାସ୍ତାରେ ଚଲାଅ, ସେଟା କ'ଣ ହବ? ପ୍ରାକ୍ଟିକାଲ। ପ୍ରାକ୍ଟିକାଲରେ ସବୁ ଫେଲ୍। ଆଉ ପ୍ରାକ୍ଟିକାଲ ଆମର ସାଇନ୍ସରେ ଥିଲା ସବୁ ପ୍ରାକ୍ଟିକାଲ ମାର୍କ ନ ରଖିପାରିଲେ କ'ଣ ହୁଏ? ପ୍ରାକ୍ଟିକାଲ କଟିଗଲେ କଟିଯିବନି କି? କଟିଗଲା। ଏ ପ୍ରାକ୍ଟିକାଲ ସବୁ ଫେଲ୍ ହେଇଯାଉଛନ୍ତି, କାରଣ ଏ ଥିଓରି ଗୁଡ଼ା ପଢ଼ିଛନ୍ତି। ପ୍ରାକ୍ଟିକାଲଟା ଆମ ଜୀବନରେ କ'ଣ? ଆମେ ଏତେ ସମସ୍ୟାକୁ ସମ୍ମୁଖୀନ ହେଇପାରିବା ନାହିଁ। ଆମେ ଆମ ବୁଦ୍ଧିଟା ଭଗବାନଙ୍କ ପାଖରେ ଲାଗିବା ଦରକାର ଅଛି। ଏଥିପାଇଁ ଭଗବାନ ଏ ଶ୍ଲୋକରେ କହିଲେ, ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚ ଯୁକ୍ତସ୍ୟ ଭାବନା ନଚ ଅଭାବୈର ଶାନ୍ତି ଅଶାନ୍ତସ୍ୟ କୁତଃ ସୁଖ। ତୁମର ଗୋଟେ ଦିବ୍ୟ ଜ୍ଞାନ ନାହିଁ କି ମନ ସଂଯମ ନାହିଁ, ଶାନ୍ତି କୋଉଠି ପାଇବ? ଖାଇବାର ଅଶାନ୍ତି, ଶୋଇବାର ଅଶାନ୍ତି, ଯାହା ଭଗବାନ ଦେଲେ ଅଶାନ୍ତି, ସବୁବେଳେ ଅଶାନ୍ତି। ଯାହାର ସବୁବେଳେ ଅଶାନ୍ତି ମନ, ସେ ଗୋଟେ ସୁଖରେ ବସିପାରିବ? କେବେ ସୁଖ ପ୍ରାପ୍ତି ହେଇପାରିବ? ଏଇ କୃଷ୍ଣ ଚେତନା ଏ ଗୀତା ଭାଗବତର ଶିକ୍ଷା ଉପରେ ଆଧାରିତ। ଆପଣ ଡାକୁନାହାନ୍ତି କାହାକୁ ସେ ଚ୍ୟାଲେଞ୍ଜ କରିବା ଦେଖିବା, ତ କାଉଣ୍ଟର କରିଦିଆହବ। ତୁମ ଖାଲି ମିଥ୍ୟା ସମ୍ମାନରେ ଗୋଟେ ମଣିଷ ବଞ୍ଚିବା କଥା। କ'ଣ, ମୁଁ IITରେ ପଢୁଛି, ମୁଁ ଗୋଟେ ଅଫିସର, ମୋର ସୁଖ କୁଆଡ଼େ ଦେଉଛି, ମୋର ତିନିତାଲା କୋଠା ଅଛି। ଖାଲି ଏଇଟା ମୋ କୋଠାଟା ଦେଖି ସୁଖ ମିଳୁଛି ନା ଭିତରେ ସୁଖ ମିଳୁଛି? କିଛି ନାହିଁ। କାହିଁକି ନା ଚ୍ୟାଲେଞ୍ଜେସ୍ ଯୋଉଟାକ ଆସୁଛି ଆମ ଫେସ୍ କରିବା ପାଇଁ ଆମ ପାଖରେ ନଲେଜ ନାହିଁ। We don't have sufficient knowledge to face the challenges. ସେଟା କୋଉ ୟୁନିଭର୍ସିଟିରେ ନାହିଁ, ସେଟା ଗୀତା ଭାଗବତରେ ଅଛି।
ସେ ପ୍ରଭୁପାଦ ଏଠି ଲେଖିଲେ ସେ ଶ୍ଲୋକର ଇଂଲିଶ ଟ୍ରାନ୍ସଲେସନରେ, one who is not connected with the Supreme in Krishna consciousness can neither transcendental intelligence nor a steady mind. Without there is no possibility of peace. ତୁମର ଯେତେବେଳେ ମନ ସ୍ଥିର ନାହିଁ କି ଗୋଟେ ଜ୍ଞାନ ନାହିଁ, ତ ଶାନ୍ତି କୋଉଠୁ ଶାନ୍ତି ମିଳିବ? କୋଉଠୁ ଶାନ୍ତି ମିଳିବ? ଅଶାନ୍ତ ମନ, ଗୋଟେ କିଏ କ'ଣ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ଏଜିଟେଟିଂ ରିଆକ୍ସନ। ଏ ଆଗରୁ ଯାଇ ଲୋକଟା ଶାନ୍ତ ଥିଲେ, ଯୋଉ ମୋବାଇଲ ଆଇଲା ସିଏ କ'ଣ ହ୍ୱାଟ୍ସଆପ୍ ଛାଡ଼ିଦେଲା, ଇଏ ହ୍ୱାଟ୍ସଆପ୍ ଛାଡ଼ିଲା। କିନ୍ତୁ ମନଟାକୁ ଟିକେ ଥଣ୍ଡା ହେବାକୁ ଦେ। ଇଏ ମଣିଷ ଭାବୁଛି ମୁଁ ବହୁତ ସୁଖରେ ଅଛି। ଆରେ ଗୋଟେ ଯାହା ସବୁ ମଡର୍ଣ୍ଣ ଟେକ୍ନୋଲୋଜି ଆସିଛି, ଏଇଟା ସବୁ ଆମ ମାଇଣ୍ଡଟାକୁ ଏଜିଟେଟ୍ କରିକି ଆମ ଶାନ୍ତିଟାକୁ ହରଣ କରି ନେଇଯାଉଛି। ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ ମୋବାଇଲ ଆଇଲା ଦିନ ସୁଖରେ ଅଛନ୍ତି ନା ଦୁଃଖରେ ଅଛନ୍ତି ମତେ କହିଲେ ଦେଖିବା। ଇଜିଲି କମ୍ୟୁନିକେଟ୍ କରିଦଉଛନ୍ତି, ଅଶାନ୍ତି ବେଶୀ। କାରଣ ଆଗରୁ କିଏ ବମ୍ବେ ଯାଉଥିଲା, ସେଠୁ ଜଗନ୍ନାଥଙ୍କ ମୁଣ୍ଡ, ପ୍ରଭୁ ସେ କେମିତି ଯାଇକି ବମ୍ବେରେ ପହଞ୍ଚୁ, ଜଗନ୍ନାଥ ମୁଣ୍ଡ ମାରିକି ଆମର ଘରେ ରହିଯାଉଥିଲୁ। ବର୍ତ୍ତମାନ ସିଏ ଜଟଣୀ ଛାଡ଼ିବ, ଭୁବନେଶ୍ୱର ପହଞ୍ଚିବ, କ'ଣ ଖାଇଲୁଣୁ ତ ସିଟ୍ ମିଳିଲା, ମୁଁ ଟ୍ରେନରେ ଯାଉଛି, ମୁଁ ଦେଖୁନି। ଦେଖ ଗୋଟେ ଲୋକ କେତେ ସିଏ ତ ଯାଉଛି ଯାଉଛି ତା ବାଟରେ, ୟା ମନ ଯାଇକି ସେଠି ରହିଲେଣି। କୌଣସି ମଡର୍ଣ୍ଣ ଜିନିଷ ଭଗବାନ ଏଇ ବିଜ୍ଞାନ ତିଆରି କରିନଥିଲେ, ଭଗବାନ ପ୍ରକୃତି ତିଆରି କରିଥିଲେ। ଭଗବାନଙ୍କର ବିଜ୍ଞାନ ଯାହା ରହିଛି ପ୍ରକୃତି ପାଖରେ ରହିଛି। ଜାଣିଛନ୍ତି ନା ଭଗବାନଙ୍କ ବିଜ୍ଞାନଟା ପ୍ରକୃତି। ଲାଜକୁଳି ଲତା ଦେଖିଛନ୍ତି ନା? ଏଇଟା ଭଗବାନଙ୍କର ବିଜ୍ଞାନ। ରାଜକୁଳି ଲତାର ରିମୋଟ କିଛି ନାହିଁ। ଏଇ ଯୋଉ ଚାକୁଣ୍ଡା ଗଛ ଦେଖୁଛନ୍ତି, ନିଦ୍ରାବତୀ ତାକୁ ଗଞ୍ଜାମରେ କୁହନ୍ତି, ଶୋଇଯିବ। ତାକୁ କିଏ ଶୋଇ ଦଉଛି? କୁକୁର ଦେଖିଲେ, କୁକୁର ଆମର ପେଟ ଖରାପ ହେଇଗଲା, କଣ ଏବେ ଗୋଟେ ୱାର୍ଡ କଲେଣି, ଆଗରୁ କହୁଥିଲେ ମୋ ପେଟ ଖରାପ ହେଲା, ଏବେ କହୁଛନ୍ତି ମୋର ଫୁଡ ପଏଜନ ହେଇଗଲା। ଫୁଡ ପଏଜନ ଆଜ୍ଞା, ମୋର ଫୁଡ ପଏଜନ। ଆଗରୁ କହୁଥିଲେ ମୋ ପେଟ ଗଣ୍ଡଗୋଳ ହେଇଛି, ପେଟ ଖରାପ ହେଇଛି। ଆମ ପେଟ ଖରାପ ହେଲେ ଦୌଡ଼ିବେ, ସେ ଇନୋ ପିଇ, ସେ ଏଟା ପିଇ, ସେଟା ପିଇ। କୁକୁର ଦେଖିଲେ ଏ ପ୍ରକୃତିର ସାଇନ୍ସ, ଘାସ ଯିବ, କଣା କଳିଆ ଘାସ ଖାଇଦବ, ସେ କୋଉ ମେଡିକାଲ ତାର ଦରକାର ନାହିଁ। ପ୍ରକୃତି ଯୋଉ ସାଇନ୍ସ ଅଛି ବାଟ ବି ପାରିବନି। ବୁଢ଼ିଆଣୀ ଦେଖିଲେ, ବୁଢ଼ିଆଣୀ ସେ ବଞ୍ଚିବ କୋଉଠି? ଖରାରେ ବଞ୍ଚି ପାରିବନି ବିଚରା, ତାକୁ ଖାଇଦେବ ଏଣ୍ଡୁଅ। ସେ ତାର ଘର ଭିତରେ ନେଟ୍ ବସେଇ ଦଉଛି, ଯୋଉଠି ଦେଖିବ ବଲ୍ ସେ ତାର ନେଟ୍ ବସେଇଦେଲା, ଜାଲ ବସେଇଦେଲା, ଆସିଲେ ପଡ଼ିଲା, ସେ ତାର ଖାଇଲା। ସେ ଗୋଟେ ଝିଟିକାକୁ ଖାଇବ, ତା ବ୍ଲଡକୁ ନେଇଯିବ, ସେ ଝିଟିକାଟା ସେମିତି ଥୁଆ ହେଇଥିବ, କାରଣ ସେ ଖାଇପାରିବନି। ଦେଖୁଛ ନା, ଲାଗିକି ରହିଥିବ, ମଶା ସେଠି ଲାଗିବେ, ମଶାର ବ୍ଲଡକୁ ନେଇଯିବ। ତ ବିଜ୍ଞାନ ଦେଖୁନା, ଭଗବାନଙ୍କ ବିଜ୍ଞାନ। ଆୟୋଡିନ କ'ଣ ସଲ୍ଟ ତିଆରି କରୁଛ ଭଗବାନ। ଦେଖ, ଏଇ ସମୁଦ୍ର ମୁଁ ଯାଇଥିଲି ପୁରୀରେ, ଦେଖେ ସେୟା କହି କେତେ ଲୁଣ ଭଗବାନ ଭରି କରିଛନ୍ତି, କେଡ଼େ ଜଳ ରଖିଛନ୍ତି। ପ୍ରଭୁଙ୍କ ସୃଷ୍ଟି ସବୁ ଭଗବାନ ଏଇ ଯୋଉ ବିଜ୍ଞାନ। କାରଣ ଆମ ଜୀବନଟା ଏମିତି ହେଲା କଳିରେ, ଏଗୁଡ଼ାକ ଏତେ ବୈଜ୍ଞାନିକ ଶୈଳୀରେ ଆମେ ବଞ୍ଚିଲେ ପ୍ରକୃତିରେ ନଷ୍ଟ ହେଇଗଲା। ଦେଖୁନ, କୋଠା ବାଟି କରିକି ମାଟି ଘର ଚାଲିଗଲା, ରାସ୍ତାଘାଟ ସବୁ କୋଠା, କେତେ ଗରମ, ପ୍ରକୃତି ଚାଲିଗଲା। ପ୍ରକୃତିକୁ ସ୍ମରଣ କଲେ ଭଗବାନଙ୍କର ସ୍ମରଣଟା ଆସେ। ସେ ଭଗବାନ ମଣିଷ ପାଇଁ ଆଉ ଲୋକ କୁହନ୍ତି ପ୍ରାକୃତିକ ପରିବେଶ। ବର୍ତ୍ତମାନ ଜଙ୍ଗଲ ନଷ୍ଟ କରୁଛନ୍ତି। ଭୁବନେଶ୍ୱର କେଉଁ ମେଳା ହଉଛି? ଆଦିବାସୀ ମେଳା। ସିଟିରେ ରହିକି ଭଲ ଲାଗୁନି ବାପା, ସେ ଆଦିବାସୀ ଜିନିଷ ଭଲ ଲାଗିଲାଣି। କାହିଁକି? ଆଦିବାସୀ ଜିନିଷଟା କେଉଁ ଜିନିଷ? ପ୍ରକୃତି ଜିନିଷ। ଆଦିବାସୀ ମେଳାରେ ଲକ୍ଷ ଲକ୍ଷ, ଆମକୁ ପେପର ପଡୁନି, ମୁଁ ତ ଜାଣି ଯାଏନି କୁଆଡ଼େ, ମୁଁ ଖାଲି ପେପର ଦେଖେ କ'ଣ ସଂସାରରେ ଚାଲିଛି। କେତେ ଆଦିବାସୀ ମେଳାରେ ଏତେ କୋଟି ବିଜନେସ୍ ହେଲା। କିନ୍ତୁ ଏଟା ତ ଟ୍ରାଇବାଲ ଜିନିଷ ଗୁଡ଼ାକ, ତୁମ ସାଇନ୍ସ ଏତେ ଆଡଭାନ୍ସ କଲାଣି, ତୁମେ ତାକୁ ହିଁ ଭଲ ପାଉଛ। ଏଟା ପ୍ରକୃତି। ଦେଖୁନାହାନ୍ତି, ଏଇ ପାଗଳା ସରକାର ଗଛ ଫଛ ସବୁ କାଟିଲା, କାଟିକି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ମାନଙ୍କର ଗୋଟେ ଗୋଟେ ପାର୍କ କଲାଣି, ହେଇନି ନା? କିନ୍ତୁ ଗଛ ଆଣେ କଟା ଚାଲିଛି, ଆଣେ ପାର୍କ ତିଆରି ଚାଲିଛି। ତା ମନୁଷ୍ୟ ପ୍ରକୃତିରେ ନ ରହିଲେ ତା ମନ ଶାନ୍ତ ରହିବନି, ସେ ପୁରୁଷକୁ ଚିନ୍ତା କରିପାରିବନି। ଗୋଟେ ହେଲା ପ୍ରକୃତି, ଆଉ ଗୋଟେ ହେଲା ପୁରୁଷ। ପୁରୁଷ ହେଲା କିଏ? କୃଷ୍ଣ। ସେ ତିଆରି କରିଥିଲେ କ'ଣ? ଆମେ ହେଲେ ପ୍ରକୃତି, ଆମେ ଜୀବ। ଆମେ କେମିତି ରହିବା? ଆମକୁ ଆଉ କିଛି ପ୍ରକୃତି ଦରକାର, ନେଚର ଦରକାର। ଆମେ ନେଚରକୁ ଡେଷ୍ଟ୍ରୟ କଲେ, ଏଣେ ପ୍ରକୃତି ନଷ୍ଟ କରିଦେଲେ, ଏଣେ ପୁରୁଷ ସାଙ୍ଗରେ ସମ୍ପର୍କ ନାହିଁ। ଏ ପ୍ରଭୁପାଦ ସେ କଥା କହୁଛନ୍ତି। If you don't have transcendental intelligence and steady mind, without there is no possibility of peace. And how can there be happiness without peace? ଶାନ୍ତି ସୁଖ, ଶାନ୍ତିଟା କ'ଣ? ଲୋକ କୁହନ୍ତି, ଓହ ଟିକେ ଶାନ୍ତି ମିଳିଲା। ଯୋଉଟା ଟେମ୍ପୋରାରୀ ମିଳେ, ଭୋକ ଲାଗୁଛି ଖାଇଦେଲେ, ସେଟା କ'ଣ ହେଲା? ଶାନ୍ତି। ଶୋଷ ଲାଗୁଛି ପାଣି ପିଇଦେଲେ, ସେଟା କ'ଣ ହେଲା? ସଂସ୍କୃତରେ ଶାନ୍ତି ସୁଖର ପାର୍ଥକ୍ୟ ରହିଛି। ସୁଖ ମାନେ କ'ଣ? ଯୋଉଟା ନିରନ୍ତର ମିଳେ, କଣ୍ଟିନ୍ୟୁଅସ୍ ହାପିନେସ୍ ଯୋଉଟା କୁହନ୍ତି, କଣ୍ଟିନ୍ୟୁଅସ୍ ପିସ୍।
ଶାନ୍ତି ଆଉ ଭଙ୍ଗ ହଉନଥିବ, ସେଟାକୁ ସୁଖ କୁହାଯାଏ। ଅଶାନ୍ତସ୍ୟ କୁତଃ ସୁଖମ। ନା ମନ ଗୁଡ଼ା ତ ସବୁ ଚଞ୍ଚଳ, ସବୁବେଳେ ଅଶାନ୍ତ, ଏମାନଙ୍କ ଜୀବନରେ ସୁଖ କ'ଣ ଅଛି? ଭଗବାନ ଅର୍ଜୁନ କହିଦେଲେ, ଅର୍ଜୁନ ଯଦି ମୋ ସାଙ୍ଗ ତୁମ ବୁଦ୍ଧି ଗୁଡ଼ାକ ମୋ ପାଖରେ ନ ଲାଗିବ ତ ସୁଖ ପାଇବ। ଏଇଟା ହେଉଛି କୃଷ୍ଣ ଚେତନା। ଏ ମନ୍ତ୍ରଟା ଆମେ କାହିଁକି ଜପ କରୁଛେ? ଦେଖୁନାହାନ୍ତି, ଆମେ ମନ୍ତ୍ର ଜପ କରୁଛେ, ଆମ ମନ ବୁଦ୍ଧିଟାକୁ ଭଗବାନ ପାଖରେ ଲଗେଇବା ପାଇଁ ଚାହୁଁଛେ। ସେଥିପାଇଁ ମନ୍ତ୍ରଟାକୁ ଶୁଣୁଛେ, ଭଗବାନଙ୍କୁ ଦେଖୁଛେ, ଆରତୀରେ କୀର୍ତ୍ତନ କରୁଛେ, ନୃତ୍ୟ କରୁଛେ। କାହିଁ? କେମିତି ମନଟା ଭଗବାନ, ବୁଦ୍ଧିଟା ଭଗବାନ ପାଖରେ ଲାଗୁ, ନହେଲେ ଶାନ୍ତି ମିଳିବନି। ଷ୍ଟେଡି ମାଇଣ୍ଡ ଦରକାର ନା ଆମର। ଗୋଟେ ମନଟା ଗୋଟେ ଜାଗାରେ ସ୍ଥିର ହେଇକି ରହିବାର ଅଛି। ଅସ୍ଥିର ହେଲେ କୌଣସି ଜିନିଷରେ ସେ ସୁଖ ପାଇବ। କୌଣସି ଜିନିଷରେ ଆପଣ ଗୋଟେ ସବୁ ଅଶାନ୍ତି, ଖାଲି ଅଶାନ୍ତି ଅଶାନ୍ତି। ଲୋକ ଦେଖ, ଯାହାକୁ ପଚାରିବେ ସବୁବେଳେ ଅଶାନ୍ତି ଚାଲିଛି ଘରେ। କାହିଁକି? ମନ ଗୁଡ଼ାକ ଅସ୍ଥିର। ଭଗବାନ ପାଖରେ ଲଗେଇବାକୁ ପଡୁଛି। ଭକ୍ତ ଯେଉଁମାନେ ଭଗବାନଙ୍କର ଭକ୍ତ ହଉଥିଲେ, ସେ ଆମର ଛୁଆ ଗୋଟେ ନାଟକ କରୁଥିଲେ, ସେ କ'ଣ ସେ ଯୋଉ ସେମାନେ ରହୁଥିଲା, ସେ ସବୁ ନାଟକ କରୁଥିଲେ। ସେ ରଘୁବର ଗୀତ ବା ରଘୁବର ଗୀତ ଜାଣିନାହାନ୍ତି? ରଘୁବର ଗୀତ ମୋ ଜଗନ୍ନାଥଙ୍କ ଭକ୍ତ। ସେ ଆଉ କଣ କରିଥିଲା ଯେ ମାଛ ଧରିଥିଲା, କ'ଣ ତା ନା? ସେ ହଉଛି ରଘୁନା କ'ଣ କେଉଟ କୂଳରେ ଥିଲା ସେ, କୈବର୍ତ୍ତ କୂଳରେ ମାଛ ଉପରେ ଜାଲ ପକେଇ ଦେଇଛି, ମାଛ ରାମ ରାମ କହୁଛି। ଏ ରାମ ଇଏ କ'ଣ ନାମ କହିଲା ଏଇଠି? ଆମ ଇଏ ଓଡ଼ିଶାର ଜିନିଷ। ରଘୁବର ଗୀତ ତ ବାହା ହେଲା, ତାକୁ ବିଷ ଦେଇଥିଲା ନା ନାଇଁ? ତା ମା ନିଜ ବିଷ ଦେଇଦେଲା ତା ଜୋଇଁକି ରଘୁବର ଗୀତ। ତା ମୋ ଝିଅ କ'ଣ ଏ ବିବାହ ହବ? ଝିଅର ଇଚ୍ଛା ତାକୁ ରଘୁକୁ ବିବାହ ପାଇଁ, ସେ ଧନୀ ଘର ଛୁଆ ଥିଲା, ସେ ଭିକାରୀ ହେଇଗଲା। ତ ମାର ଇଚ୍ଛା ତାକୁ ବିଷ ଦେଇଦେଲେ। କିନ୍ତୁ ଇଏ ଜଗନ୍ନାଥଙ୍କର ଭକ୍ତ, ଭଗବାନଙ୍କର ଭକ୍ତ, ଯାହାର ମନ ସ୍ଥିର, ଯିଏ ଆଧ୍ୟାତ୍ମିକ ବିଶ୍ୱାସୀ, ଆସ୍ତିକ ଲୋକର ଜୀବନରେ କେବେ କୌଣସି ଜିନିଷର ଅଭାବ ହବନି, ଏତିକି ମନେ ରଖିଥିବେ। ଯିଏ ଆସ୍ତିକ, ଆସ୍ତିକ ମାନେ ଯାହାର ଭଗବତ ବିଶ୍ୱାସ ଅଛି, ତାକୁ ତା ପାଖରେ ଯେତେ ଅସୁବିଧା ଆସୁ ସବୁ ଆସି ତା ପାଖରେ ଧୀରେ ଧୀରେ ପହଞ୍ଚିବ, କାରଣ ସେ ଭଗବାନଙ୍କୁ ବିଶ୍ୱାସ କରୁଛି। ଆମର ଶିକ୍ଷା, ସଭ୍ୟତା, ଜୀବନଶୈଳୀ ଗୋଟେ ନାସ୍ତିକତା ଉପରେ ବର୍ତ୍ତମାନ ପର୍ଯ୍ୟବେସିତ। କେବଳ କ'ଣ କର ନା କ'ଣ ଏଜୁକେସନ, ବର୍ତ୍ତମାନ ଏଜୁକେସନ କହୁଛନ୍ତି। ଆଗରୁ କହୁଥିଲେ କର୍ମ, କର୍ମ ହିଁ ଭଗବାନ, ବର୍ତ୍ତମାନ କହିବେ ଏଜୁକେସନ ହିଁ ଭଗବାନ। तुकाराम जी क्या बोल रहे हैं आप? अभी कर्म भगवान नहीं बोलेंगे, अभी बोलेंगे एजुकेशन ही भगवान है, शिक्षा ही भगवान है। तुम एजुकेटेड बनो, पैसा मिलेगा। ବର୍ତ୍ତମାନ ଏ ଆସିବ। ବର୍ତ୍ତମାନ କର୍ମ ମାନେ ବର୍ତ୍ତମାନ କଣ? ଖାଲି ଶିକ୍ଷାଗତ ନେବା, ଯୋଗ୍ୟତା ନେବାର ଅଛି, IT ହବାର ଅଛି, IT sector କାମ କରିବି, କ'ଣ କରିବି, ତ ସୁଖ ମିଳିବନି। ଆଉ ଏଇଠି ପ୍ରଭୁପାଦ ତାଙ୍କ ତାତ୍ପର୍ଯ୍ୟ ଲେଖିଛନ୍ତି, unless one is in Krishna consciousness there is no possibility of peace. ଯେତେବେଳେ ଆମେ କୃଷ୍ଣ ଚେତନା ନ ରହିବା, ଆପଣ କହିଲେ ମୋତେ ଦେଖିବା ସବୁଠାରୁ ଚାଲାକ କିଏ? ଆମର ଏଇ ବିଦେଶ ଅଛି, ଭାରତ ଅଛି, ସବୁଠୁ ଚାଲାକ ଲୋକମାନେ କୋଉମାନେ? ଭାରତୀୟ ଲୋକ ନା ବିଦେଶୀ ଲୋକ? ଭାରତୀୟ। ଆମେ ଚାଲାକ, ଆମେ ହଉଛେ ଭକ୍ତିରେ ଚାଲାକ, ଆମର ବିଶ୍ୱାସ ଲୋକ, ଆମେ ଆମର ଠାକୁରଙ୍କୁ ବିଶ୍ୱାସ କରିବା। ସବୁଠୁ ଚାଲାକ ଲୋକ ହେଲେ ଆମେରିକା, ବୁଝିପାରୁଛ? ଆଉ ଶାସନ କରିବା ଲୋକ ହେଲେ ଇଂଲଣ୍ଡ, ୟୁକେ। ଆମକୁ ଶାସନ କରୁଥିଲେ କିଏ? ୟୁକେ ବାଲା ଶାସନ କରୁଥିଲେ ନା। ଆଉ ଆମେରିକା ଦେଖୁନ, ଆମେରିକା ହଉଛି ବିଶ୍ୱ ରାଜଧାନୀ। ଆଉ କାହାକୁ ତାକୁ ଯୁଦ୍ଧ ଲଗେଇଦେବ, ତାକୁ ତେଲ ବିକିବ, ତାକୁ ଯୁଦ୍ଧ ଅସ୍ତ୍ର ବିକିବ। ମୁଁ ତ ଖୋଲି କହିଦେଉଛି, ଆଉ ତୁମେ ସବୁ ଆପଣମାନେ ଜାଣିଥିବେ, ମୁଁ ତ ଯେତେ ପଢ଼ା ପିଲା ନୁହେଁ, ମୁଁ ଜାଣୁଛି, ସବୁ କାମ କରୁଛି। ତାକୁ ୟୁକ୍ରେନ ସାଙ୍ଗରେ ତାଙ୍କର ଯୁଦ୍ଧ, ତାକୁ ଗୋଟେ ସପୋର୍ଟ କରିଦେଲା, ତାକୁ ଯୁଦ୍ଧ ଅସ୍ତ୍ର ବିକିବ, ସେ କିଣିବ। ତା ଦେଶ ଯେତେବେଳେ ଖରାପ ହବ, ସେ କ'ଣ କୁଆଡ଼େ ଯିବ? ସେ ସବୁ ଦେଶରୁ ତେଲ ଆଣୁଛି, ତା ଦେଶର ତେଲ କାଢ଼ିନି। ଆମେରିକା ତା ଦେଶର ତେଲ କାହାକୁ ଦଉନି, ଜାଣିଛ ନା ନାଇଁ? ପଢ଼ା ପିଲା ଆପଣମାନେ ସବୁ ପଢ଼ିବେ, ଦେଖିବେ। ସେ ତା ତେଲକୁ ସେ ଜାଣିଛି ବିଶ୍ୱରେ ତୈଳ ସଙ୍କଟ ଆସିବ, ସେତେବେଳେ ମୁଁ ଫାଇଦା ନେବି। ପ୍ରଭୁପାଦଙ୍କର ଟାର୍ଗେଟ ଥିଲା ସବୁଠୁ ଚାଲାକ ଲୋକଙ୍କୁ ବୋକା ବନେଇବି। ପ୍ରଭୁପାଦଙ୍କୁ ସମସ୍ତେ ଗୁରୁ ଭାଇମାନେ କହିଥିଲେ, ବହୁତ ଲୋକ କହୁଥିଲେ, ସ୍ୱାମୀଜୀ ତୁମେ ଇଂଲଣ୍ଡକୁ ଯାଅ, ଇଂଲଣ୍ଡରେ କଲଚର ଅଛି, ଇଂଲଣ୍ଡରେ ଆମେ ଏଇଭଳିଆ ଡ୍ରେସରେ ଯାଉ, ନାଲି ପିନ୍ଧିଲେ ବି କିଛି କହିବେନି, କୀର୍ତ୍ତନ କଲେ କିଛି କହିବେନି, ଇଂଲଣ୍ଡ ଲୋକ ଅଲଗା ରକମ, ତ ଯୋଉ ଧର୍ମରେ ରୁହ କିଛି କହିବେନି। କହିଲେ ସ୍ୱାମୀଜୀ ତୁମେ ସେଠିକି ଯାଅ, ସେଠି ଗଲେ ଲଣ୍ଡନକୁ ଗଲେ ଲଣ୍ଡନ ଲୋକ ଟିକେ ତୁମକୁ ସାହାଯ୍ୟ କରିବେ, କାରଣ ସେମାନେ ଭାରତ ବର୍ଷରେ ଥିଲେ, ଇଣ୍ଡିଆନ କଲଚର କିଛି ଜାଣିଛନ୍ତି। ପ୍ରଭୁପାଦ କହିଲେ ନା, ପ୍ରଭୁପାଦଙ୍କ ସବୁବେଳେ ଟାର୍ଗେଟ ଥିଲା ମୁଁ ଆମେରିକା ଯିବି। ତାଙ୍କ ଗୁରୁଦେବ କହିଲେ ତମେ ବିଦେଶ ଯାଅ, କହିନଥିଲେ ପାର୍ଟିକୁଲାର କଣ୍ଟ୍ରିକୁ ଯାଅ। କିନ୍ତୁ ଭଗବାନ କୃଷ୍ଣ ଚାହୁଁଥିଲେ ଆମକୁ ଶିକ୍ଷା ଦେବା ପାଇଁ ସବୁଠୁ ଚାଲାକ ଲୋକକୁ ବୋକା ବନେଇକି ଆଇଲେ ସେ ଭକ୍ତିରେ, ତାଙ୍କ ବୁଦ୍ଧିକି ସବୁଠୁ ଚାଲାକ ଲୋକ ସେମାନେ।
କିନ୍ତୁ ଖାଲି ଚାଲାକ ନଥିଲେ, ସବୁଠୁ ଦୁଃଖୀ ବି ସେ ଥିଲେ। ଆମେରିକାରେ ପ୍ରଭୁପାଦ କୁହନ୍ତି ତାଙ୍କ ଲେକ୍ଚରରେ, ତାଙ୍କ ଡଷ୍ଟବିନ୍ରେ ସବୁଠୁ ଅଧିକା ଅଳିଆ ବାହାରେ ହେଉଛି କ୍ୟାପସୁଲ, ସ୍ଲିପିଂ କ୍ୟାପସୁଲ। ଶୋଇପାରନ୍ତିନି, ଖାଲି କ୍ୟାପସୁଲ ଗୋଟେ ସ୍ଲିପିଂ କ୍ୟାପସୁଲ ଖାଇବେ, ଏତେ ଦୁଃଖୀ ସେମାନେ। ଯେତେବେଳେ ପ୍ରଭୁପାଦ ଗଲେ, ଦେଖ ସେମାନେ ଯେତେବେଳେ ମହାମନ୍ତ୍ର ଗୁଡ଼ା ଜପ କଲେ, ଆମ ଧନକୁ ଆମେ ନିଜେ ନିଜେ ନଷ୍ଟ କରୁଛେ। ଆମର କ'ଣ ଗାଁ ଗହଳିରେ କ'ଣ ହଉଥିଲା? ଅଷ୍ଟପ୍ରହରୀ କୀର୍ତ୍ତନ ହଉଥିଲା କି ନାହିଁ? ସନ୍ଧ୍ୟାବେଳେ ଝିଅ ବୋହୂ ପିଲା ଛୋଟ ପିଲା ଯାଉଥିଲେ, ଘଣ୍ଟି ବଜେଇବେ, ନାମ କରିବେ। ଲୋକ କେତେ ଶାନ୍ତିରେ ଥିଲେ, ଗାଈ ଥିଲା, ଚାଷ ଥିଲା, ଭଗବାନ ଥିଲେ, ସବୁ ନଷ୍ଟ ହେଇକି ଯାଉଛି। ଏଇଟା ପ୍ରଭୁପାଦଙ୍କର ଦୟା। ବର୍ତ୍ତମାନ ଗାଈ ତ କମି କମିକା ଯାଉଛନ୍ତି, ଚାଷ ଜମି କୋଠା ହଉଛି, କେବଳ ଗୋଟିଏ ଜିନିଷ ରହିଛନ୍ତି ଇସ୍କନ ଦ୍ୱାରା ଗୋଟିଏ ଜିନିଷ ରହୁଛି। ବର୍ତ୍ତମାନ ସବୁଆଡ଼େ ଖାଲି ମନ୍ଦିର ଖୋଲା ହଉଛି, କୃଷ୍ଣଙ୍କୁ ରଖା ହଉଛି, ଏତିକି। ଇସ୍କନ ବର୍ତ୍ତମାନ ବିଶ୍ୱରେ ଏତିକି କାମ କରିବା ପାଇଁ ଚାହୁଁଛି। ଲୋକ ଗୋମାତାକୁ ଛାଡ଼ିଲେ, ପ୍ରକୃତିକି ଛାଡ଼ିଲେ, ସବୁ ଛାଡ଼ିଗଲେ। ପ୍ରଭୁପାଦଙ୍କ ଟାର୍ଗେଟ ଥିଲା ଆମେରିକାରୁ ଆସିଲା ପରେ ଦେଖ ମଠ ମନ୍ଦିର କେଉଁଠି ହୁଏ, ସବୁବେଳେ ଗାଉଁଲି ପରିବେଶ ଭିତରେ। ପ୍ରଭୁପାଦ କହିଲେ ନା, ମୁଁ ସହରରେ କରିବି। ତାଙ୍କୁ ଭଗବାନ ପୁରା ବୁଦ୍ଧି ଦଉଥିଲେ, କାହିଁକି ସେ ଜାଣିଥିଲେ ସହର ଲୋକମାନେ ତାଙ୍କ ଜୀବନ ସବୁଠୁ ଦୁଃଖୀ ହବ, ଏମାନଙ୍କର କିଛି ରହିବନି। ତାଙ୍କୁ ପ୍ରେରଣା ଆସୁଥିଲା। ଆପଣମାନେ ଏଙ୍ଗଜାଇଟି ରହୁନାହାନ୍ତି? ବାଡ଼ିରେ ପନିପରିବା, ଗାଁ ଗହଳି ଲୋକ ତାଙ୍କର ବାଡ଼ି ଘର ଆଡ଼େ ବୁଲି ଆସିବେ, ପରିବା ମିଳିଯିବ। ମୁଁ ଗାଁରେ ରହୁଛି, ଜାଣିଛି ନା, ମଞ୍ଜି ଗୁଡ଼ା ଯଦି ପଡ଼ିକି ରହିଥିବ, ବର୍ତ୍ତମାନ ଖଡ଼ା ବିଲରେ ଖଡ଼ା ଖାଲି ଭର୍ତ୍ତି ହେଇଯାଇଛି। ଆଉ ମଞ୍ଜି ପକେଇଲୁ, ସେ କୋଉଠି ଗଛରେ ତାର ବୁଡ଼ିକି ପଡ଼ିଛି। ଗାଁ ଗହଳିରେ ଖଡ଼ା ଶାଗ, କଳମ ଶାଗ, ଖରା ଦିନରେ କଳମ ଶାଗ ଖାଇବେ। ଆପଣଙ୍କର ଏଇଠି କଳମ ଶାଗ କିଣୁଛନ୍ତି କ'ଣ 10 ଟଙ୍କା ବିଡ଼ା, ସେଗୁଡ଼ା କେହି ଖାଉନାହାନ୍ତି। ଆମର ସେ ପୋଖରୀ ଗୁଡ଼ାକରେ ଭରି ଯାଇଛି, ଆମେ ସବୁ ଆଲୁ ତ ନେଇଗଲେ ଏଗୁଡ଼ା, ଆମେ ତ ଖାଇବୁ ନା, ଆମେ ସେଟା ତାମସିକ ଜିନିଷ। କେତେ ପ୍ରକାର ଶାଗ, କଖାରୁ ଫୁଲ ଗୋଟେ ଗଛ ଲଗେଇଦେବେ, ଫୁଲ ଆମେ ଖାଉନା, ଫୋପାଡ଼ୁ, କେତେ ଖାଇବୁ, ଗାଈକୁ ଦେବୁ। ତୁମର ଏଠି 5ଟା ବିକ୍ରି ହେଉଛି 20 ଟଙ୍କା। ଜୀବନଟା କେତେ କମ୍ପ୍ଲିକେସ୍ ହେଇଗଲା। ପ୍ରକୃତିକି ଛାଡ଼ିଲେ ପୁରା ଭଗବାନ ପୁରା ଭୁଲିଗଲେ। କିନ୍ତୁ ପ୍ରଭୁପାଦ ଏଇଟା ଜାଣିଥିଲେ, ତାଙ୍କ ଗୁରୁଦେବ ଜାଣିଥିଲେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଭାରତୀୟ ଲୋକମାନେ ଏଇଟା ଭୁଲିଯିବେ ସବୁ। ମଣିଷ ଯେତେବେଳେ କୃଷ୍ଣଙ୍କୁ ଭୁଲିଲା, ତା ମନଟା ସବୁବେଳେ ଅସ୍ଥିର ରହିବ। ଆପଣମାନଙ୍କର କାହାର 5ଟା ପିଲା ମୋତେ କହିଲେ, 4ଟା ପିଲା କାହାର ଅଛି ହାତ ଟେକିଲେ ଜଣେ ଦେଖିବା। କେହି ନାହିଁ। 3ଟା ଇଏ ମାର ଏତିକି ପୁରୁଣା କାଳିଆ ଲୋକ ବୋଲେ 3ଟା। ଆମେ ହଉଛୁ 6 ଭାଇ ଗୋଟେ ଭଉଣୀ, 6 କି 7 ମୋର ମନେ ଲାଗି ପଡୁନି ମନରେ, 6ଟା ବୋଧେ, 6 ଭାଇ ଗୋଟେ ଭଉଣୀ, 25 ଏକର ଜମି, 4 4ଟା ଗାଈ, ଜଣେ ମା ସମ୍ଭାଳୁଥିଲେ। ଦୁଇ ଦୁଇଟା ମୂଲିଆ, ମୂଲିଆ କୁହନ୍ତିନି ଗାଁ ଗହଳିରେ, ଦୁଇ ଦୁଇଟା ମଜୁରିଆ ରହିବେ, ଜଣେ ମା ରୋଷେଇ ବାସ କରି ଛଅ ଛଅ ଭାଇ ସମ୍ଭାଳି, ସେମାନେ ସବୁ ପାଠ ପଢ଼ନ୍ତି, ଯାହା କରନ୍ତି, ଜବ୍ କରନ୍ତି, ସୁଖ ରହିଥିଲା, ଶାନ୍ତି ପ୍ରୀତି ସବୁ ରହିଥିଲା। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ପିଲାକୁ କେୟାର କରିବା ଏତେ ପୁଣି ଆପଣଙ୍କୁ ଭଗବାନ ଦେଇଛନ୍ତି, କାହିଁକି ହଉନି? ମନଟା ସବୁବେଳେ ଅସ୍ଥିର, ଆଉ ମନ ଭଗବାନ ପାଖରେ ନାହିଁ। ମନଟା ଯେତେବେଳେ କହିଲେ ନା, ତା ଷ୍ଟେଡି ମାଇଣ୍ଡ ଆଉ ନାହିଁ, କି ଗୋଟେ ଟ୍ରାନ୍ସଡେଣ୍ଟାଲ ନଲେଜ ନାହିଁ। ଆମେ ଗୋଟେ ଜଣକୁ କଷ୍ଟ କଥା କହିଦେଉଛେ, ଆମେ ଛୁଆଟା ବେଳେ ପଢୁଥିଲୁ ସେଟା କ'ଣ, କାହା ମନେ ମୁଁ ନଦିଏ କଷଣ, ହଁ କ'ଣ ସେଟା, ତୁମେ ବି ସେଟା ସବୁ ଆଉ ମନେ ରଖିନଥିବ। ବିଦ୍ୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନଦିଏ କଷଣ। ବିଦ୍ୟା କ'ଣ, ବିନୟଟା ଗୋଟେ ହମ୍ବୁଲନେସ୍ ରହୁ। ଆମେ କେବେ ବାପାଙ୍କୁ ହାତ ଯୋଡ଼ି ପ୍ରଣାମ କରୁନୁ। ଆମ ମୂଲ୍ୟ, ଆମ ଯେଉଁମାନେ ଆମର ମୂଲ୍ୟମାନ ମୂଲ୍ୟ ଲଗାନ୍ତି, ସେମାନେ ବୟସ୍କ ହେଲେ ବି ଆମେ କଲେଜକୁ ଯେତେବେଳେ ଯିବୁ, ଆମେ ଯେତେବେଳେ ହଷ୍ଟେଲକୁ ଯିବୁ, ମା କହେ ତାଙ୍କୁ ସେ ଦାଦା ହେବେ, ତାଙ୍କୁ ଗୋଡ଼ ଧରିକି ପ୍ରଣାମ କର। ବର୍ତ୍ତମାନ ଆପଣ ପିଲା ଛୁଆ ଆପଣ ଗୋଡ଼ ଧରିକି ସେ ନଇଁ ତ ପାରୁନାହାନ୍ତି, ଆଉ ସେ ଏମିତି ସେଠି ତମ ଗୋଡ଼ ଥିବ, ସେ ଏମିତି କରିଦେଇକି ଏମିତି ଏମିତି ଛୁଇଁ ବି ନାହାନ୍ତି। ଏମାନେ ଜୀବନରେ କେମିତି ବଞ୍ଚିବେ? ଅର୍ଥ ଦ୍ୱାରା ବଞ୍ଚାଯାଏ ନା, ମଣିଷ ଗୁଣ ଦ୍ୱାରା ବଞ୍ଚେ। ବୁଝିପାରୁଛନ୍ତି ତ? ରାବଣର ସବୁ ଥିଲା, ଗୁଣ ନଥିଲା। ବିଭୀଷଣର କିଛି ନଥିଲା, ଗୁଣ ଥିଲା। ଭୋଗିଲା କିଏ? ସୁଖର କିଏ ରହିଲା? ପ୍ରହ୍ଲାଦର କ'ଣ ଥିଲା? ଛୋଟ ପିଲା। ହିରଣ୍ୟକଶିପୁ ଜଗତକୁ, ତିନି ଜଗତକୁ ଜୟ କରିଥିଲା। ପ୍ରହ୍ଲାଦର କେବଳ ଗୁଣ ଥିଲା। ଗୁଣ ସୁଖ ଦିଏ ଆଜ୍ଞା। କୁହନ୍ତିନି କ'ଣ ଗୁଣିଗ୍ରାହୀ ଲୋକ, ଓଡ଼ିଆରେ କୁହନ୍ତିନି ଗୁଣିଗ୍ରାହୀ ଲୋକଟା। ଧନୀ ଗରିବ ସହିତ କିଛି ସୁଖ, ଯାହାର ଗୁଣ ରହିଲା ସେ ସୁଖରେ ରହିଲା।
ଯିଏ ଦିବ୍ୟ ଜ୍ଞାନଟା ଲାଭ କଲା, ମନ ସ୍ଥିର ରହିଲା, ସେ ସୁଖ ରହିବ। କଣ ସୁଖ ରହିବ? ଓଡ଼ିଆରେ ଆମର ଗୋଟେ କଥା ଅଛି, ମୁଁ ସେଟା ଦେଖୁଛି, ମୁଁ କ'ଣ ହଜାର ବିଶ୍ୱ ସାରା ବୁଲୁଛି, ମୁଁ ଜାଣିଦେବି। କୁହନ୍ତି ବଡ଼ ଘରେ ବଡ଼ ଗୁମର କଥା, ସଜନୀ ଲୋ କାନ ଡେରିଥା। ଏ ଯୋଉ ବଡ଼ ବଡ଼ କୋଠା ଦେଖୁଛ, ଭାବୁଛ ଯୋଉ ସିଟି ମାନଙ୍କରେ ରହିଛନ୍ତି, ଜାଣିଛ ତାଙ୍କ ଘରେ କ'ଣ ହଉଛି? ବଡ଼ ହୁଅ କି କୁଡ଼ିଆ ରୁହ ବାବା, କୃଷ୍ଣଙ୍କୁ ଭୁଲିଲା ମାନେ ସରିଲା। ପିଲା ଛୁଆମାନେ ଯାହା ହଉଛନ୍ତି, ତାଙ୍କର ଯୋଉ ଟେନସନ୍, ଯେ କହୁଛି ମୁଁ ବାହା ହେବିନି 40, ମୋତେ ଡାଇରେକ୍ଟ ତାଙ୍କ ବାପା ଧରିକି ଆସୁଛନ୍ତି ସେ ଝିଅମାନଙ୍କୁ। ମହାରାଜ ଟିକେ ବୁଝେଇଲେ ବୁଝେଇଲେ, ମୁଁ କହୁଛି ମୁଁ ବାହା ହେବିନି 40 ନହେଲେ, ମୋର ଜବ୍ ନହେଲେ ବାହା ହେବିନି। ମାର ଟେନସନ୍ କ'ଣ ହବ ଧନ ତୁମର ଜୀବନରେ? କୃଷ୍ଣଙ୍କୁ ନ ଡାକିଲେ ଦିବ୍ୟ ଗୁଣ। ଏବେ ଆମେ ଛୋଟ ପିଲାବେଳେ ପ୍ରାର୍ଥନା କରୁଥିଲୁ, ବିଦ୍ୟା ବିନୟ ହେଉ ମୋ ଭୂଷଣ। ଏ ବିବାହରେ ଆଗରୁ ଦେଖନ୍ତୁ, ବିବାହରେ କିଏ ଯାଉଥିଲେ ଆଗରୁ? ମୁଁ ତ ମନେ ପଡୁଛି, ଯେତିକି ଆମ ଭାଇମାନେ ବିବାହ ହେଇଛନ୍ତି ତାଙ୍କ ସ୍ତ୍ରୀ କେବେ ଦେଖିନାହାନ୍ତି। ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ସେ ଦେଖିବେ କେବଳ। ମାମୁଁ ଯିବେ, ବାପା ଯିବେ, ବଡ଼ ଭାଇ ଯିବେ, ଦାଦା ଯିବେ, ସେମାନେ ଯାଇକି ସିଏ ବାହା ହେଇଛନ୍ତି, ସେ ଜାଣିଛନ୍ତି କୋଉ ଝିଅ ଭଲ। ତୁମେ କ'ଣ ଜାଣିଛ? ହ୍ୱାଟ୍ସଆପ୍ ଫେସବୁକ୍ରେ ଜାଣିଛ ଭଲ, ତା ରୂପଟା ଦେଖି ତୁ ବାହା ହେଇ ପଡୁଛ, ତା ଗୁଣଟା ଜାଣିଛ? ତୁ ଜାଣିନ ଗୁଣଟା। ଆରେ ଗୁଣ, ମୁଁ ଏ କଥାଟା କାହିଁକି କହୁଛି, ବିବାହ କଥାଟା କହୁନି। ଗୁଣ ମଣିଷକୁ ସୁଖ ଦିଏ, ଏ ରୂପ ଧନ ସୁଖ ଦିଏ ନା। ବୁଝିପାରୁଛନ୍ତି? ଯଦି ଭଲ ଗୁଣୀ ଲୋକ ପାଖରେ ରହିଲେ, ସେ ଟଙ୍କା ଥାଉ ନଥାଉ ସେ ଭଲ ଲାଗିବ, ତା କଥା ଭଲ ଲାଗିବ, ତା ବ୍ୟବହାର ଭଲ ଲାଗିବ। ଏ ଗୁଣଟା କେମିତି ଆସିବ? ମଣିଷର ସଦ୍ଗୁଣ କେମିତି ଆସିବ? ମଣିଷର ଦୁଇଟା ପ୍ରକାର ଗୁଣ, ଗୀତା ପଢ଼ିଲେ ଜାଣିବେ। ଗୋଟେ ହେଲା ଦୈବ ଗୁଣ, ଗୋଟେ ହେଲା ଅସୁର ଗୁଣ। ସେଥିପାଇଁ ଛୁଆମାନଙ୍କର ଦେଖନ୍ତୁ, ଛୁଆଟା ଜନ୍ମ ହେବ, ତାକୁ ନେଇ ଜଗନ୍ନାଥ ପାଖରେ ମୁଣ୍ଡ କ'ଣ କହୁଛ, 21 ଦିନରେ ବାଳ ପକାଯାଏ, ବର୍ଷେ ଭିତରେ ବାଳ ପକେଇବି, ପ୍ରଭୁ ଆକୁ ସମର୍ପଣ କଲି, ଏ ଗୋଟେ ଭଲ ମଣିଷଟା ହଉ। ଭଲ ମଣିଷଟା କ'ଣ? ତାର ଦୈବ ଗୁଣ ଆଇଲା, ଭଲ, ସେ କଷ୍ଟ ପାଇବ। ଯଦି ଆସୁର ଗୁଣ ରହିଲା, ତୁମ ଅଫିସର ହେଇଥାଅ। ଅସୁର ଗୁଣ କ'ଣ? ଦମ୍ଭ, ଦର୍ପ, ଅଭିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚ ଅଭିଜାତସ୍ୟ ପାର୍ଥ ସମ୍ପଦ ଆସୁରୀ। ଗୀତାରେ କହିଦେଲେ। ତ ଗୋଟେ ବଡ଼ ଅଫିସର ହେଇଯାଅ, ରାଗିଟା, ଷ୍ଟାଫ ଭଲ ପାଇବ ନା ସ୍ତ୍ରୀ ଭଲ ପାଇବ ନା ପୁଅ ଭଲ ପାଇବ? ଟଙ୍କା ତୋର ରଖିଦା ବାପା, କିଏ ଭଲ ପାଇବେ? ଅସୁର ଗୁଣ ହେଇଗଲା। ଆମକୁ ଦୈବ ଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ଦୈବ ଗୁଣ କେମିତି ହବା? ଆମେ ତ ଜନ୍ମ ହେଇଛେ ଗୋଟେ ଶୂଦ୍ର ଭଳିଆ, ମା ପିତା ମାତା କତିରୁ ଜନ୍ମ ହେଇଛେ, ଜନ୍ମରୁ ତ ଆମେ କିଛି ଜାଣିନି। ସେଟା ଭଗବାନଙ୍କୁ ଲୋକ ପ୍ରାର୍ଥନା କରେ। ଦେଖୁନା ଛୋଟ ପିଲାବେଳେ ଆହେ ଦୟାମୟ ବିଶ୍ୱ ବିହାରୀ, ସେ ପ୍ରାର୍ଥନାରେ ଏଗୁଡ଼ାକ ସବୁ ଆମେ ପ୍ରାର୍ଥନା କରୁଥିଲୁ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ମତେ ଏତିକି କୃପା କରନ୍ତୁ, ମୋର ଗୋଟେ ବିନୟ ଭାବ ଆସୁ, କାହା ମନରେ କଷ୍ଟ ଯେମିତି ଦେବି। ଆଜିକାଲି କଷ୍ଟ ଦେବା ଗୋଟେ ଧର୍ମ ହେଇଗଲାଣି। ଯାହାକୁ ପାରେ ତାକୁ ଦେଖିବି ଗୋଟେ ଏଜିଟେଟ୍, ଏ ଗାଡ଼ି ନେଇ ଯାଉଛୁ, ଟିକେ କ'ଣ ହେଲା ତାକୁ ଗାଳି ଦେଇଦେବେ। ଆରେ ସେ ଲୋକଟା କ'ଣ ଟିକେ କ'ଣ ହେଲା, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ମେସେଜ ପଠେଇଦିଅ। ଆରେ ତା ସେ ଲୋକଟା ବଞ୍ଚିବ କେମିତି? କଷ୍ଟ ରହୁଛି। ତୁମେ ଅନ୍ୟ କଷ୍ଟ ଦେଲେ କ'ଣ ହବ? ତୁମକୁ କଷ୍ଟ ଭୋଗିବାକୁ ପଡ଼ିବ। ଏଗୁଡ଼ା ସବୁ ଦିବ୍ୟ ଜ୍ଞାନ, ଏଗୁଡ଼ା ନାହିଁ। ଜଣେ କହୁଛି କାହିଁକି ମୁଁ ଦୁଃଖ ପାଉଛି? ଧ୍ରୁବ ମହାରାଜ କହିଲେ ନା, ଧ୍ରୁବ ମହାରାଜ ଯେତେବେଳେ ମା କତିରେ କାନ୍ଦିଲେ, ମା ତାଙ୍କୁ ବୁଝେଇଲେ, ସେ ବାପା ମୁଁ ରାଜରାଣୀ ହେଇକି ମୁଁ ଅଲଗା ଜାଗାରେ ଆଜି ରହୁଛି, ଦାସୀମାନଙ୍କ ପାଖରେ ରହୁଛି, କାହିଁକି? ମୋ କର୍ମ, ମୁଁ ଭୁଲ କରିଛି। ତୁ ବାପା, ତୁ ରାଜପୁତ୍ର ହେଇକି କୋଳରେ, ବାପ କୋଳରେ ବସିପାରୁନୁ। ଧ୍ରୁବ କହିଲେ କାରଣ କ'ଣ ନା ଭୁଙ୍କ୍ତେ ଜନୋ ଯତ୍ ପର ଦୁଃଖ ଦସ୍ତ। ଭାଗବତ ପଢ଼ିଲେ ଆପଣ ଜାଣିବେ। ଜଣେ ନାରୀ ଆଜି ଜଗତକୁ ଏତେ ବଡ଼ ଶିକ୍ଷା ଦେଇଛନ୍ତି। ସୁନୀତିଙ୍କର ପ୍ରବଚନ ମୋତେ ସବୁଠୁ ଭଲ ଲାଗେ। ତ 5 ବର୍ଷ ଛୁଆଙ୍କୁ ବୁଝାଉଛନ୍ତି, ମା ବାପା ତୁ ମୋ ଉପରେ ଭରସା କରନି, ତୁ କୃଷ୍ଣଙ୍କୁ ଡାକ, ଦେଖ ମୋ କର୍ମ କେମିତି, ମୋ ରାଣୀ ହେଇକି ଚାକରାଣୀ ଭଳିଆ ରହିଛି। ସ୍ୱାମୀ ଦ୍ୱିତୀୟ ବିବାହ ହେଲେ ତାକୁ ସୁରୁଚିକି ଭଲ ପାଉଛି, କିନ୍ତୁ ମୁଁ ତାଙ୍କୁ ଭଲ ପାଉଛି, କିନ୍ତୁ ମୋର ଭାଗ୍ୟକୁ ନେଇ ମୁଁ ରହିଛି। ସେଠି ସେ ଗୋଟେ କଥା କହିଲେ, ଅନ୍ୟକୁ ଦୁଃଖ ଦେଇଥିବା ବ୍ୟକ୍ତି ଯେତିକି ପରିମାଣରେ ଆମେ ଦୁଃଖ ଦେଇଛେ ସେତିକି ଦୁଃଖଟା ପାଉଛେ। ତୁମେ 30% କାହାକୁ ଦୁଃଖ ଦେଇଛନ୍ତି, 30%ଟା ଫେରିବ ଆପଣଙ୍କ ପାଖକୁ। ଆମେ ଏଗୁଡ଼ା ସବୁ ପଢୁଥିଲୁ, ଏଇଟା ସବୁ ଦିବ୍ୟ ଗୁଣ। ଯୋଉ ପ୍ରଭୁପାଦ କହିଲେ ଟ୍ରାନ୍ସଡେଣ୍ଟାଲ ନଲେଜ, ଇଣ୍ଟେଲିଜେଣ୍ଟ ନାହିଁ କି ଷ୍ଟେଡି ମାଇଣ୍ଡ ନାହିଁ, ଏଇଟା ସବୁ ଭଗବାନ ପାଖରୁ ଆସିବ। ଆଗ ଦେଖି ଆମେ ଯୋଉ ସ୍କୁଲ, ଏଇ ସେଣ୍ଟ୍ରାଲ ସ୍କୁଲରେ ଛୁଆଟାକୁ ପଚାରୁଥିଲେ, କିରେ ତୁମର ସ୍କୁଲରେ ପ୍ରାର୍ଥନା ଅଛି? କହିଲେ କିଛି ନାହିଁ। ଆମ ଟିଚର କତିରେ ଯାଉ ସବୁ ଲ୍ୟାମ୍ପ ନେଇକି, ଲ୍ୟାମ୍ପ ଜାଣିଥିବେ ସବୁ କ'ଣ, ଏଠି ଗୋଟେ ଗ୍ଲାସଟା ତାର ଥାଏ ମ, ଛୋଟିଆ ଗ୍ଲାସଟେ, ଚେମଣି ବତି କୁହନ୍ତି ତାକୁ। କିରୋସିନ ଟିକେ ପୁରେଇବେ ମା, ସେତେବେଳେ ତ ସବୁ କିରୋସିନ କମ୍ ମିଳେ, କଣ୍ଟ୍ରୋଲରେ ମିଳେ, ସରକାର ଦିଏ, କିରୋସିନ ବାହାରୁ ମିଳିବନି। ସାର୍ ଆଗେ କହିବେ, ଏ ବତି ଲଗେଇ ପାରିବନି, ପ୍ରାର୍ଥନା କରୁଛ କି ନାହିଁ? ଯଦି ସାର୍ ଆସିବା ପୂର୍ବରୁ ତୁମେ ପ୍ରାର୍ଥନା କରିନ, ହବ ମାଡ଼। ଟିଚର ମାନେ ବାଡ଼ଉଥିଲେ, ତ କାହିଁକି ଇଏ କରୁନ, ପ୍ରାର୍ଥନା କରୁନ?
ଦେଖନ୍ତୁ, ସରସ୍ୱତୀ ପୂଜାର ବହି ଗୁଡ଼ା ଦେଖନ୍ତି, ବହିକୁ ନେଇ ପୂଜା କରାଯାଏ। ଗୋଟେ ବିଶ୍ୱାସ କେମିତି ରହୁଥିଲା? ମେଟେରିଆଲ ଏଜୁକେସନ ପାଇଁ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। ନା, ଆମକୁ ତ ଗୁଣ ଆସିନି, ଭଲ ଗୁଣ ନହେଲେ ତୁମ ସୁଖ କୋଉଟା ଦବ? ଧନ ସୁଖ ଦବ କି? ସୁଖ ରାବଣ ସୁଖ ନଥିଲେ, ଲଙ୍କା ପୁରା କରିଥିଲେ, ଭାଇ କତିରୁ ବିମାନ ନେଇ ଆସିଥିଲେ, ଦେବତାଙ୍କୁ ବଶ କରିଥିଲେ, ସୁଖ ରହିପାରିଲେ, ଗୁଣ ନାହିଁ। ତେଣୁ ଆମେ ଯୋଉ ମନୁଷ୍ୟ ଭଗବାନଙ୍କୁ ଡାକିଲେ ଆମେ ଗୋଟେ ଗୁଣୀ ମଣିଷ ହବା, ଆଉ ବୁଦ୍ଧିଟା ମନଟା ସ୍ଥିର ରହିବ। ଯଦି ଆପଣ କେହି ପଚାରେ କାହିଁ ଠାକୁରଙ୍କୁ ଡାକିବେ, ନା ଏଇଥିପାଇଁ ଡାକ, ମାନେ ଭକ୍ତ ତାର ଧୈର୍ଯ୍ୟ ଅଧିକା। କୁନ୍ତି ପାଣ୍ଡବ ଦେଖୁନାହାନ୍ତି, କୁନ୍ତି ପାଣ୍ଡବ ଦେଖନ୍ତୁ କେମିତି ହାରିକି ତାଙ୍କ ଜୀବନରେ କେବେ ହାରିଲେ? ସବୁବେଳେ ଠିଆ ହେଲେ, କମର ଭିଡ଼ିକି ଠିଆ ହେଲେ। କାହିଁକି? ସେ ଭଗବାନଙ୍କୁ ଡାକୁଛନ୍ତି। ଆଉ ଜୀବନରେ ମୁଁ ଆପଣ ଏଇ ଝିଅର ଉଦାହରଣ ଯେମିତି ଦେଲି, ଆମ ଜୀବନରେ ସବୁବେଳେ ପରିସ୍ଥିତି ଗୁଡ଼ା ପଡ଼ିବ ଚାଲି ଚାଲିକା। ଏଇ ଯେମିତି ଇଏ ବର୍ତ୍ତମାନ ବ୍ରହ୍ମଚାରୀ ଅଛନ୍ତି, ଇଏ ଯେତେବେଳେ ପୁରୁଣା ହେବେ, 30 ବର୍ଷ ହେଇଯିବ, ଏମାନେ ସନ୍ନ୍ୟାସୀ ହେବେ, ତାଙ୍କ ପାଇଁ ଚ୍ୟାଲେଞ୍ଜ ଅଲଗା ଆସିବ। କିନ୍ତୁ ଆମ ପାଇଁ ଆସୁଛି ବର୍ତ୍ତମାନ। ତ ସନ୍ନ୍ୟାସୀ ହେଲା ମାନେ ତୁମର ଖାଇବା ପିଇବା, ତୁମ ବାଥରୁମ୍ ସବୁ ଫଟୋ ରହିବ। ତ ବୁଝିଗଲେ କି ନାହିଁ? ଯାହା ଆକ୍ଟିଭିଟିଜ करेंगे हम लोग जो करेंगे लोग फोटो खींचेंगे, ये सन्यासी है ना। ड्रेस ठीक उल्टा है, ये सन्यासी ऐसे कैसे पहन रहा है, दाढ़ी बढ़ी गला, अरे महाराज कौन दाढ़ी बढ़ी गई। ଆମ ପାଇଁ ଚ୍ୟାଲେଞ୍ଜ ଅଲଗା ଅଛି। ବ୍ରହ୍ମଚାରୀ ଥିଲେ ତୁମେ କ'ଣ କୋଉଠୁ କହିଦେଉଛ ଅଲଗା, ଏବେ ପ୍ରବଚନ କ'ଣ ଟିକେ ଖସିଗଲା ମାନେ କହିବେ କ'ଣ ଇଏ ସନ୍ନ୍ୟାସୀ କେମିତି କହିଲା। ସମସ୍ତଙ୍କ ଲାଇଫରେ ଚ୍ୟାଲେଞ୍ଜ, ଲାଇଫ ଗୋଟେ ସବୁ ଚେଞ୍ଜ ହବ। ଆପଣମାନଙ୍କର ଯେମିତି ପରିସ୍ଥିତି ସବୁ ବଦଳୁଛି, ଆମର ବି ବଦଳିବ। ତେଣୁ ଆମକୁ ପିଓର ଇଣ୍ଟେଲିଜେଣ୍ଟଟା ଦରକାର, ନହେଲେ ଆମେ ସେଇ ସମୟରେ ଯଦି ଠିକ୍ ସେ ନ ଚଳିପାରିବା, ଆମକୁ ସମାଜ ଗ୍ରହଣ କରିବାନି, ନିଜେ ବି ଶାନ୍ତି ପାଇବାନି, ଶତ୍ରୁ ତିଆରି ହେଇଯିବେ। ତେଣୁ କୃଷ୍ଣ ଚେତନାଟା ଯୋଉଟା ଏମିତି ନୁହେଁ ଯେ ଖାଲି ଆମେ ଯୋଉ ଇସ୍କନକୁ ଆସୁଛେ ଖାଲି ଗୀତା ଭାଗବତ ପଢ଼ିବେ, ଖାଲି ଠାକୁରଙ୍କୁ ଗୋଟେ ଅନ୍ଧ ଭାବରେ ବିଶ୍ୱାସ କରିବା ନାହିଁ। ଆମ ଜୀବନର ଆମେ ଜାଣିପାରିବା ଯେ ଗୋଟିଏ ଜିନିଷ ମନେ ରଖିଥିବେ ଯେ ଠିକ୍ ସେ ପ୍ରଭୁପାଦ କହିଛନ୍ତି ଯେ 16 ରାଉଣ୍ଡ ଜପ କରିବ ସେ ଗୋଟେ ରେସିପ୍ରୋକେସନ୍ ପାଇବ, ଭଗବାନଙ୍କ ପାଖରୁ ଗୋଟେ କିଛି ପାଇବ, ଜାଣିପାରିବ। 16 ମାଳା ଯିଏ କମ୍ ସେ କମ୍ ଜପ କରୁଛି, 16 ମାଳା ଛାଡ଼ନ୍ତୁ, ଆପଣ 2 ମାଳା 4 ମାଳା କରୁନାହାନ୍ତି ଠିକ୍ ସେ ବସିକି, ଆପଣ ଦେଖିବାକୁ ଗୋଟେ ମୋତେ ଲାଗୁଛି କିଛି ଚେଞ୍ଜେସ୍। ଆଉ ଇଏ ତ ଭଗବାନଙ୍କର ସବୁ ନାମ, ଭଗବାନଙ୍କର ଶିକ୍ଷା। ତା ପୂର୍ବ ସେ କଥା କହୁଛନ୍ତି ଯିଏ କୃଷ୍ଣ ଚେତନାରେ ନାହିଁ ତାକୁ କେବେ ଏଠି ଶେଷରେ ଗୋଟେ କହିଛନ୍ତି, if one is not in Krishna consciousness, there cannot be a final goal for mind. ଗୋଟେ ବଢ଼ିଆ ଷ୍ଟେଟମେଣ୍ଟ ପ୍ରଭୁପାଦ ଦେଇଛି। There is no final goal for the mind if someone is not in Krishna consciousness. ତୁମେ ଯଦି ଭଗବାନଙ୍କୁ ଭକ୍ତି କରୁନ, ତୁମର ମାଇଣ୍ଡ ପାଇଁ ଗୋଟେ ଲାଷ୍ଟ ଗୋଲ୍ କିଛି ନାହିଁ। ସେ କ'ଣ କରିବେ କେତେବେଳେ ହିସାବ ପତ୍ର ନାହିଁ। ସେଇ ବିବାହ ଚୋରା ହେଇଥିବ, ଟଙ୍କା ପଇସା ହେଇଥିବ, 10 ଦିନ ଭିତରେ କେବେ ଡିଭୋର୍ସ କରିବି, ନହେଲେ ମୁଁ ସୁଇସାଇଡ୍ କରିଦେବି। ମନଟା କୁଆଡ଼େ ଟାଣି ନେଇ ପଡ଼ିବ। ଚଞ୍ଚଳ ହେଇ ମନ କୃଷ୍ଣ ପ୍ରମାତି ବଳବମ ଦୃଢ଼। ମନଟା କେତେ ପାଗଳା ଆପଣ ଦେଖୁନାହାନ୍ତି, ଆଜି ଭଲ ଭାବୁଛି କାଲି କରିଦେବ। ସେଟା କ'ଣ ଆପଣଙ୍କର କ'ଣ କିଛି ଗ୍ୟାରେଣ୍ଟି ଦେଇପାରିବେ ଆପଣଙ୍କ ଚେଞ୍ଜେସ୍ ହବନି ବୋଲି ମାଇଣ୍ଡ? ସେତେ ପ୍ରଭୁପାଦ ଏଠି ଲେଖିଲେ ଗୋଟେ ଫାଇନାଲ ଗୋଲ୍, ଯୋଉ ମାଇଣ୍ଡର ଯୋଉ ଫାଇନାଲ ଗୋଲ୍ ସେଠି ପହଞ୍ଚି ପାରିବନି। ସେ ଗୋଟେ ସ୍ଥିର ହେଇକି, ମନ ଗୋଟେ ଛୋଟ ପିଲା ଭଳିଆ, ତାକୁ ସ୍ଥିର କରିବାକୁ ପଡ଼ିବ। ସେ ସ୍ଥିର କରିଦେଲେ ସେ କୋଅପରେଟ୍ କରିବ। ମନଟା କେଉଁଠି ସ୍ଥିର ହୁଏ ନା, କେବଳ ଏଇଠି ସ୍ଥିର ହୁଏ। ନାମଟା କାହିଁକି ଏତେ ଉଚ୍ଚ ସ୍ୱର କରାଯାଉଛି? ଜଣେ କହିବ କାହିଁକି ଧ୍ୟାନ କରୁନାହାନ୍ତି ଆପଣ, କାହିଁକି ନାମ କରୁଛନ୍ତି? ଜଣେ କ୍ୱେଶ୍ଚନ୍ କରିବେ, ଆପଣ କ'ଣ ଉତ୍ତର ଦେବେ? क्या बोलेंगे? कोई आपको ऐसे क्वेश्चन करेंगे, आप ध्यान क्यों नहीं कर रहे, नाम क्यों कर रहे हैं? आपको शास्त्र से नहीं बोलना है, साइंटिफिकली बोलना। କାରଣ କଳିଯୁଗର ଲୋକମାନେ ଏତେ ଡିଷ୍ଟର୍ବ ମାଇଣ୍ଡ ତାଙ୍କର, ତାଙ୍କୁ ଗୋଟେ ବଡ଼ ଆବାଜ ଦରକାର। କ'ଣ ବୁଝିପାରୁଛନ୍ତି କି ନାହିଁ? ମନଟା ଏତେ ଡିଷ୍ଟର୍ବାନ୍ସରେ ରହିଛି, ତାକୁ ଗୋଟେ ଶବ୍ଦ ଦରକାର। ଯେମିତି ଆପଣ ଏଠି ଯାଉଛନ୍ତି, ମୁଁ ଡାକିଦେବେ ହେ ହରେ ହରେ କୃଷ୍ଣ, ଆପଣ କ'ଣ କହୁଛନ୍ତି? ଚାଲି ଆସୁଛି। ମାଇଣ୍ଡଟା ଏତେ ଡିଷ୍ଟର୍ବ ଆମର, ଆମେ ଧ୍ୟାନ କରିପାରିବାନି। ତାକୁ ଗୋଟେ ସାଉଣ୍ଡ ଦରକାର, ସାଉଣ୍ଡ ଭାଇବ୍ରେସନ। ଯେମିତି ବଡ଼ କଥା କହିଦେଲେ ଗୋଟେ ଲୋକ ଅନଉଛି, ସେ ମାଇଣ୍ଡଟାକୁ ଜୋର ବାଟେଇବାର ଅଛି କୀର୍ତ୍ତନରେ, ସେ ନେଇକି ସେ ଅନେଇବ, କିଏ ମୋତେ ଉଠେଇଲା ରେ। ଏଇଟା ହେଉଛି ସାଇନ୍ସ। ଆମେ ତ ଶାସ୍ତ୍ରରେ କହିଦେବା ହରେ ନାମ ହରେ ନାମ କେବଳ, କିନ୍ତୁ କଳିଯୁଗରେ କାହିଁକି ନାମଟା ରଖିଲେ ଭଗବାନ? ନା ସମସ୍ତଙ୍କର ଯାହା ପ୍ରଭୁପାଦ କହିଲେ ଷ୍ଟେଡି ମାଇଣ୍ଡ ନାହିଁ, ତାଙ୍କୁ ଗୋଟେ ଭାଇବ୍ରେସନ ଦରକାର, ଗୋଟେ ଧକ୍କାଟେ ଦରକାର। କାହାକୁ? ମନଟାକୁ। ତା ମନଟା ତ ରହିଲା ଭିତରେ, ତାକୁ ଧକ୍କା କୋଉଠି ମାରିବ? ଗୋଟେ ଶବ୍ଦ ଯାଇକି ଧକ୍କା ମାରିବ। ଏଇ ଭାଇବ୍ରେସନଟା ଯାଉଛି। ଦେଖନ୍ତୁ ଏଇ ମୁସଲମାନ ଭାଇମାନେ କ'ଣ ଡାକୁଛନ୍ତି? ଆଲ୍ଲାହ। ମାଇକି ଲଗେଇ କାହିଁ ଡାକୁଛନ୍ତି? ଧ୍ୟାନ କାହିଁ ଗଲେନି? ସବୁ ସମ୍ପ୍ରଦାୟରେ ଦେଖ, ସେ କ'ଣ ଠିକ ଭୁଲ ସେଟା ମୁଁ ଆଲୋଚନା କରୁନି, କିନ୍ତୁ ପ୍ରିନ୍ସିପଲଟା ରହୁଛି କଳିଯୁଗରେ ଗୋଟେ ସାଉଣ୍ଡ ଭାଇବ୍ରେସନ ଦରକାର। କାହିଁକି? Disturb mind.
କୀର୍ତ୍ତନ କ'ଣ କରାଯାଏ? ଉଚ୍ଚ କୀର୍ତ୍ତନ ଗୁଡ଼ା କରାଯାଏ। ଦେଖୁନ, ଭକ୍ତମାନେ ନାଚୁଛନ୍ତି, କୀର୍ତ୍ତନ କରୁଛନ୍ତି, ଏଥିରେ ମାଇଣ୍ଡକୁ ଗୋଟେ ଜାଗ୍ରତ କରାଯାଉଛି। ସେ ଡିଷ୍ଟର୍ବ ମାଇଣ୍ଡଟାକୁ ତାକୁ ଜଣାଯାଉଛି, ଏ ତୋ ଡ୍ୟୁଟି ଏଟା, ତୋ ଡ୍ୟୁଟି ଏଟା। ଆମେ ଯେଉଁ ଷ୍ଟେଡି ମାଇଣ୍ଡ ଆଉ ଟ୍ରାନ୍ସେଣ୍ଡେଣ୍ଟାଲ ନଲେଜ, ପ୍ରଭୁପାଦ ଯେଉଁ ଦୁଇଟା ପଏଣ୍ଟ କହିଲେ, ଏଇଟା ଆମେ ପାଇବା କେବଳ ଯଦି ଏଇ ଗୀତା ଟିକେ ପଢ଼ିବେ ସବୁବେଳେ। ଆପଣଙ୍କର ଯଦି ଗ୍ରନ୍ଥ ନାହିଁ, ମନ୍ଦିର ଆମର ଲାଇବ୍ରେରୀ इधर है, एक छोटा लाइब्रेरी करना है, गीता रखना है, भागवत रखना है। ये सब मान जी लोग आ रहे हैं, उनके पास नहीं तो वो या किताब दे देना है, ले जाओ, वो पढ़ाई करेंगे, फिर वापस दे देना। ଯେଉଁମାନେ କିଣିପାରିବେନି ଭାଗବତ, ବହୁତ ପଇସା ଆଜିକାଲି ପ୍ରିଣ୍ଟିଂ ପଇସା ଗୁଡ଼ା ବହୁତ ପଡ଼ିଲାଣି ନା, ଖସିଗଲା ଗୋଡ଼ରେ। ହରେ କୃଷ୍ଣ, ହରେ କୃଷ୍ଣ। ଏଠି ଲାଗି ସେଠି ଦେଖ। ହରେ କୃଷ୍ଣ। ବ୍ୟାଟେରୀ ସରିଗଲା କି?
ସେଇଠୁ।
ସେଠି ଲୁଜ୍ ଅଛି, ଲୁଜ୍ ଅଛି।
ସେଟା ଲୁଜ୍ ଅଛି ଯେ ସେଟା କନେକ୍ସନଟା ଲୁଜ୍ ଅଛି। ଯେ ମେଲ୍ ଫିମେଲଟା ସେଟା ଲୁଜ୍ ଅଛି, ସେଇଟା କର। ଜଷ୍ଟ କନେକ୍ସନଟା, ଜଙ୍କସନଟା ଲୁଜ୍ ଅଛି।
ନା, ହେଇନି। ଆଉ ଗୋଟେ ପିନ୍ ଦିଅ। ହରେ କୃଷ୍ଣ, ହରେ କୃଷ୍ଣ। ଠିକ ଅଛି। ବର୍ତ୍ତମାନ ପ୍ରିଣ୍ଟିଂ କଷ୍ଟ ବି ବହୁତ ବଢ଼ିଗଲାଣି। ଆଗରୁ 20 ଟଙ୍କା, 30 ଟଙ୍କା ଗୀତା ଥିଲା, ଏବେ କେତେ ପଇସା ଆପଣ ଜାଣୁଥିବେ। ତେଣୁ ଆମର ଲାଇବ୍ରେରୀ ରହିବ, ଆପଣ ନେଇକି ଯିବେ, ଗୋଟେ ସ୍କନ୍ଦ ପଢ଼ିଲେ, ତାକୁ ପଢ଼ିକି ଆଣି ପୁଣି ଫେରେଇଦେବେ। ଖଣ୍ଡ ସବୁ ଅଛି, ପ୍ରଥମ ସ୍କନ୍ଦ 3ଟା ଖଣ୍ଡ, ଗୋଟେ ଖଣ୍ଡ ପଢ଼ିଲେ ପୁଣି ଫେରେଇଦେବେ। ପଢ଼ନ୍ତୁ କିଛି ଆଉ ଜପ କରିବେ ଆଉ କୀର୍ତ୍ତନଟା କରିବେ। ମନଟାକୁ ପ୍ରଭୁପାଦ କହିଲେ ଷ୍ଟେଡି ମାଇଣ୍ଡ, ଏ ଷ୍ଟେଡି ମାଇଣ୍ଡ ପାଇଁ ସାଉଣ୍ଡ ଭାଇବ୍ରେସନ ଗୋଟେ ଦରକାର। ଯାହାର ଯେତେ ଚଞ୍ଚଳ ମନ, ତାକୁ ସେତେ ସାଉଣ୍ଡ ଦରକାର। ଶୁଣିଲେ ଆମେ ଶବ୍ଦଟା ସବୁବେଳେ ଶୁଣିବା ହରେ କୃଷ୍ଣ। ଜପ କରିବା ନିୟମଟା କ'ଣ? ଏଟାକୁ ଜପାଂଶୁ କୁହାଯାଏ। ଆମେ ଯେଉଁ ଜପ କରୁଛେ, ଫୁସ୍ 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 ହେଇ କରାଯିବ। ମାନସିକ ଜପ କଳିଯୁଗରେ କରାଯାଏ ନା, ପୁରା ଆଡଭାନ୍ସ ଷ୍ଟେଜରେ ମାନସିକ ଜପ କରାହବ। ଏଟାକୁ ଜପାଂଶୁ କୁହାଯାଏ। ଜପାଂଶୁ ମାନେ ଦୁଇଟା ଓଠ ସ୍ପର୍ଶ କରୁଥିବ। ହରେ କୃଷ୍ଣ କହିଲେ ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଠଟା ସ୍ପଷ୍ଟ କଲେ ଶବ୍ଦଟା ସ୍ପଷ୍ଟ ବାହାରିବ, ଆଉ ଜିହ୍ୱା ହଲୁଥିବ, ଆଉ କର୍ଣ୍ଣଟା ଏଇ ସରି ଆମର ଶବ୍ଦଟା କାନକୁ ଶୁଭୁଥିବ। ବେଶୀ ଜୋର ନା, ଆମେ ଯେତିକି କହିବା ଆମ କାନକୁ ଶୁଭୁଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଏଟା ମାଇଣ୍ଡ କଣ୍ଟ୍ରୋଲ କରେ, ଯେଉଁ ଷ୍ଟେଡି ମାଇଣ୍ଡ। ଆପଣ ଦେଖିପାରିବେ ଆପଣ କେତେ ଚଞ୍ଚଳ, ଆପଣଙ୍କ ମନ କେତେ ଚଞ୍ଚଳ, ଜପ କଲାବେଳେ ଧରା ପଡ଼ିବ। ସେଥିପାଇଁ ଜପ କଲାବେଳେ ସବୁ କଥା ମନେ ପଡୁଛି ନା ନାହିଁ? ଅଲଗା ବେଳେ କିଛି ମନେ ପଡ଼ିବନି। ଯେତେବେଳେ ଜପମାଳା ଧରିବେ, ସେଇଠୁ ଜାଣିବେ ଯେ ଆପଣଙ୍କ ମନ କେତେ ଚଞ୍ଚଳ। ସେଠୁ କହିବେ, ଆଚ୍ଛା, ମୋ ମନ ଏତିକି ଚଞ୍ଚଳ। ଦେଖନ୍ତୁ, ଗୋଟେ ଶବ୍ଦ କହୁଛି, ତାକୁ ଶୁଣିପାରିବେନି। କେବଳ ଆପଣ କେମିତି ଜାଣିବେ ଆପଣ ଠିକ ଜପ କରୁଛନ୍ତି ବୋଲି? ଯଦି ପ୍ରତି ଯୋଉ ଶବ୍ଦ ଗୁଡ଼ାକୁ ଉଚ୍ଚାରଣ କରୁଥିବେ, ତାକୁ ଶୁଣୁଥିବେ। ଯଦି ଶୁଣି ନ ପାରିଲେ ଦେଖିବେ ମନ କୁଆଡ଼େ ପଳେଇଥିବ। ଆଉ ମନଟା ଷ୍ଟେଡି ନହେଲେ ଛୋଟ ପିଲା ଭଳିଆ ସେ ଦୌଡ଼, ଖାଲି ଏଣେ ତେଣେ ଦୌଡ଼ିବ, ଚକଲାମ କାମ କରିବ। ସେ କେଉଁଥିରେ ଗୋଟେ ଶାନ୍ତି ପାଇବନି ଜୀବନରେ। ବିବାହ ହେଲେ ବି ଶାନ୍ତି ନାହିଁ, ପାଠ ପଢ଼ିଲେ ବି ଶାନ୍ତି ନାହିଁ। ଆଉ ମନ ତ ସୁଖ ବନ୍ଧୁ ନା, ମନ ତ ଶତ୍ରୁ ନା। ସୁଖ ମନ ଦେବ, ଦୁଃଖ ମନ ଦେବ। ମନ ହେବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷେ। ମନ ନ ପକେଇ ଯେ ମନ ମୁକ୍ତି ଦେବ ଏଇ ମନ। ତେଣୁ କୃଷ୍ଣ ଚେତନା ଯୋଉ ପ୍ରଭୁପାଦ ବିଶ୍ୱକୁ ଏତେ ବଡ଼ ଅବଦାନ ଦେଇଛନ୍ତି, ଯଦି ଆମେମାନେ ଯୋଗ୍ୟ ସେମିତି ଆମେ ପ୍ରଭୁପାଦଙ୍କ ଭଳି ହେଇପାରୁନୁ, କିନ୍ତୁ ସତ କଥା ଆପଣ ଯଦି ଜାଣିବେ, ଯଦି ଆପଣ ପଢ଼ିବେ ପ୍ରଭୁପାଦଙ୍କ ଗ୍ରନ୍ଥ, ଜାଣିବେ ସେ କେତେ ବଡ଼ ଅବଦାନ ଦେଇଛନ୍ତି। ଏ ଜଗତର ଅବସ୍ଥା ଆପଣମାନେ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ପିଲା ଛୁଆ ସଂସାର ସମ୍ବନ୍ଧ କ'ଣ ହେଲାଣି। ତାଙ୍କ ରାଇଟିଙ୍ଗସ୍ ଗୁଡ଼ିକ ଏତେ ପରଫେକ୍ଟ, ଇଂଲିଶରେ ଯେଉଁ ଲେଖିଛନ୍ତି ସବୁ ଅତି ସରଳରେ ଅତି ପରଫେକ୍ଟ ଷ୍ଟେଟମେଣ୍ଟ ଗୁଡ଼ା ସବୁ ଦେଇଛନ୍ତି, ଯେଉଁଟାକି ବିଦେଶୀମାନେ ତାକୁ ଭଗବାନ ବୋଲି ମାନନ୍ତି। ୱେଷ୍ଟ ଭର୍ଜିନିଆ ଯିବେ, ଆମେରିକାର ୱେଷ୍ଟ ଭର୍ଜିନିଆରେ ପ୍ରଭୁପାଦଙ୍କ ସୁନାର ମନ୍ଦିର କରିଦେଇଛନ୍ତି, ପୁରା ସୁନାର ପ୍ଲେଟ୍ ଲାଗିଛି, ଗୋଲ୍ଡେନ୍ ଟେମ୍ପଲ୍। ତାଙ୍କ ବାପା ମାଆଙ୍କୁ ସେ ଏତେ ଭଲ ପାଆନ୍ତି, ତାଙ୍କ ଜୀବନ ଗୋଟେ ପରିବର୍ତ୍ତନ ଆସିଲା। କିଛି ନାହିଁ, ପ୍ରଭୁପାଦ କିଛି ମ୍ୟାଜିକ୍ କରୁନାହାନ୍ତି। ପ୍ରଭୁପାଦ କହୁଥିଲେ ମୋର ମ୍ୟାଜିକ୍ ହେଉଛି ହରେ କୃଷ୍ଣ ମହାମନ୍ତ୍ର। ଦେଖ, ହ୍ୱାଇଟ୍ ଏଲିଫେଣ୍ଟ ମାନେ ଡ୍ୟାନ୍ସ କରୁଛନ୍ତି, ଆମେ କଳା ହାତୀ, କଳା ଲୋକ ନାହିଁ, ଭାରତୀୟ ଲୋକ କଳା ହାତୀ। କଳା ହାତୀ ଆଗରୁ ନାଚୁଥିଲେ, ବର୍ତ୍ତମାନ ଧଳା ହାତୀ ନାଚୁଛନ୍ତି।
ବିଦେଶୀ ମାନେ, ପ୍ରଭୁପାଦ କୁହନ୍ତି, ମୋର ହେଉଛି ଗୋଟେ ମ୍ୟାଜିକ୍। ଦେଖ, ମୁଁ ମହାମନ୍ତ୍ର କୀର୍ତ୍ତନ କରିବି, ବିଦେଶୀ ମାନେ ନାଚିବେ। ଯେ ନିଶା ଖାଇକି ଶୋଉଥିଲେ ସେ ନାଚୁଥିଲେ, କାହିଁକି ତା ମାଇଣ୍ଡଟା ସାଟିସ୍ଫିକେସନ୍ ମିଳୁଥିଲା। ମନଟା ସୁଖ ରହିଲେ ପଖାଳ ଆଳୁ ଭଲ ନାଇଁ କି? ମନ ସୁଖ, ମନ ଭଲ ନାହିଁ, ତୁମେ ପିଜା ପାସ୍ତା ଖାଉନା, ସେଇଠି ଗଣ୍ଡଗୋଳ। ରେଷ୍ଟୁରାଣ୍ଟରେ ବସିଥିବେ, ଖପା ଖପି ଲାଗୁଥିବେ। ସେ ରେଷ୍ଟୁରାଣ୍ଟ ଯାଇଥିବେ ଖାଇବା ନେଇକି, ସେଇଠି ବସିଥିବେ, ଗଣ୍ଡଗୋଳ ଲାଗୁଥିବ। ତ ମନ ତ ଭଲ ନାହିଁ ବାପା, ତୁମେ କୋଉଠି ମନ ଅସ୍ଥିର ମନରେ କୋଉଠି କ'ଣ ଖାଇପାରିବନି, ଶୋଇପାରିବନି, କିଛି କୌଣସି ରିଲେସନସିପ୍ ଭଲ ରହିବନି। ତ କୃଷ୍ଣ ଚେତନାଟା ଆପଣ ବହୁତ ବଡ଼ ଆପଣମାନଙ୍କର ଭାଗ୍ୟ। ଆଉ ପିଲାମାନେ ଆମର ବହୁତ ପରିଶ୍ରମ ବି କରୁଛନ୍ତି, ବ୍ରହ୍ମଚାରୀମାନେ। ସେଇଟା ଆମ ବ୍ରହ୍ମଚାରୀଙ୍କର କାମ ନୁହେଁ। ବ୍ରହ୍ମଚାରୀ କ'ଣ କରିବେ? ଗୃହସ୍ଥ ପ୍ରଭୁମାନେ ସବୁ ସେଟଅପ୍ କରିବେ, ସାହାଯ୍ୟଟା ସବୁ ଗୃହସ୍ଥ। ପଇସା ବଡ଼ କଥା ନୁହେଁ, ଭଗବାନ ଦେଇଦେବେ। ଗୋଟେ ଗୋଟେ ପ୍ରୋଗ୍ରାମ କରିବା, କୋଉ ଭକ୍ତଙ୍କୁ ଲୋକଙ୍କୁ ବୁଝେଇବା। ବ୍ରହ୍ମଚାରୀମାନେ ଯିବେ, ପ୍ରବଚନ ଦେଇକି ଆସିବେ। କେୟାର କରିବା କାମଟା ଆପଣମାନଙ୍କର। କାରଣ ଜଣେ ବହୁତ ସଂସାରରେ ଦୁଃଖ ପାଇଛି ବୋଲି ଏଠିକି ଆସୁଛି ନା ଆଉ। ତ ତାଙ୍କୁ ସ୍ନେହ ଦରକାର, ଶ୍ରଦ୍ଧା ଦରକାର, ତାକୁ ଗୋଟେ ସହାରା ଦରକାର, ତାକୁ ଭଲ ବ୍ୟବହାର ଦରକାର। ବ୍ରହ୍ମଚାରୀ କେତେ କ'ଣ କରିବେ? ମଠ ସମ୍ଭାଳିବେ ନା ତାଙ୍କ ଭଜନ କରିବେ ନା ପ୍ରଚାର କରିବେ ନା କ'ଣ କରିବେ? ପ୍ରଭୁପାଦଙ୍କ ସମୟରେ ସବୁ ଗୃହସ୍ଥମାନେ ବହୁତ ଡେଡିକେସନ୍ ଦେଇଥିଲେ, ସେଥିପାଇଁ ଆଜି ଏତେ ବଡ଼ ସଂସ୍ଥାଟା ପ୍ରଚାର ହେଇଥିଲା। ପ୍ରଭୁପାଦ କୁହନ୍ତି, ମୋ ଗୃହସ୍ଥମାନେ, ମୋର ଯେଉଁ ଶିଷ୍ୟ ଗୃହସ୍ଥ, ସେମାନେ ସନ୍ନ୍ୟାସୀଠୁ କେହି କମ୍ ନୁହନ୍ତି, ସବୁ ସନ୍ନ୍ୟାସୀ ଭଳି ଥିଲେ। ଆମର ମିଶନ, ପ୍ରଭୁପାଦଙ୍କ ମିଶନ ଥିଲା ତୁମେ ସମସ୍ତଙ୍କୁ ସାହାଯ୍ୟ କର, ସବୁ ଲୋକ କଷ୍ଟ ପାଉଛନ୍ତି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବି, ସେଟା ମନେ ରଖିଥିବେ। ନିଶା ଖାଉଥିବା ଲୋକ ଦୁଃଖ ପାଉଛି ବୋଲି ଜାଣେ ନା, ଯେ ନିଶା ନ ଖାଉଛି ସିଏ ଜାଣେ ଏଇ ମଦ ଖାଇବା ଲୋକ କେତେ ଦୁଃଖ ପାଉଛି। ଯେ ସାଧୁ ସେ କେବଳ ଜାଣେ ଏ ସଂସାର ଲୋକମାନେ କେତେ ଦୁଃଖ ପାଉଛନ୍ତି। ସିଏ ସବୁବେଳେ ଚେଷ୍ଟା କରିବ ଲୋକ କେମିତି ସୁଖରେ ରୁହନ୍ତୁ। ସାଧୁ ନୁହେଁ ଯେ ଆମେ ଖାଲି ତାଙ୍କୁ ପଇସା ଆଣିବା ତାଙ୍କୁ, ନାଇଁ, ସେ ଟିକେ ଭଲ ରୁହନ୍ତୁ, ଭଗବାନ ଖୁସି ହେବେ, ସେ ଭଗବାନଙ୍କର ଅଂଶ ନା, ସେ ଦୁଃଖ ପାଉଛି ସଂସାରରେ ରହିକି। ପ୍ରଭୁପାଦଙ୍କ ମିଶନଟା ଥିଲା ଏଇଆ। ଆଉ ଇଏ 4-5 ଜଣ ବା ଆମେ, ମୁଁ ଏକୁଟିଆ ବି କ'ଣ କରିପାରିବି ନା ଆପଣ 5 ଜଣ କ'ଣ କରିବେ? ଆପଣମାନଙ୍କୁ ବି ଏମିତି କଥା ଶିଖିବାକୁ ପଡ଼ିବ। ଆପଣ ପ୍ରଚାର କରିବେ, ଆପଣମାନଙ୍କୁ ଭଲ ଆଚରଣ କରିବେ, ନିଜେ ସୁଖ ପାଇବେ, ନିଜେ ଜାଣିବେ ଜୀବନରେ ଭଗବାନଙ୍କୁ ଡାକି ମୁଁ ମୋର ଜୀବନ ଲାଇଫ କେତେ ଚେଞ୍ଜେସ୍ ହେଇଛି, ସେଇଟାକୁ ସେୟାର କରିବେ। ଏଇଟା ଆପଣମାନଙ୍କ ଦାୟିତ୍ୱ। ସେଥିପାଇଁ ଆପଣମାନେ ଗୀତା ଟିକେ ପଢ଼ିବେ, ସେଣ୍ଟରକୁ ସବୁବେଳେ ଆସୁଥିବେ। ଯେଉଁମାନେ ପାଖରେ ରହୁଛନ୍ତି, ଆପଣ କାମ ହେଲା କିଛି ନହେଲେ ଭଗବାନ ଆସି ଟିକେ ମୁଣ୍ଡ ମାରିକି ଯିବେ। ଆପଣ ଗୋଟେ ଧୀରେ ଧୀରେ ଗୋଟେ ସମ୍ବନ୍ଧ ରହିବ। ସଟରଡେ ସଣ୍ଡେରେ ପ୍ରୋଗ୍ରାମ ହେଉଛି ନା କ'ଣ? दूसरा दूसरे टाइम में आते हैं भक्त लोग। हाँ, शाम को क्लास हो रहा है। हाँ, शाम को कंटिन्यू करना, कोई आए नहीं है। ସନ୍ଧ୍ୟାବେଳେ ସବୁବେଳେ ଆମର ଗୀତା ପଢ଼ା ହେବ, ଭାଗବତ ପଢ଼ା ହେବ। ସନ୍ଧ୍ୟାବେଳେ ଆପଣ ଅଧଘଣ୍ଟା କମ୍ ହାଫ୍ ଆନ୍ ଆୱାର ପଢ଼ିଏ। वो लोग सब बिजी है ना आजकल। उनके टाइम से 8 से 9, 8:30, 8ରୁ 8:30 ଆପଣ ଯେଉଁ ସମୟ ଦେବେ, ପ୍ରଭୁମାନେ କରିବେ କ୍ଲାସ୍। ଆମେ ପଢ଼ିବା ପ୍ରଭୁପାଦ କ'ଣ କହିଛନ୍ତି। ଆମେ ବେଶୀ ନ ଜାଣିଲେ ବି ଆମେ ଯାହା ଯାହା ଆମକୁ ଗୁରୁବର୍ଗ, ଆଚାର୍ଯ୍ୟବର୍ଗ, ଭଗବାନ କହିଛନ୍ତି, ଆମେ କେବଳ ସେଟାକୁ ରିପିଟ୍ କରିବା, ଶୁଣିବା। ଷ୍ଟୁଡେଣ୍ଟ ଆଜି ଟିଚର ହେଇଯାଉଛି କେମିତି? ଷ୍ଟୁଡେଣ୍ଟ ସେ ଯେତେବେଳେ ଆଜି ଟିଚର ହେଉଛି କେମିତି? ସେ ଆଗେ କ'ଣ କରିଥିଲା? ଆଗେ ଶୁଣିଲା। କାହାର? ଟିଚର ଯାହା କଲେ ଶୁଣିଲା। ଆମର କାମ ସବୁ ସେଇ, ଆମେ ସମସ୍ତେ ଷ୍ଟୁଡେଣ୍ଟ। ଆମେ ଯେଉଁ ପ୍ରବଚନ ଦଉଛୁ, ଆମେ ବି ଷ୍ଟୁଡେଣ୍ଟ। ଆମେ କ'ଣ କରୁଛୁ? ଗୁରୁଙ୍କ ଯାହା ଶୁଣୁଛୁ ସେଇଟା କହୁଛୁ। ସେବେଳେ ଆପଣ ସେଇଟା ଶୁଣିବେ, ଆପଣ ସେଇଟା କହିବେ। ସମୟ ଆସିବ, ଆପଣ ଷ୍ଟୁଡେଣ୍ଟରୁ ଟିଚର ହେଇଯିବେ, ଏକ୍ସପିରିଏନ୍ସ ଆସିଗଲା। ପ୍ରଭୁପାଦଙ୍କ ଲକ୍ଷ୍ୟଟା ଏଇଟା ଥିଲା। କିନ୍ତୁ ଗୋଟିଏ ଜିନିଷ ମନେ ରଖିଥିବେ ସବୁବେଳେ, ଆମେ ଯେତେବେଳେ ନାମ କରିବା ଆଉ ଭଗବାନଙ୍କର ଏ ଯେଉଁ ଶାସ୍ତ୍ର ସବୁ ପଢ଼ିବା, ଆମର ଆଚରଣ ଗୁଡ଼ିକ ସବୁ ପରିବର୍ତ୍ତନ ହେବ ଧୀରେ ଧୀରେ। ଆମେ ସେଇଟା ସବୁବେଳେ ପ୍ରାର୍ଥନା କରିବା, କାରଣ ଆମେ ଯେ ଭକ୍ତ ହେଇଯିବା ନା, ଭଲ ବ୍ୟବହାର ଶିଖିବା, ଭଲ କଥା କହିବା, ତାହେଲେ ଲୋକମାନେ କ'ଣ କରିବେ? ଆମକୁ ଫଲୋ କରିବେ। ଲୋକମାନେ ବହୁତ କଷ୍ଟରେ ଅଛନ୍ତି। ଆମେ ସାଧୁ ସନ୍ଥ ବି ଜାଣିପାରୁଛୁ ଆପଣଙ୍କ କଥା। ମୁଁ ଆପଣମାନେ କେତେ ଦୁଃଖରେ ଥିବେ ମୁଁ ଜାଣିପାରୁଛି। ଆମେ ତ କରୋଡ଼ପତି ଘରେ ବସିକି ଆସୁଛୁ ଆଉ ବିଦେଶକୁ ଯାଉଛୁ, ସବୁ ଦେଖୁଛୁ, ଆଉ କ'ଣ କ'ଣ ହେଉଛି। ଆମେ ଏଇଟା କାହାକୁ ଘୃଣା କରୁନୁ, କିନ୍ତୁ କଳି ପ୍ରଭାବରେ, କଳିଯୁଗ ପ୍ରଭାବରେ, କାଳର ପ୍ରଭାବରେ ବର୍ତ୍ତମାନ ସମସ୍ତେ ଅଶାନ୍ତିରେ ଅଛନ୍ତି। ଗୋଟେ ଶାନ୍ତିର ଦୂତ ପ୍ରଭୁପାଦ ଥିଲେ, ଭଗବାନଙ୍କର ଗୋଟେ ଶାନ୍ତିର ଦୂତ ସେ। ବିଦେଶୀମାନେ ସେମାନେ ବିଶ୍ୱାସ କରନ୍ତି ଅନ୍ୟ କାହାକୁ, ସେ ଖାଲି ପ୍ରଭୁପାଦଙ୍କ ବହି ପଢ଼ି, ପ୍ରଭୁପାଦ ଯାହା କହିଛନ୍ତି ସତ୍ୟ। କାହିଁକି? ତାଙ୍କ ଜୀବନ ସେ ପାଇଛନ୍ତି ସେ ଜିନିଷଟା। ତାଙ୍କ ବାପା ମା କେହି ବି ନିଶା ଛଡ଼େଇ ପାରୁନଥିଲେ। ଆମେରିକା ଗଭର୍ଣ୍ଣମେଣ୍ଟ ତାଙ୍କୁ କ୍ୱାର୍ଟର ଦେଇକି, ମାନେ ମନ୍ଥଲି ତାଙ୍କର ଦିଆଯାଏ, କ'ଣ କହୁଛ, ଭତ୍ତା ଗୁଡ଼ାକ, ଷ୍ଟାଇପେଣ୍ଡ ଗୁଡ଼ାକ ଆମର ଗୋଟେ IAS officer ପଇସା। ଗଭର୍ଣ୍ଣମେଣ୍ଟ କହିତେ ପିଲା ଜନ୍ମ କର, ମୁଁ ତୁମକୁ ପଇସା ଦେବି। ସେମାନେ କିଛି ରେସ୍ପନ୍ସିବିଲିଟି ନେବେନି। ସେମାନେ କହିବେ ନା, ବାହା ହେବୁନି। ଗଭର୍ଣ୍ଣମେଣ୍ଟ ତଙ୍ଗ ହେଇଯାଇଥିଲେ। କିନ୍ତୁ ଏଇ ଯୋଉ ବାଣୀ ଯୋଉ ଶୁଣୁଥିଲେ, ଆଉ ତାଙ୍କ ମନ ସ୍ଥିର ହେଇଗଲା। ସେମାନଙ୍କ ଦ୍ୱାରା ସଂସ୍ଥା ହେଇଛି, ଭାରତୀୟ ସଂସ୍ଥା ଏଟା, ଭାରତୀୟ ଲୋକ କରିଛନ୍ତି।
ଭାରତୀୟ ସଂସ୍କୃତି ପ୍ରଚାର କଲେ କିଏ? ବିଦେଶୀ। କାହିଁକି? ସେମାନେ ଦେଖିଥିଲେ ଆମ ଜୀବନରେ ଚେଞ୍ଜେସ୍ ଆସିଲା, ଆମେ ଏଟାକୁ ମେସେଜଟାକୁ ଦେବୁ ସବୁଆଡ଼େ। ତେଣୁ ଆପଣମାନଙ୍କର ଦୁଇଟା କାର୍ଯ୍ୟ ଆମ ସେଣ୍ଟରକୁ ଆସିବାର କାର୍ଯ୍ୟ ହେଉଛି, ପ୍ରଭୁପାଦ ଦୁଇଟା କହିଥିଲେ। ପ୍ରଭୁପାଦ କହୁଥିଲେ ତୁମେ ପ୍ରସାଦ ନିଅ, ହରେ କୃଷ୍ଣ ମହାମନ୍ତ୍ର ଜପ କର, whenever time just discuss some spiritual topics. ଆମର ତିନିଟା ପ୍ରିନ୍ସିପଲ୍। ତେଣୁ ଆମକୁ ଗୋଟେ ଶୁଣୁଥିଲେ ନା, ଜପ କରିବା ଦ୍ୱାରା ମନ ସଂଯମ ହେବ, ସ୍ପିରିଚୁଆଲ ଡିସ୍କସନ୍ ଆଧ୍ୟାତ୍ମିକ ଯେଉଁ ପ୍ରବଚନ କଥା ଶୁଣିଲା ଦ୍ୱାରା ଆମର ଗୋଟେ ଟ୍ରାନ୍ସଜେଣ୍ଡର ନଲେଜ ଆସିବ, ଆଉ ପ୍ରସାଦ ପାଇବା ଦ୍ୱାରା ଆମର ଚେତନାଟା ଶୁଦ୍ଧ ହେବ, ସାତ୍ବିକ ଗୁଣ ଗୁଡ଼ା ବଢ଼ିବ। ଏ ପ୍ରସାଦଟାକୁ ଯଦି ଆମେ ସାଇଣ୍ଟିଫିକାଲି ପଚାରିବା, ଆପଣ କାହିଁକି ଓନିଅନ୍ ଗାର୍ଲିକ ଖାଉନାହାନ୍ତି? ଲୋକ କହିବେ ନା ପିଆଜ ରସୁଣ କାହିଁକି ଖାଉନାହାନ୍ତି? ଆରେ ଜଗନ୍ନାଥ କାହିଁକି ପିଆଜ ରସୁଣ ଖାଉନାହାନ୍ତି? ସେଇଟା ତାମସିକ। ତୁମେ ସାଇଣ୍ଟିଫିକାଲି ତାକୁ ବୁଝେଇବ। ଯଦି ଅଟା ପଛକଟରେ ଲେଖା ହେଲାଣି କ୍ୟାଲୋରି ହିଟ୍ କେତେ, କ୍ୟାଲୋରି ସବୁ ଲେଖାଯାଉନି, ୟାର ଏତେ ପରସେଣ୍ଟ କ୍ୟାଲୋରି, ତାର ପିଆଜ ରସୁଣ ଦେଖ କେତେ, ଗୋଟେ ଓନିଅନ୍ ମାରିକି ତୁମର ତ ଆଜିକାଲି ଗୁଗୁଲ ହେଲା ଗୁରୁ, ମାରିଦେବ ନା ଓନିଅନ୍ରେ 1 କିଲୋ ଓନିଅନ୍ରେ କେତେ କ୍ୟାଲୋରି ହିଟ୍ ପ୍ରଡକ୍ଟ ହୁଏ ତୁମ ବଡିରେ ଦେଖ, ଶରୀରରେ ସେତିକି ତାପଟା ତିଆରି ହେଉଛି। ଯେତେ ବଡି ଏଜିଟେଟ୍ ହେଲା ଗୁଣଟା ସେ ହିସାବରେ। ନିଶାଟା କେମିତି, ନିଶାଟା କ'ଣ ସେଟା ଯୋଉ ଆଲକୋହଲ ଗୁଡ଼ା ଖାଉଛନ୍ତି ସେଟା କ'ଣ ହେଲା, ବଡିଟାକୁ ଏଜିଟେଟ୍ କଲା, ଗରମ କରିଦେଉଛି। ଶାଗ ସବଜି ଭଗବାନ ସବୁ ତିଆରି କରିଥିଲେ। ପ୍ରସାଦଟା କ'ଣ ହୁଏ ନା ସତ୍ୱ ଗୁଣ ବଢ଼େ। ସତ୍ୱରେ କ'ଣ? ସତ୍ୱ ସଞ୍ଜାୟତେ ଜ୍ଞାନମ, ସତ୍ୱ ସଞ୍ଜାୟତେ ସୁଖମ। ଭଗବାନ ଗୀତାରେ ବାର ବାର କହିଛନ୍ତି ସତ୍ୱ ଗୁଣ ରହିଲେ ସୁଖ ପାଇବ, ସତ୍ୱ ଗୁଣ ରହିଲେ ତୁମର ଜ୍ଞାନ ଆସିବ। ଏଇଟା କହିବି, ଏଇଟା ଯେମିତି ଜିହ୍ୱାରେ ଆସୁଛି ଯାହା ବର୍ତ୍ତମାନ ସେ କହିଦେଉଛି। ଦେଖୁନାହାନ୍ତି ବର୍ତ୍ତମାନ ଲୋକମାନଙ୍କର କ'ଣ କିଛି କଣ୍ଟ୍ରୋଲ କରିପାରୁନାହାନ୍ତି, କାହିଁକି? ରଜଗୁଣ ତମ ଗୁଣ। ଏ ପ୍ରସାଦ ପାଇଲେ କ'ଣ ସତ୍ୱଗୁଣ, ସତ୍ୱଗୁଣ ଆସିଲେ କ'ଣ ହବ? ଆମେ କୌଣସି ଗୋଟେ କଥା କହିବା ପୂର୍ବରୁ ଚିନ୍ତା କରିବା ଏଇଟା ଠିକ କି ଭୁଲ। ଗୁଣ କ'ଣ ସାହାଯ୍ୟ କରେ? ଦେଖ ତମ ଗୁଣ ଲୋକଟା ସାଙ୍ଗେ ସାଙ୍ଗେ ଟିକେ କ'ଣ ହବ, ହାତଟା ଉଠେଇକି ଜାବଡ଼ ବସେଇଦବ। ରଜଗୁଣ ଲୋକ କ'ଣ କହିବ? ଗାଳି ଦବ, ଦେଖିବ ମାରିବି ମାରିବି ଖାଲି କହୁଥିବ, ମାରିବନି। ତମ ଗୁଣ ଲୋକ କଥା ବସାନି, ଯିବ ଢାକିଡ଼ି ବାଡ଼େଇବ। ଗୁଣ ଦେଖନ୍ତୁ, ମୁଁ ଆପଣଙ୍କ ଗୁଣର ପରିଚୟ ଦେଇଦେବି। ଏ ଟିକେ ଗାଡ଼ି ଲାଗିଯାଉ, ଗୋଟେ ଗାଡ଼ି ଆକ୍ସିଡେଣ୍ଟ, ତମ ଗୁଣ ଲୋକ ଆସିବ ବାଡ଼େଇବ, କଥା କହିବନି, ବାଡ଼େଇ ସାରିଲା ପରେ କଥା। ରଜଗୁଣ ଲୋକ ବାଡ଼େଇବନି, ଆଗେ ଆଗେ କଥା କହିବ, ତୁ ବଦମାସ, ତୁ ଏମିତି କରୁ ସେମିତି ଦେଖିବୁ ଥାପଡ଼ ଦେବି। ସତଗୁଣ ଲୋକ ଆସିବ ପଚାରିବ, ଆପଣ ଯାହା କଲେ ଠିକ କଲେ, ଏଇଟା କରିବା କାମ? ଦେଖନ୍ତୁ ସେ ଜ୍ଞାନ ଦବ, ଗାଳି ଦବ, ଜ୍ଞାନ ଦବ। ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି, ଆପଣ ଜଣେ ବିବେକୀ ଲୋକ ହେଇକି ପଢ଼ା ଶୁଣା ଲୋକ ହେଇକି ଏମିତି କାମ କରୁଛନ୍ତି, ଆଉ କେବେ ଏମିତି କରିବେନି। ସେ ଗାଳି ଦେଇଗଲା, ଜ୍ଞାନ ଦେଇଗଲା। ଆଗରୁ ସବୁ ଲୋକମାନେ ଏମିତି ଥିଲେ। ସ୍ତ୍ରୀକୁ ସେମିତି କହୁଥିଲେ, ତୁମେ ଏମିତି କାମ କରୁଛ, ଏଇଟା ଠିକ କାମ, ବାପା ଏଥିରେ ଖୁସି ହେବେ? ଏବେ କ'ଣଟା ତୁ କରୁଛୁ ଯେ ତୁମେ ମଣିଷ ଭଳିଆ କାମ କରୁଛୁ? ଏ ତୁମେ ରଜଗୁଣଟା କହିଲା ତା ଦେହରେ ରଜଗୁଣଟା ତିଆରି ହେଲାଣି। ତୁମେ ଯେତେବେଳେ ରଜଗୁଣଟା କହିଲ ତା ଦେହରେ ରଜଗୁଣ ତିଆରି ହେଲାଣି, ତାର ରଜଗୁଣ ରଜଗୁଣ ମାଡ଼ଗୋଳ ଲାଗିଲେ। ଆଉ ଗୁଣ ଗୁଣ ମାଡ଼ଗୋଳ ଲାଗୁଛି, ମାଡ଼ଗୋଳ କିଏ କାହାର ଲାଗୁଛି? ତମ ଗୁଣକୁ ତମ ଗୁଣ ମାଡ଼ଗୋଳ ଲାଗିଲା। ସେ ଯେତେବେଳେ ତୁମକୁ ଜାବଡ଼ା ବସେଇଲା, ତୁମ ହାତ ଉଠିଲା ଜାବଡ଼ା ବସେଇଲା। ଆଉ ରଜଗୁଣ ତୁମେ ତାକୁ ଯେତେବେଳେ ଗାଳି ଦେଇଦେଲ, ସେ ତାକୁ ଗାଳି ଦେଲା। ସତ୍ୟଗୁଣଟା ହବନି। ସତ୍ୟଗୁଣ ସେ ଯେତେବେଳେ ତୁମକୁ ଏମିତି କହିଦେବ, ତୁମେ ଠିକ କରୁଛ ନା ଆଜ୍ଞା ଆମର ଭୁଲ ହେଇଗଲା, ଦେଖ ତା ହାତ ଯୋଡ଼ିଦେବ। କାହିଁକି? ସେ ସତ୍ୟଗୁଣରେ କହିଲା, ତୁମେ ରିଏଲାଇଜ କରିଦେବ ନା ଆଜ୍ଞା ଆମର ଭୁଲ ହେଇଗଲା, ଆମର ଗାଡ଼ି ଚଲା ଭୁଲ ହେଇଗଲା, ମା ଆପଣ ଟିକେ କ୍ଷମା କରିଦେବେ। ଏ ସେ ସତ୍ୟଗୁଣରେ କହୁଛି। ଆଉ ମଣିଷକୁ ସେଇ ଗୁଣ ଗୁଡ଼ା ଚଳଉଛି ନା, ତୁମେ ବିଜ୍ଞାନ ପଢ଼ି ପଢ଼ି କେଉଁ ଆଇଆଇଟିରେ ପଢ଼ିଥାରେ ବାପା, ଏ ଗୁଣ ତୁମକୁ ଖାଇଦେବ। ଆଉ ଏଗୁଡ଼ା ସବୁ ଦିବ୍ୟ ଜ୍ଞାନ, ଏଗୁଡ଼ା ସବୁ ଗୀତା ଭାଗବତରେ ଅଛି। ତେଣୁ ଆମକୁ ପ୍ରଭୁପାଦ କୁହନ୍ତି, ଆମକୁ ଯଦି ଗୋଟେ ଭଲ ମଣିଷ ହେବାକୁ ପଡ଼ିବ, ଆଧ୍ୟାତ୍ମିକ ବ୍ୟକ୍ତି ହେବାକୁ ପଡ଼ିବ, ମିନିମମ୍ ପ୍ଲାଟଫର୍ମ ହିଁ ସତ୍ୱ। ଆମକୁ ଯଦି ଭଲ ମଣିଷ ହେବାକୁ ପଡ଼ିବ, ସମାଜର ଉପକାର କରିବା ପାଇଁ, ଦେଶର ଉପକାର କରିବା ପାଇଁ, ଆଜି ଜାତିର ଉପକାର କରିବା ପାଇଁ, ଆମ ପରିବାରର ଉପକାର କରିବା ପାଇଁ ଜଣକୁ ସାତ୍ବିକ ବ୍ୟକ୍ତି ହେବାକୁ ପଡ଼ିବ। ସାତ୍ବିକ ବ୍ୟକ୍ତିର କଥା, ଚାଲି ଚଳନ, ଆଚରଣ, ବ୍ୟବହାର, ତାର ଅନ୍ୟ ପ୍ରତି ଉପକାର, ସାହାଯ୍ୟ, ସହିଷ୍ଣୁତା ସବୁ ଆସିବ। ସତ୍ୱଗୁଣ ରହିଲେ କ'ଣ? ସତ୍ୱଗୁଣ ପାଇଁ ଆମ ତିନିଟା ଗୁଣ ଭିତରେ ସବୁବେଳେ ଗଣ୍ଡଗୋଳ ଲାଗିଛନ୍ତି, ଚାଲିଛି। ସେ ନେଇ ସେ ଗୁଣ ଗୁଡ଼ାକ ସବୁ ମନକୁ ଚଞ୍ଚଳ କରୁଛନ୍ତି। ସତ୍ୱଗୁଣ ଆସିଲେ ମନ ତାର ସ୍ଥିର ହେଇଯିବ, କହିବ ନା ଏଇଟା କରିବି ଏଇଟା କରିବିନି। ରଜଗୁଣ ଆଇଲେ ତୃଷ୍ଣା ବଢ଼େଇବ ମନକୁ, ତୃଷ୍ଣା, ଏଇଟା ମୋର ଦରକାର, ସେଟା ଦରକାର, ମୋବାଇଲ ଦରକାର, ଘର ଦରକାର, ଗାଡ଼ି ଦରକାର, ମନ ତାର ଏଜିଟେଟ୍ ହେଲା। ତମ ଗୁଣ ଆସିଲେ ହଁ ନିଶା ଖାଇ ବାଡ଼େଇବି ମାରିବି, ସବୁ ଗୁଣ କରୁଛି। ତେଣୁ ଆମକୁ ଏଇ ଯୋଉ କୃଷ୍ଣ ଚେତନାରେ ଆମର ମିନିମମ୍ ସତ୍ୱ, ସେଥିପାଇଁ ପ୍ରସାଦଟା ପାଉଛେ, ଠାକୁରଙ୍କ ନାମ କରୁଛେ।
କାହିଁ ନାମ କରୁଛୁ? ସକାଳୁ ଉଠୁଛେ, ଆପଣମାନେ କେତେବେଳେ ଉଠୁଥିବେ? ଆମ ପିଲାମାନେ ଦେଖିବେ 4ଟାରେ ଉଠିବୁ, ଆମେ 4:30ରେ ଉଠିବୁ। ଯେତେ ଶୋଇଲେ ବି, କାଲି ମୁଁ 11ଟାରେ ଶୋଇଛି, 4ଟାରେ ଉଠିବି। 11:30 ମୋର ଶୋଇଲା ବେଳକୁ 11:30, 4ଟାରେ ଉଠିବି, ନହେଲେ ରଜଗୁଣ ହେଇଯିବା। ଜପ କଲାବେଳେ ଆଉ ମନ ଚଞ୍ଚଳ ହବ। ସକାଳୁ ଉଠୁଛି। Early to bed, early to rise makes you healthy, wealthy and wise. ଇଂଲିଶରେ ଲେଖା ହେଇଛି, ଛୁଆଟେ ବେଳେ ମୁଁ ପଢ଼ିଛି। କାହିଁ କୁହନ୍ତି ହେଲ୍ଦି ହବ? ସତଗୁଣଟା ରହିଲା ନା, ପ୍ରକୃତି ଅମୃତ ତ ଦଉଛି। ସୂର୍ଯ୍ୟ ଉଦୟ ପରେ ଯିଏ ସ୍ନାନ କରିବ, ଯିଏ ଉଠିବ, ତାର ସେଲ୍ସ ଗୁଡ଼ାକ, ତାର ଯୋଉ ବଡିରେ ଯୋଉ କ'ଣ କହୁଛ ତ ଜୀବକୋଷ ଗୁଡ଼ାକ ଅଛନ୍ତି, ସେଗୁଡ଼ା ସବୁ ଆଣ୍ଟି ହେଇଯିବ। ତାଙ୍କୁ ସକାଳୁ ଥଣ୍ଡା କରିବାର ଅଛି। ସୂର୍ଯ୍ୟ ଉଠିବା ପୂର୍ବରୁ ସ୍ନାନ କରିଦିଅନ୍ତି ସେଥିପାଇଁ ତ ସେ ସେଲ୍ସ ଗୁଡ଼ା ସବୁ ଥଣ୍ଡା ହେଇଯିବ। ଆମର କେତେ ଶାସ୍ତ୍ର, ମୁଁ ଶାସ୍ତ୍ର ତ କିଛି ଆପଣଙ୍କୁ କହିନି। ଅମୃତ ସ୍ନାନ ଅଛି, ବିଷ ଅମୃତ ସ୍ନାନ କ'ଣ, ସ୍ନାନ କେତେ ପ୍ରକାର ଅଛି ପୁଣି ଦେଖିବେ। ଆହାର ଏଇସବୁ ରାଜସିକ ତାମସିକ ଆହାର ହେଇଗଲା। ରାସ୍ତା କଡ଼ରେ ସେଗୁଡ଼ା ସବୁ ଗୁପଚୁପ ଫୁପଚୁପ ବିକ୍ରି ହୋଇ ଦୋଳି ପଡୁଛି, ସବୁ ସେ ତେନ୍ତୁଲି ପାଣି ଗୁଡ଼ା ସବୁ ଖାଇ ପକଉଛି। କ'ଣ ଗୁପଚୁପ, ପାଠ ପଢୁଛନ୍ତି ଗୁପଚୁପ ଖାଇବେ, ପିଜା ଖାଇବେ। ଏଇଟା ଗରମ ଦେଶଟା, ଆମେ ଗ୍ରୀଷ୍ମ ପ୍ରଧାନ, ଆମର ପଖାଳ ଆଳୁ ଭର୍ତ୍ତା ଖାଇବା ଲୋକ, ବର୍ତ୍ତମାନ ପିଜା ପାସ୍ତା ଖାଇବେ, ଆଉ ରଜଗୁଣଟା ପଡ଼ିବନି। ତୁମକୁ ଜିଭକୁ ଭଲ ଲାଗୁଥିବ ଖାଇ ଦଉଛ, ଶରୀରରେ ଗୁଣ ବଢ଼ିଲାଣି, ରଜଗୁଣ ତମ ଗୁଣ ବଢ଼ିଲାଣି। ସେଇ ଶିକ୍ଷା ଗୁଡ଼ାକ ଆମର ଯାହାର ରୋଷେଇ କରିବେ, ଭଗବାନ ଭୋଗ ଲଗେଇବେ, ସତ୍ୱଗୁଣ ବଢ଼ିବା ପାଇଁ ଏସବୁ କରାହେଉଛି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ମୋର ତ ସମୟ ହେଲାଣି, ମୁଁ ଆହୁରି ଯିବି 200 କିଲୋମିଟର। ଆଉ ପ୍ରଭୁ ମୋତେ ସବୁବେଳେ କୁହନ୍ତି, କ'ଣ ବାବାଙ୍କ ନାଁ? ଜଗତଗୁରୁ। वो मेरे पीछे हर समय पड़ते हैं, महाराज आइए। ମୁଁ ଏତେ ବ୍ୟସ୍ତ ମୋର ଜୀବନ କୁହନ୍ତୁନି, ଆଜି ଏଠି ଯିବି, କାଲି ସେଠି ଯିବି, ମଝିରେ ବି ଟିକେ ଶରୀରକୁ ନିଜର ପଢ଼ା ଅଛି, ସାଧନ ଅଛି। ମୁଁ 5 ତାରିଖ ଆସିବା, 10 ତାରିଖ ଆସିବା, ନା ମୁଁ ଏଇ 15 ଆଉ ସମୟ ହେଉନି, ମୁଁ ଯିବି। ତ ଆପଣମାନେ ନିଜ ଜୀବନରେ ଏଗୁଡ଼ିକୁ ଆଚରଣ କରନ୍ତୁ, ଅନ୍ୟକୁ ବି ଶିଖାନ୍ତୁ, ଭଗବାନ ଖୁସି ହେବେ। ଯେଉଁମାନେ ଦୁଃଖରେ ରହୁଛନ୍ତି, ପ୍ରଭୁପାଦ ଖୁସି ହେବେ। ତେଣୁ ପ୍ରସାଦ ଟିକେ ସବୁବେଳେ ଚାହିଁବେ ସାତ୍ୱିକ ଆହାର କରିବା ପାଇଁ। ଯଦି ଆପଣଙ୍କର ପ୍ରସାଦ ପ୍ରୋବ୍ଲେମ୍ ହେଉଛି, ମନ୍ଦିର ଆସିକି କହିଦେଲେ, ଆମର ରୋଷେଇ ହେଉନି।
ଆଜ୍ଞା।
ଆଜି ଆପଣ ଘରେ କେହି ନାହାନ୍ତି, ଆପଣ ଡିବୁଟି ଯାଇଛନ୍ତି, କହିଦେ ପ୍ରଭୁଜୀ ମୁଁ ପ୍ରସାଦ ଆସିବେ, କୁକିଂରେ ହେଲ୍ପ କରିଦେବେ, ପ୍ରସାଦ ଟିକେ ପାଇଦେଇକି ଚାଲିବେ। ଜୀବନରେ ଦେଖନ୍ତୁ, ଜୀବନରେ କି ଆମେ ଭଗବାନଙ୍କୁ ନ ପାଇପାରିଲେ ବି ଆମେ ଗୋଟେ ଜୀବନରେ ଜାଣିବା ଯେ ପ୍ରକୃତରେ ସତ୍ୟଟା କ'ଣ, ଏ ଜୀବନର ମୂଲ୍ୟଟା କ'ଣ। ଜଣେ ଭକ୍ତ ଜାଣେ, ସେ ଜାଣେ ମୁଁ ପ୍ରଭୁଙ୍କୁ ପାଇପାରିବିନି, ମୋର ବହୁତ ଖରାପ ଗୁଣ ଅଛି, ମୋ ଜୀବନରେ ବହୁତ ମୁଁ ପାପ କରିଛି ବା ପୂର୍ବ ଜନ୍ମ ମୋର ସେମିତି ନାହିଁ, କିନ୍ତୁ ସତ୍ୟ ହେଉଛନ୍ତି ଭଗବାନ, ସତ୍ୟ ହେଉଛନ୍ତି ତାଙ୍କର ନାଁ। ଗୋଟେ ଭକ୍ତ ଏତିକି ଜାଣେ, ତାଙ୍କ ବିନା ମୋତେ ସୁଖ ମିଳିବ ନାହିଁ। ସେ ପ୍ରଭୁଙ୍କୁ ନ ପାଇଲେ ବି ସେ ଏତିକି ଜାଣେ। ତ ମୁଁ ଏଠି କଥାକୁ ବିଶ୍ରାମ ଦେଉଛି। ଆପଣମାନେ ଟିକେ ଗୀତା ପଢ଼ୁଥିବେ, ଭାଗବତ ବି ଅଛନ୍ତି ପଢ଼ୁଥିବେ। ଯାହାର କିଛି ଅସୁବିଧା ହେବ ପ୍ରଭୁଙ୍କୁ ସବୁ ଜଗତଗୁରୁ ପ୍ରଭୁଙ୍କୁ କହିବେ, ତୁକାରାମ ପ୍ରଭୁ ଏଠି ରହୁଛନ୍ତି। ଆଉ ହରିନାମ ଟିକେ କରିବେ ସବୁବେଳେ, ଗୋଟେ ମାଳା ହଉ ଦି ମାଳା ହଉ। ବାହାରେ କଲେ କି ଲୋକମାନେ ଆପଣ ସମାଲୋଚନା କରିବେ, ଇଏ ଗୋଟେ ଆବାଜ ହେଇଗଲାଣି ଇସ୍କନ ଯାଇକି ପୁଣି ଇଏ ଗୋଟେ ମାଳି ଧରିଲେ। ଆପଣ ଠାକୁର ଘରେ ରଖିଦେବେ ବାସ୍। ମାଳାରେ ଗୋଟେ ମାଳାରେ କାହିଁ କରାଯାଏ? ମାଳାରେ କଲେ ଆପଣ ଜାଣିଦେବେ ଆପଣଙ୍କ ମନ ଚଞ୍ଚଳ ହେଉଛି କି ନାହିଁ।